ଓକେ, ସୋ ମୁଁ ଆପଣମାନଙ୍କୁ କହିଥିଲି କି ପ୍ରିଭିୟସ ଡେରେ କି ଆଜି ଆମେ ଗୋଟେ ବ୍ରୋକରେଜରେ ଆମେ ଗୋଟେ ଡେମୋ ଆକାଉଣ୍ଟ ଓପେନ କରିବା, ଗୋଟେ ୱେଲ୍ ବ୍ରୋକରରେ, ଯୋଉ ବ୍ରୋକରେଜ କି ଆମେ ୱାର୍କ କରିବା ଆଗକୁ ଯାଇକି। ସୋ ମୁଁ ଆପଣମାନଙ୍କୁ କହିଥିଲି କି ଆମେ କୋଉ ବ୍ରୋକରେଜରେ କାମ କଲେ ବେଟର ରହିବ। ଆପଣଙ୍କୁ ଜଷ୍ଟ ଖାଲି କହିଥିଲି କି ଗୋଟେ ଭଲ ବ୍ରୋକର ଆମକୁ ଚୁଜ୍ କରିବାର ଅଛି। କୋଉ ପ୍ରକାର ବ୍ରୋକର ଆମକୁ ଦରକାର ନା ଡିସକାଉଣ୍ଟ ବ୍ରୋକର, ଯୋଉଥିରେ କି ଚାର୍ଜେସ୍ କମ ଥିବ। ଆଉ କେତେ ପ୍ରକାର ଚାର୍ଜେସ୍ ବ୍ରୋକରେଜର ଲାଗୁଛି, କେତେ ପ୍ରକାର ଚାର୍ଜେସ୍ ଲାଗୁନି, ମୁଁ ଆପଣଙ୍କୁ ପ୍ରିଭିୟସ ଡେରେ ମୁଁ ଡିଟେଲ୍ସ ମୁଁ ଆପଣଙ୍କୁ କହିଥିଲି। ଓକେ, ସୋ ବ୍ରୋକରର ଚାର୍ଜେସ୍, ଚାରି ପ୍ରକାର ଚାର୍ଜେସ୍ ପ୍ରାୟତଃ ବ୍ରୋକର ଚାର୍ଜ କରୁଛନ୍ତି, ଯୋଉଟା କି ଟ୍ରେଡିଂ ଚାର୍ଜେସ୍, ଏଭ୍ରି ଟ୍ରେଡରେ ଚାର୍ଜ ଲାଗୁଛି, then spread charges, then swap charges, then deposit and withdrawal ରେ କିଛି କମିଶନ ରହୁଛି, ଯୋଉଟା କି ଡିପୋଜିଟ ଯଦି ଆମେ ଦଉଛେ 83, ତ ୱିଡ୍ରାଲ ଆମକୁ 80 ରୁପିସ୍ କିମ୍ବା 82 ରୁପିସ୍, ଆଉ 2 ଟଙ୍କା 3 ଟଙ୍କା ଡିଫରେନ୍ସରେ ଆମକୁ ୱିଡ୍ରାଲ ମିଳୁଛି। ସୋ ଏମିତି କିଛି ବ୍ରୋକର ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି କି ଯୋଉ ବ୍ରୋକରରେ କି ଚାର୍ଜ ବହୁତ କମ ଥିବ। ୟାନି କି ମୁଁ ଯୋଉ ଗୋଟେ ବ୍ରୋକର ୟୁଜ କରୁଛି, ଯୋଉ ବ୍ରୋକର ନାଁ ହଉଛି ୟା ମାର୍କେଟ ଲିମିଟେଡ, ଯାହାର ଅନଲି ସ୍ପ୍ରେଡ ଚାର୍ଜେସ୍, ସିଏ ବି 0.8 ରୁ ଆରମ୍ଭ କରିକି ହାର୍ଡଲି 2 ପିପ୍ ପର୍ଯ୍ୟନ୍ତ ତାର ସ୍ପ୍ରେଡ ଚାର୍ଜେସ୍ ରହିଛି। ଦେନ୍ ବାକି ସବୁତକ ଚାର୍ଜେସ୍ ତାର ଫ୍ରି ଅଛି। ଚାଲନ୍ତୁ ମୁଁ ଦେଖେଇବାକୁ ଚାହିଁବି। ଆମେ ସେଇ ବ୍ରୋକରରେ ଆକାଉଣ୍ଟ ଓପେନ କରିବା, ତାକି ବ୍ରୋକରରେ ଆକାଉଣ୍ଟ ଓପେନ କରି ଆମେ ଡେମୋ ଟ୍ରେଡ କରିବା, ଡେମୋ ଆକାଉଣ୍ଟ ଓପେନ କରିବା। ପ୍ରଥମ ହେଲା ଟ୍ରେଡିଂ ଫି ବା ଟ୍ରେଡିଂ ଚାର୍ଜେସ୍, ସେକେଣ୍ଡରେ ଆସୁଛି ତାର ସ୍ପ୍ରେଡ ଚାର୍ଜେସ୍, ଦେନ୍ ଥାର୍ଡରେ ଆସୁଛି ତାର ସ୍ୱାପ୍ ଚାର୍ଜେସ୍, ଦେନ୍ ଫୋର୍ଥରେ ଆସୁଛି ତାର ଡିପୋଜିଟ୍ and withdrawal. ତ ଡିପୋଜିଟ୍ ଆଣ୍ଡ ୱିଡ୍ରାଲ ଚାର୍ଜେସ୍ ଲାଗୁଛି। ତ ଏଇ ଚାର୍ଜେସ୍ ଯୋଉ ଲାଗୁଛି ଏତିକି, ଏଇ ଚାର୍ଜେସ୍ ଭିତରେ ଯଦି ଆମେ ଦେଖିବା ତ ୟା ମାର୍କେଟ ଲିମିଟେଡ ଅନଲି ସ୍ପ୍ରେଡ ଚାର୍ଜେସ୍ ନେଉଛି, ବାକି କୌଣସି ଚାର୍ଜେସ୍ ନାହିଁ। ଟ୍ରେଡିଂ ଚାର୍ଜେସ୍ ପୁରା ଫ୍ରି, ସ୍ୱାପ୍ ଚାର୍ଜେସ୍ ବି ଫ୍ରି। ଆଉ ଡିପୋଜିଟ୍ ୱିଡ୍ରାଲ ଟି ଯେବେ ଯୋଉ ଦିନର ଗୁଗଲ ପ୍ରାଇସ୍ ଯାହା ଅଛି, ଏକ୍ସାମ୍ପଲ ଆଜିର ଗୁଗଲ ପ୍ରାଇସ୍ କଣ ଅଛି ଆମେ ଦେଖିନେବା। 1 USD to INR, 1 to INR. ଆଜିର ଗୁଗଲ ପ୍ରାଇସ୍ ହଉଛି 82.66 ପଇସା। ଓକେ, 82.66 ପଇସା। ଅର୍ଥାତ୍ ଆଜି ଯଦି ଆପଣ ଡିପୋଜିଟ କରିବେ, ଯାହା ବି ଡିପୋଜିଟ କରିବେ, 82.66 ପଇସା ହିସାବରେ ଆପଣଙ୍କୁ ଡଲାର ମିଳିବ। ଯଦି ୱିଡ୍ରାଲ ବି କରୁଛନ୍ତି ତ ଏଇ ପ୍ରାଇସ୍ ହିସାବରେ ଆପଣଙ୍କୁ ୱିଡ୍ରାଲ ମିଳିବ। ତ ଏକ ପଇସା ବି ଏପଟ ସେପଟ ହେବାର ଚାନ୍ସ ନାହିଁ। This is Google price. Sridhar Sahu sir, ହଁ ସାର୍, ବ୍ରୋକରେଜ ଲିଙ୍କ ମୁଁ ଆପଣଙ୍କୁ ସେୟାର କରିବି, କେମିତି ଆକାଉଣ୍ଟ ଓପେନ କରାଯିବ ମୁଁ ଆପଣଙ୍କୁ ଆଜି ଡିଟେଲ୍ସ କହିବି, ଜଷ୍ଟ ୱେଟ୍ କରନ୍ତୁ। ଓକେ, ଆମେ ବ୍ରୋକରେଜ କୁ ଯିବା। ଏଇ ଚାର୍ଜେସ୍ ଭିତରେ ଅନଲି ଆପଣ ପାଇପାରିବେ only spread charges, other charges ଆପଣଙ୍କୁ ଲାଗିବ ନାହିଁ, ଅନଲି ସ୍ପ୍ରେଡ ଚାର୍ଜେସ୍ ଲାଗିବ। ସିଏ ବି 1 ପିପ୍ ଟୁ ଆରମ୍ଭ କରିକି ହାର୍ଡଲି 2.5 ପିପ୍ ପର୍ଯ୍ୟନ୍ତ ଆପଣଙ୍କୁ ସ୍ପ୍ରେଡ ଚାର୍ଜେସ୍ ରହିବ। ଓକେ, ସୋ ସେଇ ବ୍ରୋକରେଜ କୁ ଆପଣ ପାଇପାରିବେ। ମୁଁ ତ ଅଲରେଡି ଓପେନ କରିଥିଲି, ବଟ୍ ଚାଲନ୍ତୁ ମୁଁ ଓକେ, ମୁଁ ନେଲି। ଏଠି ଆପଣ ଟାଇପ କରିଦେବେ ୟା ମାର୍କେଟ ଲିମିଟେଡ, YA market, ତ ପଳେଇଲା yamarket.com। ଦେଖନ୍ତୁ, yamarkets.com, ୟା ମାର୍କେଟ୍ସ, ଓକେ, yamarkets.com।
ଯଦି ଆପଣ କ୍ଲିକ୍ କରିଦଉଛନ୍ତି, ତ ଆପଣଙ୍କୁ ୟା ମାର୍କେଟ୍ସ ର ଇଏ ହେଲା ତାର ମେଇନ ୱେବସାଇଟ, ତାର ହୋମ ପେଜ ଆପଣ ଦେଖିପାରୁଛନ୍ତି। This is the Yeah Markets Limited ର ହୋମ ପେଜ। ତ ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ କେମିତି କରିବାକୁ ପଡିବ, କେମିତି ଆପଣ କରିବେ, ଆମେ ଡିଟେଲ୍ସ ଆଜି ଆଲୋଚନା କରିବା। ତ ଫାର୍ଷ୍ଟ ଅଫ ଅଲ୍ ଆମେ ଦେଖିବା, ଇଏ ହେଲା ହୋମ ପେଜ। ଏଠି କ୍ଲିକ୍ କଲେ ହୋମ ପେଜ ହିଁ ରହିବ। ଦେନ୍ ଏବାଉଟ ଯଦି ଆପଣ ଦେଖିବେ, ୟା ମାର୍କେଟର ଏବାଉଟ କଣ, ରେଜୁଲେସନ କୋଉଠି କଣ ହେଇଛି, ଆପଣ ଚେକ୍ କରିପାରିବେ। ହଁ, ୱାଇ ଟ୍ରେଡ୍ ଇନ୍ ଫରେକ୍ସ ତାର, ହଁ, ତ ଫ୍ରିକ୍ୱେଣ୍ଟଲି ଆସ୍କ କ୍ୱେଶ୍ଚିନ୍ ଆପଣ ଏଠି ଚାଟ୍ କରିପାରିବେ। ଆସ୍କ କ୍ୱେଶ୍ଚିନ୍ ତାଙ୍କର ସପୋର୍ଟ ସିଷ୍ଟମ ଏଠି ସବୁ ରହିଛି। ଦେନ୍ ଆପଣ ଦେଖିପାରୁଛନ୍ତି, ଦେନ୍ ପ୍ରଡକ୍ଟସ ରେ ଆସିବ forex, commodity, index, crypto currency। ହଁ, ତ ଏଇ ଉପରେ ଆପଣ ସବୁ ଟ୍ରେଡ କରିପାରିବେ। ଫରେକ୍ସ ରେ, କମୋଡିଟିଜ ରେ, ଇଣ୍ଡେକ୍ସ ରେ, କ୍ରିପ୍ଟୋ କରେନ୍ସି ରେ ବି ଆପଣ ଟ୍ରେଡ କରିପାରିବେ। ସୋ ଯଦି ଆପଣ ଟ୍ରେଡର୍ସ ରେ ଯଦି କ୍ଲିକ୍ କରିବେ, ଆକାଉଣ୍ଟ ଟାଇପ ଆପଣଙ୍କୁ ବହୁତ ସାରା ଆକାଉଣ୍ଟ ଟାଇପ ଆପଣଙ୍କୁ ମିଳିଯିବ। ଯଦି ଦେଖିବା ତ ଆକାଉଣ୍ଟ ଟାଇପ ରେ ଦେଖନ୍ତୁ, ଅଲ୍ଟିମେଟ, ଷ୍ଟାଣ୍ଡାର୍ଡ ଆଉ ରୟାଲ, ଇସିଏନ। ତ ଚାରି ପ୍ରକାର ଆକାଉଣ୍ଟ ରହିଛି। ତ ସେଇ ହିସାବରେ ଆପଣଙ୍କର ସ୍ପ୍ରେଡ ଚାର୍ଜ ସେଠି ରହୁଛି, କୋଉ ଆକାଉଣ୍ଟରେ କେମିତି ଆପଣଙ୍କର ରହୁଛି। ତ ଅଲ୍ଟିମେଟରେ ମିନିମମ୍ $10 ଆପଣ ଡିପୋଜିଟ କରି କାମ କରିପାରିବେ। ଷ୍ଟାଣ୍ଡାର୍ଡରେ ମିନିମମ୍ ଆପଣ ଡିପୋଜିଟ $500। ରୟାଲ ଆକାଉଣ୍ଟରେ ଆପଣ ମିନିମମ୍ ଆପଣ $2500 ଆପଣ ଡିପୋଜିଟ କରି କାମ କରିପାରିବେ। ଇସିଏନ ରେ ଆପଣ ମିନିମମ୍ $5000 ଆପଣ ଡିପୋଜିଟ କରିକି କାମ କରିପାରିବେ। ଯଦି ସ୍ପ୍ରେଡ ଦେଖିବା, ତାହେଲେ ଅଲ୍ଟିମେଟରେ ଆପଣଙ୍କର 1.8 pips, okay, 1.8 pips ଅଛି। ଆଉ ଷ୍ଟାଣ୍ଡାର୍ଡ ଆପଣଙ୍କର ରହୁଛି ଯୋଉଟା କି 1.5 ପିପ୍ସ, ରୟାଲ ରେ 1 ପିପ୍ ଆଉ ଇସିଏନ ରେ 0.1 ପିପ୍। ଆପଣ ଏଠି ଇସିଏନ ଆକାଉଣ୍ଟରେ ଆପଣ ବହୁତ ସ୍ପ୍ରେଡ ଚାର୍ଜ ବହୁତ କମ ପାଇପାରିବେ। ସୋ ଲାଇକ୍ this ଆପଣ ଆକାଉଣ୍ଟର ଡିଟେଲ୍ସ, ଆପଣ ଚାରି ପ୍ରକାର ଆକାଉଣ୍ଟ ଏଠି ଆପଣ ପାଇପାରିବେ। ଓକେ, ସୋ ଏଇଭଳି ଆପଣ ୟାର ଡିଟେଲ୍ସ ଆପଣ ଚେକ୍ କରିପାରିବେ। ପ୍ଲାଟଫର୍ମରେ ଟ୍ରେଡରେ କ୍ଲିକ୍ କରିକି account type, funding option ଆପଣଙ୍କର ଏଠି ଫୋନ ପେ, ଗୁଗଲ ପେ, ପେଟିଏମ ଆପଣ ଦ୍ୱାରା ଆପଣ ପେମେଣ୍ଟ କରିପାରିବେ, ଦେଖିପାରୁଛନ୍ତି ସବୁ ପ୍ରକାର। ପୁଣି ଆପଣ କ୍ରିପ୍ଟୋ କରେନ୍ସି ଦ୍ୱାରା ବି ଆପଣ ପେମେଣ୍ଟ କରିପାରିବେ। ସୋ ପେୟୁ ମନି, ପୁଣି ପେଟିଏମ, କ୍ୱିକ୍ ପେଟିଏମ ନେଇକି ଆପଣ କରିପାରିବେ। ଏଠି ଫୋନ ପେ, ଗୁଗଲ ପେ ବି କରିପାରିବେ ପେୟୁ ମନିକୁ ଯାଇକି। ସୋ ଦେନ୍ ପ୍ଲାଟଫର୍ମ କୁ ଗଲେ ଆମର MT5 and MT4, MT4 and MT5 ଦୁଇଟା ଯାକ ଅଛି, ଯୋଉଟା କି ଆଇଫୋନ ପାଇଁ ବି, ଆଣ୍ଡ୍ରଏଡ ପାଇଁ ବି ଏଣ୍ଡ ଡେସ୍କଟପ୍ ଭର୍ସନ ବି ଆପଣ ଟ୍ରେଡ କରିପାରିବେ MT5। ଆମେ ଯେହେତୁ MT5 ହଉଛି ଗୋଟେ advance version, so latest version, so MT5 ଆମେ ୟୁଜ କରୁଛୁ ସବୁ। ସୋ ଆପଣ ବି MT5 use କରିପାରିବେ। ସୋ MT5 ରେ ଆପଣ ରେଜିଷ୍ଟର କରିନେବେ। ସୋ ଦେନ୍ ଆସିଲା ପ୍ରମୋସନରେ ଯଦି ଆପଣ ଦେଖିବେ, double IB commission contest, okay। ବର୍ତ୍ତମାନ ଆଇବି କମିଶନ କଣ୍ଟେଷ୍ଟ ଚାଲିଛି, ବାକି ସବୁ ତକ ଏକ୍ସପାୟାର ହେଇଛି। ଏଠି ସବୁ କଣ୍ଟେଷ୍ଟ କିଛି ଅଫର ଥାଉଛି, ଆପଣ ଚେକ୍ କରୁଥିବେ। ଏଜୁକେସନ ପ୍ରୋଗ୍ରାମ ଯଦି ଯିବେ, ତାହେଲେ ଆପଣ ଏଠି ଏଜୁକେସନ ବି ପାଇବେ। ୱିକଲି ଗୋଟେ ଗୋଟେ ଏଠି ୱେବିନାର ବି ହଉଛି ଟ୍ରେଡିଂ ଉପରେ, ବେସିକ ଉପରେ କ୍ଲାସେସ୍ ଆପଣ ଏଠି ଫ୍ରିରେ ପାଇପାରିବେ। ଇଣ୍ଡିଆ ପାଇଁ ହିନ୍ଦୀରେ କ୍ଲାସେସ୍ ହଉଛି। ଦେନ୍ ଏଠି କଣ୍ଟେଷ୍ଟ, ବହୁତ କିଛି କଣ୍ଟେଷ୍ଟ ଆସୁଛି। ଦେନ୍ ବ୍ଲଗ୍ସ, କଣ୍ଟାକ୍ଟ, ଆପଣ ତାର ଫେସବୁକ୍ ପେଜ ଜଏନ୍ କରିପାରିବେ, Twitter account, YouTube channel join କରିପାରିବେ। ସୋ ଆପଣ ତାକି ଆପଣ କେମିତି ଡିପୋଜିଟ ୱିଡ୍ରଲ ବି ଆପଣ ଏଠୁ ଜାଣିପାରିବେ ୟୁଟ୍ୟୁବ ଚ୍ୟାନେଲ ଜଏନ୍ କରିକି ବି। ସୋ ଦେନ୍ ଆମେ ଏଠି ରେଜିଷ୍ଟ୍ରେସନ କେମିତି କରିବା? ଓକେ, ରେଜିଷ୍ଟ୍ରେସନ କରିବା ପାଇଁ ଆପଣ ଦେଖିପାରୁଛନ୍ତି, ଇଏ ହେଲା iOS ଅଛି। ଦେନ୍ ନ୍ୟୁ CRM, ଏବେ ନ୍ୟୁ ତାର ୱେବସାଇଟ କାମ ଚାଲିଛି। ନ୍ୟୁ ଏବେ ଯୋଉ ଓଲ୍ଡ ପ୍ରୋଜେକ୍ଟ ଅଛି, ୟାକୁ ନ୍ୟୁ CRM କୁ ଟ୍ରାନ୍ସଫର ହେଇନି, ହେବ। ସୋ ଇଏ ତେଣୁ ଶୋ କରୁଛି, ଆଗରୁ ଶୋ କରୁନଥିଲା। ଏବେ ତାର କାମ ଚାଲିଛି, ୱେବସାଇଟ କାମ ଆଉ ଟିକେ ଡେଭଲପମେଣ୍ଟ କାମ ଚାଲିଛି। ସୋ ଓଲ୍ଡ ଆକାଉଣ୍ଟ ସବୁ ତକ ଏଠି ନ୍ୟୁ CRM କୁ ଟ୍ରାନ୍ସଫର ହେବ, ହେଇନି। ଦେନ୍ କପି ଟ୍ରେଡିଂ ଏଠି ଅପରଚୁନିଟି ଅଛି। ଆପଣ କପି ଟ୍ରେଡିଂ ସର୍ଭିସ ଆପଣ ପାଇପାରିବେ ଆଉ ଆପଣ କପି ଟ୍ରେଡିଂ ସର୍ଭିସ ଆପଣ ନିଜେ ବି ଦେଇପାରିବେ। ଆପଣ ମାଷ୍ଟର ଆକାଉଣ୍ଟ ଓପେନ କରିକି MT5 ରେ ଆପଣ ମାଷ୍ଟର ଆକାଉଣ୍ଟ ଓପେନ କରିକି ଆପଣ କପି ଟ୍ରେଡିଂ ସର୍ଭିସ ଆପଣ ଅନ୍ୟମାନଙ୍କୁ ଦେଇପାରିବେ, ନିଜେ ବି ଆପଣ ଅନ୍ୟଠୁ କପି ଟ୍ରେଡିଂ ସର୍ଭିସ ଆପଣ ନେଇପାରିବେ। ଦେନ୍ ଏଠି ଯୋଉ ଆସିଲା ଲଗ୍ଇନ୍, ଓକେ, ଦେନ୍ ଆସିଲା ଲଗ୍ଇନ୍। ଏଠି ଆପଣ କ୍ଲିକ୍ କରିକି ଆପଣ ରେଜିଷ୍ଟ୍ରେସନ କରିପାରିବେ। ସୋ ଏଠି କ୍ଲିକ୍ କରିକି ଆପଣ ରେଜିଷ୍ଟର କେମିତି କରିବେ? ଆପଣଙ୍କୁ ଲଗ୍ଇନ୍ ଉପରେ ଜଷ୍ଟ କ୍ଲିକ୍ କରିବାକୁ ପଡିବ। ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଚାରିଟା ଅପସନ ଆସୁଛି। ଗୋଟେ ହେଲା MT5 login. ଯଦି ଆଗରୁ ଆପଣ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ MT5 login ରେ କ୍ଲିକ୍ କରି ଆପଣ ଲଗ୍ଇନ୍ କରିବେ। ଅଦରୱାଇଜ ଆପଣ MT5 register ରେ କ୍ଲିକ୍ କରିବେ, ରେଜିଷ୍ଟ୍ରେସନ କରିବେ। ଯଦି ଆପଣ MT4 use କରିବା ପାଇଁ ଚାହାନ୍ତି, ତାହେଲେ ଆପଣ MT4 login, ଯଦି ଆଗରୁ MT4 account ଅଛି। ଯଦି MT4 ରେ ନ୍ୟୁ ୟୁଜର ହେବାକୁ ଚାହୁଁଛନ୍ତି, ତାହେଲେ MT4 ରେ ରେଜିଷ୍ଟ୍ରେସନ କ୍ଲିକ୍ କରିବେ।
ଯେହେତୁ ଆମେ ସବୁ MT5 ରେ କାମ କରୁଛୁ, ତ ମୁଁ MT5 ରେ ମୁଁ ରେଜିଷ୍ଟ୍ରେସନ ପ୍ରୋସେସଟା ବତେଇ ଦଉଛି, ବଟ୍ ସବୁ ଦିଟା ଯାକ ସେମ୍ ପ୍ରୋସେସ, କିଛି ଅଲଗା ନୁହେଁ। ଓକେ, ସୋ ମୁଁ MT5 ରେଜିଷ୍ଟରରେ ମୁଁ କ୍ଲିକ୍ କରୁଛି। MT5 ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଦେଖନ୍ତୁ, MT5 ର ରେଜିଷ୍ଟ୍ରେସନ ପେଜ ଓପେନ ହେଇଯିବ ଏଇଭଳିଆ। ଓକେ, ଏଇଭଳିଆ ପେଜ ଓପେନ ହେଇଯିବ, ଦେଖିପାରୁଛନ୍ତି। ଓକେ, ରେଜିଷ୍ଟ୍ରେସନ ପେଜ ଦେଖନ୍ତୁ, ଏଠି ଅଛି ଅଲରେଡି। ଏଠି ଇମେଲ ମାଗୁଛି, ମୁଁ ଇମେଲ ଦେଇଛି mrutyunjaypradhan888@gmail.com। Okay, ଏଇଭଳି ଆପଣ ଏଠି ଇମେଲ ନିଜର ପକେଇବେ। ଏଠି ଆପଣ ନିଜର ଇମେଲ ପକେଇବେ ଏଇ ଜାଗାରେ। ଦେନ୍ ଆପଣଙ୍କର ଏଠି କଣ୍ଟାକ୍ଟ ନମ୍ବର, ଦେନ୍ ଆପଣଙ୍କର କଣ୍ଟାକ୍ଟ ନମ୍ବର। ତା ପୂର୍ବରୁ ଧ୍ୟାନ ଦେବେ, ଏଇଟା ଇଣ୍ଡିଆ ଚୁଜ୍ ଅଛି କି ନାଇଁ। ନାଇଁ ତ ଆପଣ ଅପସନରେ କ୍ଲିକ୍ କରିକି ଆପଣ ଏଠି ଆଇ ବା ଇଣ୍ଡିଆ ଆପଣ ଚୁଜ୍ କରିଦେବେ, +91। ଓକେ, ଦେନ୍ ପାସୱାର୍ଡ। ଏଠି ଆପଣ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ କ୍ରିଏଟ କରିବେ। ଲେଖିଛି ଦେଖନ୍ତୁ ଷ୍ଟ୍ରଙ୍ଗ, ମୁଁ ଷ୍ଟ୍ରଙ୍ଗ ପାସୱାର୍ଡ କ୍ରିଏଟ କରିଛି। ଷ୍ଟ୍ରଙ୍ଗ ପାସୱାର୍ଡ କେମିତି, ଚାଲନ୍ତୁ ମୁଁ ଦେଖେଇ ଦଉଛି। ମୃତ୍ୟୁଞ୍ଜୟ 888 L, ଅର୍ଥାତ୍ ଫାର୍ଷ୍ଟ ଲେଟରଟା କ୍ୟାପିଟାଲ ଅଛି, ଦେନ୍ ମୃତ୍ୟୁଞ୍ଜୟ ପୁରା ନାଁଟା ଲେଖା ହେଇଛି, ଦେନ୍ ନମ୍ବର ବି ଅଛି, ଦେନ୍ କିଛି ସିମ୍ବଲ ବି ଆଡ୍ ଅଛି। ତ ଏଇଭଳି ଯଦି ଆପଣ ମଲ୍ଟିପଲ ଆଡ୍ କରି ଯଦି ପାସୱାର୍ଡ ଦେବେ, ତାହେଲେ ପାସୱାର୍ଡ ଷ୍ଟ୍ରଙ୍ଗ ହବ। ଯଦି ସେମ୍ 123 ଖାଲି ନମ୍ବର ଦେବେ, ତ ସିଏ ଷ୍ଟ୍ରଙ୍ଗ ହବ ନାହିଁ। କିମ୍ବା ସେମ୍ ଖାଲି ଯଦି ଅନଲି ସ୍ମଲ ଲେଟର କିମ୍ବା ଖାଲି କ୍ୟାପିଟାଲ ଲେଟର ଯଦି ଆପଣ ନାଁ ଲେଖିବେ, ତ ସିଏ ବି ଷ୍ଟ୍ରଙ୍ଗ ହବନି। ତ ଆପଣଙ୍କୁ ଗୋଟେ ମିକ୍ସିଂ ରେ ଆପଣଙ୍କୁ ଦେବାକୁ ପଡିବ ଷ୍ଟ୍ରଙ୍ଗ ଗୋଟେ ପାସୱାର୍ଡ ଟେ। ଓକେ, ଦେନ୍ ଏଠି ଆପଣଙ୍କର ଫାର୍ଷ୍ଟ ନେମ୍ ଆଉ ଲାଷ୍ଟ ନେମ୍। ଓକେ, ଯଦି ଆପଣଙ୍କ ମଝିରେ ଯଦି ଲାଗୁଛି କୁମାର ଲାଗୁଥିବ, ତ ଆପଣ ଫାର୍ଷ୍ଟ ନେମ୍ ରେ ହିଁ କୁମାର ଲଗେଇଦେବେ ୱିଥାଉଟ୍ ଏନି ସ୍ପେସ୍। ସ୍ପେସ୍ ଦେବେ ନାହିଁ। ନାଁ ଲେଖି ସାରିଲା ପରେ ବି କୌଣସି ସ୍ପେସ୍ ଲଗେଇବେ ନାହିଁ, ସ୍ପେସ୍ ଜମା ଦେବେ ନାହିଁ। ସ୍ପେସ୍ ଦେଲେ ସେ ନବ ନାହିଁ। ଦେନ୍ ଆସୁଛି ଏଠି କଣ୍ଟ୍ରି ଆପଣଙ୍କର ଇଣ୍ଡିଆ ରହିବ। ଆଉ ଆଇବି କୋଡ, ଆପଣ ଆଇବି କୋଡ ଯଦି ୟୁଜ କରିବେ, ଆପଣଙ୍କୁ 10% ଏକ୍ସଟ୍ରା ଆପଣଙ୍କୁ ବୋନସ ମିଳିବ, ଯୋଉଟା କି ଆପଣଙ୍କୁ ଟ୍ରେଡେବଲ ବୋନସ ମିଳିବ। ସୋ ତେଣୁ ଏଠି ଆଇବି କୋଡ ଆପଣ ୟୁଜ କରିପାରିବେ। ଯଦି ଆପଣ ମୋ ଆଇବି କୋଡ ୟୁଜ କରିବାକୁ ଚାହାନ୍ତି, ତ ଆପଣ ମୋ ଆଇବି କୋଡ ୟୁଜ କରିପାରିବେ। My IB code is 655936, 655936। This is my IB code. Okay, ଇଏ ମୋର ଆଇବି କୋଡ 655936। ଆପଣ ଏଇ ଆଇବି କୋଡ ୟୁଜ କରିକି ଆପଣ ଏଠି ଆଇବି କୋଡ ପକେଇଦେବେ, ଏଇ ଆଇବି କୋଡଟା ଯୋଉଟା କି 655936। ଦେନ୍ ଏଠି ଆପଣ I declare confirm, ଏଠି ଆପଣ ଟିକ୍ କରିଦେବେ। ଏଠି ଟିକ୍ କରିଦେଲେ ଆପଣ ଏଠି ଟିକ୍ କରିଦେଲା ପରେ ଆପଣ କଣ କରିବେ? ଏଠି ମାଗୁଛି ସେ "I am not a robot"। ଏଠି ଆପଣ କ୍ଲିକ୍ କରିକି ୟାକୁ କମ୍ପ୍ଲିଟ କଲା ପରେ ଆପଣ କନଫର୍ମ ଆଣ୍ଡ କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରିବେ। ଆପଣଙ୍କୁ ମୋବାଇଲରେ ସେ ସେମ୍ ଜିନିଷ ଏଇଭଳିଆ ହିଁ ଆସିବ। ଆପଣ ମୋବାଇଲରେ ଏମିତି ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଅଲଗା ଆସିବ। ଏଠି କ୍ଲିକ୍ କରିଦେଲା ମାତ୍ରକେ ଆପଣଙ୍କୁ ଇମେଲ ଆଇଡି କୁ ଗୋଟେ କନଫର୍ମେସନ କୋଡ ଯିବ କି ଆପଣଙ୍କର ଇମେଲ ଠିକ ଅଛି କି ନାହିଁ, ପ୍ରପର ଆପଣଙ୍କର ଇମେଲ ନା ଆଉ କିଏ ଆପଣଙ୍କ ଇମେଲକୁ ୟୁଜ କରିକି ଚଲେଇବାକୁ ଚେଷ୍ଟା କରୁଛି। ତ ଇମେଲ କନଫର୍ମେସନ କୋଡ ଗୋଟେ ଯିବ ଆପଣଙ୍କ ଇମେଲ ଗଲା ପରେ ସେ ଇମେଲ କନଫର୍ମେସନ କୋଡକୁ ଆପଣ ପୁଟ୍ କରିଲେ ଆପଣଙ୍କର ଏଇ ରେଜିଷ୍ଟ୍ରେସନ ଫାର୍ଷ୍ଟ ଫେଜଟା, ଫାର୍ଷ୍ଟ ଷ୍ଟେପ ଆପଣଙ୍କର କମ୍ପ୍ଲିଟ ହେଇଯିବ। ଓକେ, ସୋ ଫାର୍ଷ୍ଟ ଷ୍ଟେପ complete ହେଇଗଲା ପରେ ଆପଣଙ୍କୁ କେମିତି ଶୋ ହବ, ଚାଲନ୍ତୁ ମୁଁ ଦେଖେଇବି କେମିତି ଆପଣଙ୍କୁ ଶୋ କରିବ। ଆପଣଙ୍କୁ ଏଇଭଳିଆ ଶୋ କରିବ। ଓକେ, ଫାର୍ଷ୍ଟ ଷ୍ଟେପ କମ୍ପ୍ଲିଟ ହେଇଯିବ, ଏଇଭଳିଆ ଆପଣଙ୍କୁ ଶୋ କରିବ। ବଟ୍ ସେଇଥିରେ ଆପଣଙ୍କୁ ୱେଟ୍ କରନ୍ତୁ, ମୁଁ ଦେଖେଇ ଦଉଛି କେମିତି ଶୋ ହବ। ଫାର୍ଷ୍ଟ ଷ୍ଟେପ ଆପଣଙ୍କର ରେଜିଷ୍ଟ୍ରେସନ ପ୍ରୋସେସ କମ୍ପ୍ଲିଟ ହେଲା ପରେ, ଓକେ, ଆପଣଙ୍କୁ ଏଇଭଳିଆ ସବୁ ଏଇ ଯୋଉ ପପଅପ୍ ଆସୁଥିବ, ଏଇ ପପଅପ୍ ଟାକୁ ଆପଣ ଏମିତି ହଟେଇ ଦେବେ ଏଠି। ଓକେ, ହଟେଇ ଦେଲା ପରେ ଆପଣଙ୍କର ଏଠି ମୁଁ ଦେଖାଉଛି। ଓକେ, ଏଇଭଳି ଆପଣଙ୍କୁ ଶୋ ହବ। ଏଇ ଯୋଉ ଦେଖିପାରୁଛନ୍ତି ଏଇ ଜିନିଷଟା, ଏଇ ଯୋଉ ଲେବେଲଟା ଅଛି, ଏଇ ଜିନିଷଟା ଆପଣଙ୍କୁ ମୋବାଇଲରେ ଶୋ ହବ ନାହିଁ। ଆପଣଙ୍କୁ ଏଇଟା କୋଉଠି ମିଳିବ ନା ରାଇଟ ସାଇଡରେ କର୍ଣ୍ଣର ଟପ ରେ ଆପଣଙ୍କୁ ଏମିତି ତିନିଟା ଗାର ପଡିକି ଦେଖାଯିବ ଗୋଟେ ଅପସନ ମେନୁଟେ। ଓକେ, ସେଠିରେ କ୍ଲିକ୍ କଲେ ଏଇ ଜିନିଷଟା ଆପଣଙ୍କୁ ଦେଖିବାକୁ ମିଳିବ। ଏଡିଟ ପ୍ରୋଫାଇଲ, ଆପଣଙ୍କ ନାଁ, ଯାହା ବି ରେଜିଷ୍ଟ୍ରେସନ ହେଇଥିବ, ସିଏ ଆପଣଙ୍କୁ ଏଠି ଶୋ କରିବ। ଆପଣଙ୍କୁ edit profile, sign out, my wallet, ଏଇ ଜିନିଷ ଆପଣଙ୍କୁ ଏଇଟା ମୁଁ ଲାପଟପ ରେ ଶୋ ହଉଛି ଡାଇରେକ୍ଟଲି ସବୁତକ, ବଟ୍ ମୋବାଇଲରେ ଇଏ ଡାଇରେକ୍ଟଲି ଶୋ ହବ ନାହିଁ। ଓକେ, ଇଏ ଆପଣଙ୍କୁ ହାଇଡ୍ ହେଇକି ରହିଥିବ, ଯୋଉଟା କି ମେନୁରେ କ୍ଲିକ୍ କଲେ ଆପଣଙ୍କୁ ଶୋ କରିବ। ବାକି ଏଇ ଯୋଉ ଲେବେଲଟା ମାଇ ପ୍ରୋଫାଇଲ, ଇଏ ଆପଣଙ୍କୁ ଶୋ କରୁଥିବ। ମାଇ ପ୍ରୋଫାଇଲରେ ଆପଣଙ୍କର ଆକ୍ଟିଭ ଥିବ।
ତ ଆପଣ ଏଠି ମାଇ ପ୍ରୋଫାଇଲରେ ଆପଣଙ୍କର ନାଁ, ଦେନ୍ ଆଉ ଗୋଟେ ଆପଣଙ୍କୁ ଗୋଟେ ଫର୍ମ ଆସିବ। ଦେନ୍ ଆପଣଙ୍କ ନେମ୍ ଆଉ ଇମେଲ ଆଇଡି ଥିବ, ଆଡ୍ରେସ ଆପଣଙ୍କୁ ଫିଲଫୁଲ କରିବାକୁ ପଡିବ, କଣ୍ଟାକ୍ଟ ନମ୍ବର ଥିବ, ଲାଙ୍ଗୁଏଜ ଇଂଲିଶ ଅଛି। ଦେନ୍ ଆପଣଙ୍କୁ କିଛି ପୂର୍ବରୁ ଯୋଉଟା ଦେଇଛନ୍ତି ସେଟା ତ ଅଟୋମେଟିକ ଥିବ, ବାକି ଯୋଉଟା ନଥିବ ସେଟା ଆପଣ କମ୍ପ୍ଲିଟ ଏଠି ଫିଲଫୁଲ କରିବେ। ଆପଣ ନିଜର ପ୍ରୋଫାଇଲ ଏଠି ଡିଟେଲ୍ସ ଦେବେ, ଆଡ୍ରେସ ଡିଟେଲ୍ସ ଆପଣ ଏଠି ଫିଲଫୁଲ କରିବେ। ହଁ, ଆଇବି କୋଡ ଠିକ ଅଛି କି ନାହିଁ ଆପଣ ଦେଖିପାରିବେ। ଦେଖନ୍ତୁ, ଏଠି ଆଇବି କୋଡ ଅଲରେଡି ଲାଗିଛି, ଇଏ ଅଲଗା ଆଇବି ରେ ଲାଗିଛି ତାଙ୍କର। ଯେହେତୁ ଇଏ ମୋ ଫ୍ରେଣ୍ଡଙ୍କର ଆକାଉଣ୍ଟ ମୁଁ ଦେଖାଉଛି ଆପଣଙ୍କୁ, ଏ ଆକାଉଣ୍ଟ କୌଣସି ପ୍ରକାର ଟ୍ରେଡିଂ ହେଉନି, ୟୁଜ ହଉନି, ସୋ ସେଥିପାଇଁ ମୁଁ ଡିଟେଲ୍ସ ଆପଣଙ୍କୁ ଏଇଟା ଦେଖେଇ ଦଉଛି। But my IB is 655 936। ତ ଆପଣ 655 936 ଆଇବି ୟୁଜ କରିକି ଆପଣ ଆକାଉଣ୍ଟ ଓପେନ କରିବେ। ଏଇ ଡିଟେଲ୍ସ ଫିଲଫୁଲ କଲା ପରେ ଆପଣ ୟାକୁ ବି କମ୍ପ୍ଲିଟଲି କରିଦେଲେ ଆପଣଙ୍କୁ ପୁଣି ନେକ୍ସଟ ଷ୍ଟେପ ରହିବ, ମାଇ ଡିଟେଲ୍ସ ଆପଣଙ୍କର କମ୍ପ୍ଲିଟ ହେଇଯିବ। ଦେନ୍ ନେକ୍ସଟ ଷ୍ଟେପ ଆପଣଙ୍କର ରହିବ କଣ? Verification, third step. Second step ହେଲା ମାଇ ଡିଟେଲ୍ସ ଆପଣ କମ୍ପ୍ଲିଟ କରିବେ, ଆପଣଙ୍କର ପ୍ରୋଫାଇଲ ଡିଟେଲ୍ସ ହେଇଗଲା, ଆଡ୍ରେସ ଡିଟେଲ୍ସ ଦେଇଦେଲେ। ଦେନ୍ ଭେରିଫିକେସନ ରେ ଆପଣ କ୍ଲିକ୍ କରିବେ। ସେଇ ସେମ୍ ଥାଇକି ଆପଣ ମାଇ ଡିଟେଲ୍ସ ଆକ୍ଟିଭ ଅଛି, ତାକୁ ଆପଣ ଭେରିଫିକେସନ ରେ କ୍ଲିକ୍ କରିବେ। ଭେରିଫିକେସନ ରେ କ୍ଲିକ୍ କଲେ କଣ ହବ? ଆପଣଙ୍କୁ ଗୋଟେ ଆଇଡେଣ୍ଟିଫିକେସନ ଅର୍ଥାତ ଆଇଡି ଭେରିଫିକେସନ ଗୋଟେ ଦେବାକୁ ପଡିବ ଆଉ ଆଡ୍ରେସ ପ୍ରୁଫ ଗୋଟେ ଦେବାକୁ ପଡିବ। ତ ସବୁ ଆପଣ ନ୍ୟାସନାଲ ଆଇଡି ଚୁଜ କରିଦେବେ। ଉପରେ ନ୍ୟାସନାଲ ଆଇଡି ଚୁଜ କରିକି ଆପଣ ଆଇଡି ଭେରିଫିକେସନ ରେ ବି ଆଧାର କାର୍ଡ ଆଗ ପଛ ଆପଣ ଫଟୋ ଯୋଉଟା କି ଟିକେ ସାଇଜ ରେ ଉଠେଇକି ତାକୁ ଟିକେ କ୍ରପ୍ କରିଦେବେ, ତାକି ଏମବି ସାଇଜ କମିଯିବ। ଦେନ୍ ଆପଣ ତାକୁ ଆରାମ ସେଠି ଅପଲୋଡ କରିଦେବେ ଆଗ front and back. Then again address proof ରେ ବି ଆପଣ ଆଧାର କାର୍ଡ କୁ ଫ୍ରଣ୍ଟ ଆଣ୍ଡ ବ୍ୟାକ୍ ଆପଣ ଅପଲୋଡ କରିଦେବେ। ସିଙ୍ଗଲ ଆଧାର କାର୍ଡ କୁ ଆପଣ ପକେଇଦେବେ, ଯୋଉଟା କି ପ୍ରିଭିୟସ ଯୋଉ ଆଡ୍ରେସ ଦେଇଛନ୍ତି ସେଇ ଆଡ୍ରେସ ରେ ଆଧାର କାର୍ଡ ଥିବା ଦରକାର। ଯଦି ଅଲଗା ହେଇଥିବ ତାହେଲେ ନେବ ନାହିଁ। ଆପଣ ଯୋଉ ଆଡ୍ରେସ ଦେଇଥିବେ ମାଇ ଡିଟେଲ୍ସ ରେ, ସେଇ ଆଡ୍ରେସ ରେ ଆଧାର କାର୍ଡ ଥିବା ଦରକାର, ତାକେ ଏଠି ଭେରିଫିକେସନ ନବ, ଆଡ୍ରେସ ପ୍ରୁଫ ତ ନେବ ନାହିଁ। ସୋ ଭେରିଫିକେସନ କମ୍ପ୍ଲିଟ ହେଇଗଲା ପରେ ଆପଣଙ୍କୁ ଭେରିଫିକେସନ କମ୍ପ୍ଲିଟ ହେଇଗଲା, ଏପର୍ଯ୍ୟନ୍ତ ଆପଣଙ୍କର ଆକାଉଣ୍ଟ ଓପେନ ହେଇନି, କେବଳ ରେଜିଷ୍ଟ୍ରେସନ ଭେରିଫିକେସନ କମ୍ପ୍ଲିଟ ହେଲା ତିନିଟା ଷ୍ଟେପ ରେ। ଫାର୍ଷ୍ଟ ଷ୍ଟେପ ରେ ଆମେ ରେଜିଷ୍ଟ୍ରେସନ କଲେ, ଦେନ୍ ଆପଣ ମାଇ ଡିଟେଲ୍ସ ରେ ଆପଣ ନିଜର ଡିଟେଲ୍ସ ଦେଲେ, ଦେନ୍ ଭେରିଫିକେସନ ଆପଣ ଆଇଡି ପ୍ରୁଫ ବା ଆଡ୍ରେସ ପ୍ରୁଫ ଆପଣ ଭେରିଫିକେସନ କରିଲେ। ସୋ ଦେନ୍ ୟା ପରେ ଆପଣଙ୍କର ପାସୱାର୍ଡ ବି ଚେଞ୍ଜ କରିପାରିବେ, ଯୋଉ ପାସୱାର୍ଡ ଦେଇଛନ୍ତି ସେଇ ପାସୱାର୍ଡ ଚେଞ୍ଜ ବି କରିପାରିବେ। ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ, ଯୋଉଟା କି ମାନେ ପାସୱାର୍ଡ ଯୋଉଟା କି ଆମେ ଲଗ୍ଇନ କଲା ବେଳକୁ ଆମକୁ ୟୁଜ କରିଥାଉ, ତ ଆପଣ ଏଟା ନିଜ ଉପରେ ଡିପେଣ୍ଡ କରୁଛି, ଆପଣ ଚାହିଁଲେ କରିପାରିବେ, ନହେଲେ ନାହିଁ। ତ ଏଟା ଆବଶ୍ୟକ ବି ନାହିଁ। ଓକେ, ଆପଣ ପାସୱାର୍ଡ ଯଦି ଚେଞ୍ଜ କରିବାକୁ ଚାହାନ୍ତି ତ ଆପଣ ଆଗାମୀ ଦିନରେ ଚେଞ୍ଜ ବି କରିପାରିବେ। ଏଠି ଆପଣ ଏଡିଟ୍ ପ୍ରୋଫାଇଲରେ କ୍ଲିକ୍ କରିକି ଏଗେନ୍ ଆପଣ ଚେଞ୍ଜ କରିପାରିବେ। ସୋ ଏଡିଟ୍ ପ୍ରୋଫାଇଲଟା ଏଇ ଜିନିଷଟା ଆପଣଙ୍କୁ ଏଇ ରାଇଟ୍ ସାଇଡ୍ କର୍ଣ୍ଣରରେ ଆପଣଙ୍କୁ ମିଳିବ କ୍ଲିକ୍ କଲେ ମୋବାଇଲରେ। ତ ଲାପଟପ୍ ହେଲେ ତ ଲାପଟପ୍, ଡେସ୍କଟପ୍ ତ ଏମିତି ହିଁ ଆପଣଙ୍କୁ ଶୋ କରିବ। ୟା ପରେ ଆପଣ କଣ କରିବେ? ଆକାଉଣ୍ଟ ଓପେନ କେମିତି କରିବେ? ଆକାଉଣ୍ଟ ଓପେନ କଣ କରିବେ? ଏଇ ଯୋଉ ଆପଣଙ୍କୁ ମୁଁ ଦେଖେଇଲି ରାଇଟ୍ ସାଇଡ୍ ରେ, ଯୋଉ ଆପଣଙ୍କୁ ମୋବାଇଲରେ ହେଲେ ରାଇଟ୍ ସାଇଡ୍ ରେ ଏଠି ଆପଣଙ୍କୁ ଅପସନ ମେନୁ ଥିବ, ସେଠି କ୍ଲିକ୍ କଲେ ଏଇ ଜିନିଷଟା ଆପଣଙ୍କୁ ଶୋ କରିବ। ହଁ, ଏଇ ଯୋଉଟା କି ମତେ ଲେଫ୍ଟ ସାଇଡ୍ ରେ ଶୋ କରୁଛି, ଏଇଟା ଶୋ କରିବ। ଏଇଟା ଶୋ କଲେ ଆପଣ ଏଠି କଣ କରିବେ? ଡ୍ୟାସବୋର୍ଡ ରେ କ୍ଲିକ୍ କରିଦେବେ। ତେଣୁ ମୁଁ ବି ଡ୍ୟାସବୋର୍ଡ ରେ କ୍ଲିକ୍ କରିଦଉଛି ଏବେ। ଦେଖନ୍ତୁ, ମୁଁ ଡ୍ୟାସବୋର୍ଡ ରେ କ୍ଲିକ୍ କରିଦେଲି। ଦେନ୍ ବର୍ତ୍ତମାନ ମୁଁ ସବୁତକ ହଟେଇ ଦଉଛି। ମୁଁ ଡ୍ୟାସବୋର୍ଡ ରେ କ୍ଲିକ୍ କରିଦେଲି। ଡ୍ୟାସବୋର୍ଡ କ୍ଲିକ୍ କରିବା ପରେ ଏଗେନ୍ ଏଟା ପପଅପ୍ ଆସୁଛି, ଏଇ ପପଅପ୍ ଟାକୁ ମୁଁ ହଟେଇ ଦେବି। ହଟେଇ ପଲା ଦେଖନ୍ତୁ, ଏଇ ଜିନିଷ ତ ଆପଣଙ୍କୁ ମୋବାଇଲରେ ତ ଜମା ଶୋ ହବ ନାହିଁ, ଯେହେତୁ ଏଇଟା ହାଇଡ୍ ହେଇକି ରହିବ। ଓକେ, ଏପଟେ ଏଇଭଳିଆ ତିନିଟା ଏଠି ଗାର ପଡିଥିବ, ଅପସନଟେ ଥିବ, ସେଠି କ୍ଲିକ୍ କଲେ ଆପଣ ଦେଖାଯିବ। ସୋ ଏଠି ଗଲା ପରେ ଆପଣ କଣ କରିବେ? ସ୍କ୍ରଲ କରି କରି ଉପରକୁ ଯାଆନ୍ତୁ, ଦେଖିବେ ତଳକୁ ଗଲା ପରେ ମୋବାଇଲରେ ଟିକେ ଆପଣଙ୍କୁ ଲମ୍ବା ଲାଗିବ। ତଳକୁ ଗଲା ପରେ ଆପଣଙ୍କୁ ମାଇ ୱାଲେଟ ଶୋ ହବ, ଲାଇଭ ଆକାଉଣ୍ଟ ଶୋ ହବ, ଡେମୋ ଆକାଉଣ୍ଟ ଶୋ ହବ, ପାର୍ଟନର ଆକାଉଣ୍ଟ ଆଣ୍ଡ ଟ୍ରେନି ଆକାଉଣ୍ଟ, ଏଗୁଡାକ ସବୁ ଆପଣଙ୍କୁ ଶୋ କରିବ। ତ ଏଠି ଆପଣ କଣ କରିବେ? ଯଦି ୱାଲେଟରେ କଣ ଆପଣଙ୍କର ୱାଲେଟ ଏଠି ଶୋ ହବ, ଆକ୍ଟିଭ ଥିବ, ଯେହେତୁ ଆପଣଙ୍କୁ ଆକାଉଣ୍ଟ ଓପେନ କରିବାର ଅଛି। ଯଦି ଆପଣ ରିଏଲ ଆକାଉଣ୍ଟ ଓପେନ କରିବେ, ଲାଇଭ ଆକାଉଣ୍ଟ, ତାହେଲେ ଆପଣ ଲାଇଭ ଆକାଉଣ୍ଟରେ କ୍ଲିକ୍ କରିବେ। ଏଇଭଳିଆ ଲାଇଭ ଆକାଉଣ୍ଟରେ କ୍ଲିକ୍ କଲେ ସେ ଅଟୋମେଟିକ ଦେଖେଇଦେବ ଆପଣଙ୍କର ଆକାଉଣ୍ଟ ଅଛି କି ନାହିଁ। ଏଠି ସେ ଦେଖେଇ ଦଉଛି live account, individual account already ଗୋଟେ ଅଛି, ଯେ ତା ନାଁରେ ଗୋଟେ ଆକାଉଣ୍ଟ ହେଇସାରିଛି। ଓକେ, ଯୋଉଟା କି ଆକାଉଣ୍ଟ ନମ୍ବର ଏତିକି, ୟା ମାର୍କେଟ ଲାଇଭ ଆକାଉଣ୍ଟ, ଲେଭରେଜ ଅଛି 1:500, ଆଉ ବାଲାନ୍ସ 00, କିଛି ଡିପୋଜିଟ କରିନାହାନ୍ତି, ତାର 00 ବାଲାନ୍ସ ଅଛି। ଓକେ, ସୋ ଆମେ ଯଦି ଡେମୋ ଆକାଉଣ୍ଟ ଓପେନ କରିବାକୁ ଚାହିଁବା, ତାହେଲେ ଆମେ ଡେମୋ ଆକାଉଣ୍ଟରେ କ୍ଲିକ୍ କରିବା। ଡେମୋ ଆକାଉଣ୍ଟରେ କ୍ଲିକ୍ କରୁ କରୁ ଦେଖନ୍ତୁ, ଯେହେତୁ ମୁଁ ଏ ଆକାଉଣ୍ଟ ୟୁଜ କରି ମୁଁ ଡେମୋ ଆକାଉଣ୍ଟ ଅନ୍ୟମାନଙ୍କୁ ଦେଖେଇ ଦଉଛି, ସୋ ଡେମୋ ଆକାଉଣ୍ଟ ମୋର କ୍ରିଏଟ ହେଇଯାଏ। ତିନିଟା ଡେମୋ ଆକାଉଣ୍ଟ କ୍ରିଏଟ ହେଇସାରିଛି। ଡେମୋ ଆକାଉଣ୍ଟ ଓପେନ କରିବା, ଲାଇଭ ଆକାଉଣ୍ଟ ଓପେନ କରିବା, ସେମ୍ ଜିନିଷ। ଲାଇଭ ଆକାଉଣ୍ଟରେ କ୍ଲିକ୍ କରିକି ଆପଣ ଲାଇଭ୍ ଆକାଉଣ୍ଟରେ କ୍ଲିକ୍ କରିବେ, ଓପେନ ଲାଇଭ୍ ଆକାଉଣ୍ଟ ଦେଖିପାରୁଛନ୍ତି ତଳେ। ଓପେନ ଲାଇଭ୍ ଆକାଉଣ୍ଟରେ କ୍ଲିକ୍ କଲେ ଆଉ ଗୋଟେ ଲାଇଭ୍ ଆକାଉଣ୍ଟ ଏଠି ଓପେନ ହେଇପାରିବ। ସେମିତି ମୁଁ କଣ କଲି, ଡେମୋ ଆକାଉଣ୍ଟ ଉପରେ କ୍ଲିକ୍ କଲି ଆଉ ଏବେ ଏଗେନ୍ ମୁଁ ଓପେନ ଡେମୋ ଆକାଉଣ୍ଟ ଦେଖିପାରୁଛନ୍ତି, ଓପେନ ଡେମୋ ଆକାଉଣ୍ଟ। ମୁଁ ଯଦି ଏଠି କ୍ଲିକ୍ କରିବି, ତାହେଲେ ମୋର ଡେମୋ ଆକାଉଣ୍ଟ ବର୍ତ୍ତମାନ ଓପେନ ହବ। ତ ମୁଁ ଚାଲନ୍ତୁ, ମୁଁ ଡେମୋ ଆକାଉଣ୍ଟ ଓପେନ କରି ଦେଖାଉଛି ଆପଣଙ୍କୁ। ଡେମୋ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଧ୍ୟାନ ଦେବେ, ଆପଣଙ୍କର ଆସିଗଲା ଏଠି ଆକାଉଣ୍ଟ ଟାଇପ ଆପଣ ଚୁଜ୍ କରିବେ। ତ ଆପଣ ଯେକୌଣସି ଆକାଉଣ୍ଟ ବି ନେଇପାରିବେ। ଏଠି ଡେମୋ ଅଲ୍ଟିମେଟ ଅଛି, ଡେମୋ ଷ୍ଟାଣ୍ଡାର୍ଡ ଅଛି, ଡେମୋ ପ୍ରୋ ଅଛି, ଡେମୋ ରୟାଲ ଅଛି। ତ ଆମେ ଏଠି କଣ କରିବା? ଡେମୋ ପ୍ରୋ ନେଇଯିବା। ତ ମିନିମମ୍ $100 ୟାର ଡିପୋଜିଟ୍ ବା $100 ଆମେ କମ୍ପାନୀକୁ ମାଗିକି ଆମେ ଟ୍ରେଡ୍ କରିପାରିବା। ସୋ ଡେମୋ ପ୍ରୋ ଆମେ ନେଇଯାଇପାରିବା। ତ ଡେମୋ ପ୍ରୋ ମୋର ସିଲେକ୍ଟରେ କ୍ଲିକ୍ କରୁଛି। ଆପଣ ରିଏଲ ଆକାଉଣ୍ଟରେ ଆପଣଙ୍କୁ ଅନେକ ଆହୁରି ଅଧିକ ଆକାଉଣ୍ଟ ମିଳିବ। ଆପଣ ତଳକୁ ଯିବେ, ଇଣ୍ଡିଭିଜୁଆଲ ୟୁଜ କରିବେ। ଇଣ୍ଡିଭିଜୁଆଲ ଆକାଉଣ୍ଟ ବହୁତ ଭଲ ଆକାଉଣ୍ଟ। ତ ଇଣ୍ଡିଭିଜୁଆଲ ଆପଣ ୟୁଜ କରିବେ, ତାକି ଆପଣଙ୍କ ହିସାବରେ ଆପଣ ଡିପୋଜିଟ୍ କରିପାରିବେ। ମିନିମମ୍ $100 ଆରମ୍ଭ କରିକି ଆପଣ କାମ କରିପାରିବେ। ତ ଇଣ୍ଡିଆରେ ମିନିମମ୍ ଆପଣ $100 ଆରାମସେ ଡିପୋଜିଟ୍ କରିକି ଆପଣ କାମ କରିପାରିବେ। ବହୁତ ସାରା ଆକାଉଣ୍ଟ ଅଛି, ଯୋଉଟା କି ଇଣ୍ଡିଭିଜୁଆଲ ଆକାଉଣ୍ଟ ଆପଣ ୟୁଜ କରିବେ ତ ବେଟର ରହିବ। ସୋ ଆପଣ ଏଠି ମୁଁ ଡେମୋ ପ୍ରୋ ଉପରେ ମୁଁ କ୍ଲିକ୍ କରିଦଉଛି। ଦେଖନ୍ତୁ, ଏଇ ସିଲେକ୍ଟ ଉପରେ ମୁଁ କ୍ଲିକ୍ କଲି। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଏବେ ମତେ ଆସିଲା, ଏଠି ଦେଲା କଣ ନା ଆପଣଙ୍କୁ ଏଇଟା ମୋବାଇଲ ଟିକେ ଡାଇରେକ୍ଟ ଶୋ କରିବନି, ଆପଣଙ୍କୁ ହାଇଡ୍ ହେଇକି, ଏମିତି ହାଇଡ୍ ହେଇକି ଶୋ କରିବ। ତ ଆପଣ ଟିକେ ସ୍କ୍ରଲ କରିଦେବେ ଉପରକୁ, ସ୍କ୍ରଲ କରି ଦେଖିଦେବେ, ତାକି ଆପଣଙ୍କୁ ଡିଟେଲ୍ସ ଦେଖାଯିବ। କରେନ୍ସି USD, ଲେଭରେଜ 500 ମୋର ଅଟୋମେଟିକ ଆକ୍ଟିଭ ଅଛି, ବଟ୍ ବାଇ ଡିଫଲ୍ଟ ଆପଣଙ୍କର 100 କି 50 ଆକ୍ଟିଭ ଥିବ। ତ ଆପଣ ଲେଭରେଜ ଟାକୁ 500 ଆକ୍ଟିଭ କରିବେ। ଇଏ ଲେଭରେଜ ଟା ମୋର ଏବେ ବର୍ତ୍ତମାନ ଅଟୋମେଟିକ 500 ଚୁଜ୍ ଅଛି, ବଟ୍ ବାଇ ଡିଫଲ୍ଟ ଆପଣଙ୍କର ମେ ବି 100 ଆକ୍ଟିଭ ରହିବ। ସୋ ଲେଭରେଜ ଆପଣଙ୍କୁ 500 ଚୁଜ୍ କରିବାର ଅଛି, ତାକି ବେଟର ରହିବ 500। ବଟ୍ ଯଦି ଜାଣିଛନ୍ତି ତ ଆପଣ ନିଜ ହିସାବରେ ଆପଣ ଚୁଜ୍ କରିପାରିବେ। ତ ବଟ୍ ମୁଁ ରେକମେଣ୍ଡ କରିବି 500 ଆପଣ ଚୁଜ୍ କରିବେ, ବେଟର ରହିବ। ଦେନ୍ ଲେଭରେଜ 500 ଚୁଜ୍ କଲା ପରେ ଦେନ୍ ଯାଆନ୍ତୁ ଏଠି, ଯେହେତୁ ଡେମୋ ଆକାଉଣ୍ଟ ଆପଣଙ୍କର, ସୋ ଏଠି ଆପଣଙ୍କୁ ଏମାଉଣ୍ଟ ଆପଣଙ୍କୁ ଭରିବାକୁ ପଡିବ, ଆପଣ କେତେ ଏମାଉଣ୍ଟ ଆପଣ ନେବାକୁ ଚାହୁଁଛନ୍ତି। ସୋ ଏକ୍ଜାମ୍ପଲ, ଯଦି ମତେ ଦରକାର $10,000, ତ ମୁଁ $10,000 ଏଇଠି 10,000 ମୁଁ କ୍ଲିକ୍ କରିବି ଯଦି ମତେ $10,000 ମତେ ଆକାଉଣ୍ଟ ମିଳିବ। ସୋ $10,000 ଆକାଉଣ୍ଟ ପାଇଲା ପରେ ମୁଁ କ୍ରିଏଟ ଆକାଉଣ୍ଟ ଉପରେ ମୁଁ କ୍ଲିକ୍ କରିବି। ଯଦି ମୁଁ କ୍ରିଏଟ ଆକାଉଣ୍ଟ ଉପରେ ଯଦି କ୍ଲିକ୍ କରିବି, ଦେଖନ୍ତୁ, ମୋର ସେ ମତେ ଦଉଛି "Account limit reached, you are allowed to have only three demo accounts." ତ ଏଠି ମତେ ସେ କହୁଛି ତିନିଟା ଡେମୋ ଆକାଉଣ୍ଟ ହିଁ ଆପଣ ଓପେନ କରି, ତାଠୁ ଅଧିକ ଓପେନ କରିପାରିବେନି। ସୋ ଏଠି ଅଲରେଡି ମୋର ତିନିଟା ଡେମୋ ଆକାଉଣ୍ଟ କ୍ରିଏଟ ହେଇସାରିଛି, ତ ସେ ମତେ ଓପେନ କରିବା ପାଇଁ ମନା କରୁଛି। ଓକେ, ସୋ ଏଇଭଳି ଆପଣ ଡେମୋ ଆକାଉଣ୍ଟ କ୍ରିଏଟ କରିପାରିବେ ଆରାମସେ। ସୋ ଚାଲନ୍ତୁ, ମୁଁ ଲାଇଭ୍ ଆକାଉଣ୍ଟ କେମିତି ଓପେନ କରିବି, ମୁଁ ଆପଣଙ୍କୁ ଲାଇଭ୍ ଆକାଉଣ୍ଟ କ୍ରିଏଟ କରିବା ମୁଁ ଦେଖେଇ ଦଉଛି। ଏଗେନ୍ ମୁଁ ଡ୍ୟାସବୋର୍ଡରେ କ୍ଲିକ୍ କରିଲି। ଦେନ୍ ପୁରା ମୁଁ ହୋମ ପେଜକୁ ପଳେଇ ଆସିଲି। ଦେନ୍ ମୁଁ ସ୍କ୍ରଲ କରି ଉପରକୁ ନେଲି। ଲାଇଭ୍ ଆକାଉଣ୍ଟ ଉପରେ ଦେଖନ୍ତୁ, ଲାଇଭ୍ ଆକାଉଣ୍ଟ ଆସିଲା। ମୁଁ ଲାଇଭ୍ ଆକାଉଣ୍ଟ ଉପରେ ମୁଁ କ୍ଲିକ୍ କଲି। ଦେନ୍ ଏବେ ଓପେନ ଲାଇଭ୍ ଆକାଉଣ୍ଟ, ଇଏ ଯୋଉ ଏରିଆ ଅଛି, ଓପେନ ଲାଇଭ୍ ଆକାଉଣ୍ଟ ଉପରେ ମୁଁ କ୍ଲିକ୍ କରିବି। ଅଲରେଡି ମୋର ଆକାଉଣ୍ଟ ଗୋଟେ ଅଛି। ତ ମୁଁ ଓପେନ ଲାଇଭ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ ଏଠି ମୁଁ ଆକାଉଣ୍ଟ ଆପଣ ଚୁଜ୍ କରନ୍ତୁ ବୋଲି ସେ କହୁଛି, ଅଲ୍ଟିମେଟ, ଷ୍ଟାଣ୍ଡାର୍ଡ। ଓକେ, ଆପଣ ଷ୍ଟାଣ୍ଡାର୍ଡ ଆକାଉଣ୍ଟ ବି ଚୁଜ୍ କରିପାରିବେ। ଓକେ, ଷ୍ଟାଣ୍ଡାର୍ଡ ଆକାଉଣ୍ଟଟା କଣ? ମିନିମମ୍ $25, ବଟ୍ ଏଠି ଆପଣଙ୍କୁ ଟ୍ରେଡିଂ କମିଶନ ଦେବାକୁ ପଡିବ। ତ ଟ୍ରେଡିଂ କମିଶନ ଫ୍ରି କୋଉଟା ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଟ୍ରେଡିଂ କମିଶନ ଫ୍ରି ଆକାଉଣ୍ଟ ହଉଛି ଇଣ୍ଡିଭିଜୁଆଲ ଆକାଉଣ୍ଟ। ଦେଖନ୍ତୁ, ଇଣ୍ଡିଭିଜୁଆଲ ଆକାଉଣ୍ଟ ଯୋଉଟା କି ଟ୍ରେଡିଂ କମିଶନ ଫ୍ରି, ଏଇ ଆକାଉଣ୍ଟଟା, ଇଣ୍ଡିଭିଜୁଆଲ ଆକାଉଣ୍ଟଟା। ଆଉ ଟ୍ରେଡିଂ କମିଶନ ଆପଣଙ୍କୁ ଏଠି ଫ୍ରି ରହିବ, ଓନ୍ଲି ସ୍ୱାପ୍ ଚାର୍ଜେସ୍। ତ ଟ୍ରେଡିଂ କମିଶନ, ନୋ କମିଶନ, ଅର୍ଥାৎ କମିଶନ ନାହିଁ। ତ ଆପଣ ଏଠି ଇଣ୍ଡିଭିଜୁଆଲ ଆକାଉଣ୍ଟକୁ ଆପଣ ଚୁଜ୍ କରିଦେବେ। ଇଣ୍ଡିଭିଜୁଆଲ ଆକାଉଣ୍ଟରେ ଆପଣ ସିଲେକ୍ଟ ଉପରେ କ୍ଲିକ୍ କରିବେ। ସିଲେକ୍ଟ ଉପରେ କ୍ଲିକ୍ କରିଦେଲେ ଆପଣଙ୍କୁ ଏଠି ଲେଭରେଜ ଦେଖନ୍ତୁ, ବାଇ ଡିଫଲ୍ଟ 100 ଆକ୍ଟିଭ ଅଛି। ଓକେ, ଆପଣ ୟାକୁ ଉପରକୁ ଟିକେ ସ୍କ୍ରୋଲ କରି ଦେଖିଦେବେ। ମେ ବି ଲେଭରେଜ ବି ଆପଣଙ୍କୁ ଶୋ କରୁନଥିବ ମୋବାଇଲରେ ଯଦି କରିବେ। ସୋ ଆପଣ ଉପରକୁ ଟିକେ ସ୍କ୍ରୋଲ କରିଦେବେ, ତାକି ଆପଣଙ୍କୁ ଦେଖାଯିବ। ଦେନ୍ ଆପଣ କରେନ୍ସି USD, ଲେଭରେଜ ଆପଣ ଚୁଜ୍ କରିବେ 500। ଦେନ୍ ଆପଣ ଏଠି ଏକ୍ଜିଷ୍ଟିଂ ବ୍ରୋକର IB code ଆପଣ ଏଠି ଶୋ ହଉଥିବ। ଯଦି ଆପଣ ମୋର ୟୁଜ କରୁଛନ୍ତି, ତାହେଲେ ମୋର ଆପଣଙ୍କୁ ଶୋ କରିବ ଏଠି 655 936। ଦେନ୍ ଆପଣଙ୍କର ଟ୍ରେଡିଂ କଣ୍ଡିସନ ଆପଣଙ୍କ ଏଠି ଅଛି ଯେ recommended capital from minimum $100, minimum lot size 0.01, maximum lot size 500, Ultimated open orders, 1 year order history ଆପଣ ପାଇ, 1 ଇୟର ପର୍ଯ୍ୟନ୍ତ ଅର୍ଡର ହିଷ୍ଟ୍ରି ଆପଣ ପାଇପାରିବେ, ତାଠୁ ଅଧିକ ପାଇପାରିବେ ନାହିଁ। ଇନଷ୍ଟାଣ୍ଟ ଏକ୍ଜିକ୍ୟୁସନ, ଫିକ୍ସଡ ସ୍ପ୍ରେଡ ଏତିକି, ଫିକ୍ସ ସ୍ପ୍ରେଡ ଇଏ ଯୋଉଟା କି 2.1 pip points, okay, 2.1 points। ତ ନୋ କମିଶନ, କୌଣସି କମିଶନ ଦେବାକୁ ପଡିବ ନାହିଁ ଆପଣଙ୍କୁ ଟ୍ରେଡିଂ ରେ। Okay, limit and stop level from one spread. So ଏଇଭଳି ଆପଣ ଏଠି ଆକାଉଣ୍ଟ ହେଲା ପରେ ଆପଣ କ୍ରିଏଟ ଆକାଉଣ୍ଟ ଯଦି କ୍ଲିକ୍ କରିଦେବେ, ଆପଣଙ୍କର ଆକାଉଣ୍ଟ କ୍ରିଏଟ ହେଇଗଲା। ଦେନ୍ ଆପଣଙ୍କୁ ଡାଇରେକ୍ଟଲି ଇମେଲ କୁ ଆପଣଙ୍କୁ ଆକାଉଣ୍ଟ ନମ୍ବର, ପାସୱାର୍ଡ ସବୁ କିଛି ଆପଣଙ୍କୁ ପଳେଇ ଆସିବ ଇମେଲ କୁ, ଯୋଉ ଇମେଲ ଆପଣ ୟୁଜ କରୁଛନ୍ତି। ତା ଛଡା ଆପଣଙ୍କ ଫୋନରେ ବି ଆପଣଙ୍କୁ ଶୋ ହେଇଯିବ ଆପଣଙ୍କର ଆକାଉଣ୍ଟ ଡିଟେଲ ସବୁ। ଆପଣ ସ୍କ୍ରିନଶଟ ନେଇକି ତାକୁ ବି ଆପଣ ପରେ MT5 ରେ ଆପଣ ଯାଇକି ଆପଣ ଲଗ୍ଇନ କରିବେ। ଓକେ, ଆକାଉଣ୍ଟ ଏଇଭଳି ଆପଣ କ୍ରିଏଟ କରିବେ। କ୍ରିଏଟ କରି ସାରିବା ପରେ ଆପଣ MT5 କୁ ଯାଇକି ଆପଣ ଲଗ୍ଇନ କରିପାରିବେ। ସୋ ଇଏ ଥିଲା registration process and account opening process। ଆପଣମାନେ ନିଜର ରେଜିଷ୍ଟ୍ରେସନ ପ୍ରୋସେସ ସହିତ ଆପଣ ଆକାଉଣ୍ଟ ଓପେନ କରିଦିଅନ୍ତୁ ଏଇ ବ୍ରୋକର ୟୁଜ କରିକି। ଦେନ୍ ଆପଣ MT5 ରେ କେମିତି ଲଗ୍ଇନ କରିବେ, ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି। ଯଦି ଆମେ MT5 ରେ ଲଗ୍ଇନ କେମିତି କରିବା, ଚାଲନ୍ତୁ ମୁଁ ଆପଣଙ୍କୁ MT5 ରେ ଲଗ୍ଇନ କରି ଦେଖେଇବାକୁ ଚାହିଁବି। MT5 ରେ ଇଜି ପ୍ରୋସେସ ଅଛି, ବଟ୍ ମୁଁ ଆପଣଙ୍କୁ ଡେସ୍କଟପ ରେ ଆପଣଙ୍କୁ ଟିକେ ମାନେ ଡିଫିକଲ୍ଟ ଲାଗିବ। ଡେସ୍କଟପ ରେ ଆପଣଙ୍କୁ ଡିଫିକଲ୍ଟ ଲାଗିବ। ଯଦି ମୁଁ ଡେସ୍କଟପ ରେ ଦେଖେଇବି, ଆପଣଙ୍କୁ ଟିକେ ବୁଝା ପଡିବନି ଠିକରେ। ସୋ ଚାଲନ୍ତୁ, ମୁଁ ଦେଖୁଛି ଫୋନରେ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। Sorry guys. ଫୋନରେ ବି ମୋର ନେଟୱାର୍କ ଇସ୍ୟୁ ହଉଛି, ସୋ ମୁଁ ଫୋନରେ ଦେଖେଇ ପାରୁନି, ସରି। ବାକି ଯଦି କାହାର ଯଦି ୱିଡ୍ରାଲ, ସରି, ଲଗ୍ଇନ କରିବାରେ ଯଦି କିଛି ପ୍ରୋବ୍ଲେମ ହବ, so you can call me. ଆପଣ କଲ୍, ଯୋଉ ନମ୍ବର ଆପଣ ଲିଙ୍କ ପାଇଛନ୍ତି, ସେ ନମ୍ବରରେ କଲ୍ କରିଦିଅନ୍ତୁ ମତେ, ମୁଁ ଆପଣଙ୍କୁ ହେଲ୍ପ କରିବି, କିଛି ଅସୁବିଧା ନାହିଁ। କେମିତି ଆପଣ ଯଦି ଆକାଉଣ୍ଟକୁ ଯଦି MT5 ରେ ଆପଣ ଲଗ୍ଇନ କରିପାରୁନାହାନ୍ତି, ତାହେଲେ ଆପଣ ମତେ କଲ୍ କରିଦେଇ ପାରିବେ। ସୋ I think ଆପଣମାନେ ବୁଝିଯାଇଛନ୍ତି କି କେମିତି ଆକାଉଣ୍ଟ ଓପେନ କରିହବ। ଏନି ଡାଉଟ୍ସ? କାହାର କିଛି ଉପରେ ମତାମତ କିଛି ରଖିବାର ଅଛି କି? ଏନି ଡାଉଟ ଯଦି ଆପଣ ହ୍ୟାଣ୍ଡ ରେଜ୍ କରିପାରିବେ। Okay, so no doubt. So ଆମେ ଆଜିର କ୍ଲାସଟି ଆମେ ଦେଖିବା କି ଆଜି କିଛି ଆମେ ଚାର୍ଟ ପାଟର୍ନ ବି ଆଜି ଆଉ ଥରେ ଆମେ କ୍ଲାସ ରଖିବା, ଯେହେତୁ ଗତକାଲି ଆମେ କିଛି ଚାର୍ଟ ପାଟର୍ନ ଆମେ କ୍ଲାସ କରିଥିଲେ। ସୋ ଟୁଡେ ଅଲସୋ ଆମେ କିଛି ଚାର୍ଟ ପାଟର୍ନ ଆମେ ଦେଖିବା। ଓକେ, ସୋ ଫାର୍ଷ୍ଟ ଅଛି flag and pole pattern. Okay, so flag pattern and flag and pole pattern ବହି ରହିଛି। ତ ଫ୍ଲାଗ ଆଣ୍ଡ ପୋଲ ପାଟର୍ନ କୁ ୟୁଜ କରି ବି ଆପଣ ଟ୍ରେଡ କରିପାରିବେ ମାର୍କେଟରେ। ବେଳେ ବେଳେ ଫ୍ଲାଗ ପାଟର୍ନ, ପୋଲ ପାଟର୍ନ ଆପଣଙ୍କୁ ଶୋ ହେଇଥାଏ। ସୋ ଆମେ ସେଇ flag pattern and pole pattern ଆମେ ଫାଇଣ୍ଡ ଆଉଟ୍ କରିବା ଆଣ୍ଡ ଆମେ ଟ୍ରେଡ ଦେଖିବା କେମିତି ଆମେ flag pattern and pole pattern। ତ ଫ୍ଲାଗ ପାଟର୍ନ ଅର୍ଥାତ କଣ? ମାର୍କେଟଲି ସାର୍ପଲି ଉପରକୁ ଯିବ ବା ଷ୍ଟ୍ରଙ୍ଗ ଅପମୁଭ ଥିବ, ଦେନ୍ ମାର୍କେଟରେ କିଛି ରେଞ୍ଜିଂ ହଉଥିବ ଏମିତି। ଓକେ, ଦେନ୍ ମାର୍କେଟ ଏଗେନ୍ ପୁରା ସାର୍ପ ମୁଭ ହଉଥିବ। ସୋ ଏଇ ଯୋଉ ଲେଭେଲ ରହିଲା, ତ ଇଏ କଣ ନା ଗୋଟେ ଫ୍ଲାଗ ଭଳିଆ ଦେଖାଗଲା। ଓକେ, ତ ତେଣୁ ତାକୁ କୁହାଯାଉଛି ଫ୍ଲାଗ ପାଟର୍ନ, ଆଉ କିଛି ନୁହେଁ। ସୋ ଇଏ this one is the flag pattern. So ଏଠି ଆପଣ କେମିତି ଟ୍ରେଡ କରିବେ? ଓକେ, ସୋ ଏଠି ମୁଁ ଡାଇରେକ୍ଟଲି ମୁଁ ନେଇଯାଇଛି, ବଟ୍ ଆପଣ ଡାଇରେକ୍ଟଲି ବାଇ କରିବେ ନାହିଁ ମାର୍କେଟ ବ୍ରେକଆଉଟ କରୁ କରୁ। ସୋ ଏଠି ଗୋଟେ ଇଏ ଯେହେତୁ ଗୋଟେ ବ୍ରେକଅପ୍ ଷ୍ଟ୍ରକ୍ଚର ମଧ୍ୟ, ଅର୍ଥାତ ଗୋଟେ ବ୍ରେକଆଉଟ ଷ୍ଟ୍ରାଟେଜି।
ଗୋଟେ ନା କେବଳ ଦେଇଛି ଗୋଟେ ଫ୍ଲାଗ ଆଣ୍ଡ ପୋଲ ପାଟର୍ନ, ଗୋଟେ ଫ୍ଲାଗ ଭଳି ହେଉଛି ବୋଲି ଆମେ ଗୋଟେ ଫ୍ଲାଗ ପାଟର୍ନ ନେଉଛେ। ବଟ୍ ଯଦି ଦେଖାଯିବ ତ ଇଏ ଗୋଟେ ବ୍ରେକଆଉଟ କରୁଛି। ଇଏ ଏମିତି ସିଧା ସିଧା ବି ହେଇପାରେ, ଏମିତି ସିଧା ବି ହେଇପାରେ, କିମ୍ବା ଏମିତି ଯାଇକି ମାନେ ଟିକେ ଡାଉନଫଲ ବି ଆସିପାରେ, ଏମିତି ବି ରହିପାରେ। ସୋ ମାର୍କେଟ ଏଇ ଭିତରୁ ଏମିତି ହେଇକି ବ୍ରେକ୍ ଡାଉନ ଦେଇକି ଏମିତି ମାର୍କେଟ ଯାଇଥାଏ, ବ୍ରେକ୍ ଆଉଟ କରିକି ମାର୍କେଟ ଯାଏ। ସୋ ଏଇ ଯୋଉ ଫ୍ଲାଗ ପାଟର୍ନ ଆମେ ଦେଖିବା ପ୍ରଥମେ, ତ ଫ୍ଲାଗ ପାଟର୍ନ କଣ ହୁଏଛି? ମାର୍କେଟ ଏମିତି ଗଲା, ତ ଗଲା ପରେ ମାର୍କେଟଟା କିଛି ରେଷ୍ଟ କରୁଛି, କିଛି ଜାଗାରେ ମାର୍କେଟଟା ରେଷ୍ଟ କରୁଛି। ଓକେ, ସୋ ଫ୍ଲାଗ ପାଟର୍ନ ସବୁବେଳେ ସେମ୍ ସମାନ ଆସେ ନାହିଁ, ତ ଏଇଭଳିଆ ବି ଆସେ। ସୋ ତେଣୁ ମୁଁ ଆପଣଙ୍କୁ ଡିଫରେଣ୍ଟ ଟାଇପ ମୁଁ ଡ୍ର କରୁଛି। ସୋ ଏଇ ଯୋଉ ଫ୍ଲାଗ ହେଲା, ଦେନ୍ ମାର୍କେଟଟା କଣ କରିଥାଏ? ଉପରକୁ ବ୍ରେକଆଉଟ ଦେବାର ଚାନ୍ସେସ୍ ଥାଏ ହାଇ। ଯଦି ମାର୍କେଟ ବ୍ରେକଆଉଟ ଦଉଛି ଏମିତି, ଦେନ୍ ରିଟେଷ୍ଟ କରିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ରିଟେଷ୍ଟ କଲା ପରେ ଏଇ ଲେଭେଲରେ କ୍ୟାଣ୍ଡେଲଷ୍ଟିକ୍ କନଫର୍ମେସନ ଦେଖିକି ଆପଣ ଏଣ୍ଟ୍ରି ନେବେ। ମୁଁ ଗତକାଲି ବି ଆପଣମାନଙ୍କୁ କହିଛି କ୍ୟାଣ୍ଡେଲଷ୍ଟିକ୍ କନଫର୍ମେସନ କେମିତି ଆପଣ ଦେଖିବେ। ସୋ ଏକ୍ସାମ୍ପଲ ଯଦି ଆମେ ଦେଖିବା, ଏଇଠି ଲେଭେଲରେ ମାର୍କେଟ ବ୍ରେକଆଉଟ କଲା, ଅଦରୱାଇଜ ମାର୍କେଟ ଆସିକି ରିଟେଷ୍ଟ କରିବା ଦରକାର। ରିଟେଷ୍ଟ କଲା ପରେ ଯିବା ବେଳକୁ ଏଇ ସମୟରେ ଆପଣ ଏଇ ଲେଭେଲରେ ଗୋଟେ କ୍ୟାଣ୍ଡେଲଷ୍ଟିକ୍ କନଫର୍ମେସନ ଯଦି ଦେଖାଗଲା ଠିକ ଠାକରେ, ତାହେଲେ ଏଣ୍ଟ୍ରି କରନ୍ତୁ। ନାଇଁ ତ ଯଦି ଅଳ୍ପ ଦୂରକୁ ଯାଇ ଯଦି ରିଟେଷ୍ଟ କରୁଛି, ପାଖରେ ଏକା ରିଟେଷ୍ଟ କରୁଛି, ତାହେଲେ ୟାକୁ ବ୍ରେକଆଉଟ ରେ ଆପଣ ଏଠି ଏଣ୍ଟ୍ରି ମାରିବେ, ଷ୍ଟପ୍ ଲସ୍ ୟା ତଳେ ଲଗେଇବେ। କିନ୍ତୁ ଯଦି ମାର୍କେଟଟା ପାଖରୁ ବ୍ରେକ୍ ରିଟେଷ୍ଟ ଆସୁନାହିଁ, ମାର୍କେଟ ପୁରା ଉପରକୁ ଗଲା ପରେ ରିଟେଷ୍ଟ ଆସୁଛି ଏମିତି, ତ ଆପଣ ତ ୟାକୁ ବ୍ରେକଆଉଟ ଦେଲା ପରେ ଏଠି ଏଣ୍ଟ୍ରି କଲେ, ଏଠି ଷ୍ଟପ୍ ଲସ୍ ଯଦି ଲଗେଇବେ, ତ ଆପଣଙ୍କର ଷ୍ଟପ୍ ଲସ୍ ପଏଣ୍ଟ ବହୁତ ବଡ ହେଇଯିବ। ତ ଏଇ କ୍ଷେତ୍ରରେ କଣ କରିବେ ଆପଣ? ଏଠୁ ମାର୍କେଟ ଯେତେବେଳେ ଯିବାକୁ ଚେଷ୍ଟା କରୁଛି, ଗୋଟେ ଗ୍ରୀନ କ୍ୟାଣ୍ଡେଲ ଯଦି ଆପଣଙ୍କୁ ସିଗ୍ନାଲ ଦେଖାଗଲା, ସୋ ଏଇ ଲେଭେଲ ଆପଣ କ୍ୟାଣ୍ଡେଲଷ୍ଟିକ୍ କନଫର୍ମେସନ ଆପଣଙ୍କୁ ଶୋ କରୁଛି କି ନାହିଁ, ଗୋଟେ ହାମାରଟେ ହଉ କି ଗୋଟେ ହ୍ୟାଙ୍ଗିଂ ମ୍ୟାନ ହେଲା କି ଗୋଟେ ଡ୍ରାଗନ ଫ୍ଲାଇ ଡୋଜିଟେ ହେଲା ତ ବା ମର୍ଣ୍ଣିଂ ଷ୍ଟାର ହେଲା, ଯଦି ଆପଣଙ୍କୁ ଶୋ ହଉଛି କି ନାହିଁ ଦେଖନ୍ତୁ ଆଗ। ଯଦି ହେଉନାହିଁ, ତାପରେ ଲୋୟର ଟାଇମ ଫ୍ରେମ କୁ ପଳେଇ ଆସନ୍ତୁ। ଯଦି 15 ମିନିଟ ଟାଇମ ଫ୍ରେମ ଆନାଲିସିସ୍ କରିଛନ୍ତି, ତ 1 ମିନିଟ ଟାଇମ ଫ୍ରେମ କୁ ପଳେଇ ଆସନ୍ତୁ। 1 ମିନିଟ ଟାଇମ ଫ୍ରେମ ରେ ଏଠି କଣ ମାର୍କେଟ ଏମିତି ଯାଉଥିବ, କୋଉଠି ନା କୋଉଠି ମାର୍କେଟ ଛୋଟ ଛୋଟ ପୁଲ ବ୍ୟାକ୍ ଦେଇକି ଯିବ। ମାର୍କେଟ କେବେ ବି ସିଧା ସିଧା ଯାଏ ନାହିଁ। ସିଙ୍ଗଲ କ୍ୟାଣ୍ଡେଲ, 15 ମିନିଟର ସିଙ୍ଗଲ କ୍ୟାଣ୍ଡେଲ ରେ ଏମିତି ପୁଲ ବ୍ୟାକ୍ ହେଇଥିବ ନିହାତି। ତ ପୁଲ ବ୍ୟାକ୍ ଯଦି ହେଇଥିବ, ତାହେଲେ ପୁଲ ବ୍ୟାକ୍ ର ବ୍ରେକଆଉଟ ରେ ଏଣ୍ଟ୍ରି କରିବେ, ବ୍ରେକଆଉଟ ଉପରେ ଏଣ୍ଟ୍ରି ଆଉ ଏ ତଳେ ଷ୍ଟପ୍ ଲସ୍, ଏ ତଳେ ଷ୍ଟପ୍ ଲସ୍ ଲଗେଇବେ ଲୋୟର ଟାଇମ ଫ୍ରେମ ହିସାବରେ। ଯଦି ଆପଣଙ୍କୁ କ୍ୟାଣ୍ଡେଲଷ୍ଟିକ୍ କନଫର୍ମେସନ ଯଦି କିଛି ଦେଖାଯାଉନାହିଁ, ତାହେଲେ ଆପଣ ଏଇଭଳି ଲୋୟର ଟାଇମ ଫ୍ରେମ କନଫର୍ମେସନ ରେ ଆପଣ ଏଠି ଏଣ୍ଟ୍ରି କରିବେ। ସୋ ଏଠି ଏଣ୍ଟ୍ରି କଲା ପରେ ଆପଣ ଷ୍ଟପ୍ ଲସ୍ ଲଗେଇବେ, ଦେନ୍ ଟାର୍ଗେଟ 1:2 ଆପଣ ଇଜିଲି ରଖିପାରିବେ। ଦେନ୍ ଆପଣଙ୍କୁ 1:2 ମିଳିବାର ଚାନ୍ସେସ୍ ହାଇ ଅଛି। ସୋ ଇଏ ଗୋଟେ ଏଣ୍ଟ୍ରି ଯୋଉଟା କି ଆପଣ ମାର୍କେଟ ଗଲା ପରେ ଯଦି ଅଳ୍ପ ଟିକେ ଯାଇକି ଯଦି ରିଟେଷ୍ଟ ଆସୁଛି ତ ଭଲ କଥା, କିମ୍ବା ସବୁବେଳେ ରିଟେଷ୍ଟ କରିବ ସେ କଥା ନାହିଁ। ମାର୍କେଟ ବେଳେ ବେଳେ କଣ କରିବ, ପୁରା ଯିବ ଏମିତି, ଦେନ୍ ଜଷ୍ଟ ଖାଲି ପୁଲ ବ୍ୟାକ୍ କରିବ, ଦେନ୍ ଯିବ, ଏମିତି ପୁଲ ବ୍ୟାକ୍ କରିକି ବି ଯିବ। ତ ଯିବା ଟାଇମରେ କଣ କରିବେ? ପୁଲ ବ୍ୟାକ୍ ଯଦି ଦେଇ ଯାଉଛି, ତ ଲୋୟର ଟାଇମ ଫ୍ରେମ ଏଠି କ୍ୟାଣ୍ଡେଲଷ୍ଟିକ୍ କନଫର୍ମେସନ ବି ଦେଖନ୍ତୁ। ଯଦି ପୁଲ ବ୍ୟାକ୍ ଯଦି ଦେଉଛି, ତ ଅଦରୱାଇଜ ପୁଲ ବ୍ୟାକ୍ ର ବ୍ରେକଆଉଟ ରେ ଏଠି ଏଣ୍ଟ୍ରି କରିବେ, ଷ୍ଟପ୍ ଲସ୍ ଏଠି ଲଗେଇବେ। ଯେହେତୁ ପୁଲ ବ୍ୟାକ୍ ଯଦି ଛୋଟ ପୁଲ ବ୍ୟାକ୍ ଯଦି ଦେବ, ତାହେଲେ ଆପଣ ତାର ବ୍ରେକଆଉଟ ରେ ଏଣ୍ଟ୍ରି କରିକି ତା ତଳେ ଷ୍ଟପ୍ ଲସ୍ ଲଗେଇ ପାରିବେ, ଦେନ୍ 1:2 ଆପଣ ଟାର୍ଗେଟ ରଖେଇ ପାରିବେ। ଅଦରୱାଇଜ ଏଠି ଆପଣ କ୍ୟାଣ୍ଡେଲଷ୍ଟିକ୍ କନଫର୍ମେସନ ଯଦି ଦେଖେଇଦେଲା, ଦେନ୍ କ୍ୟାଣ୍ଡେଲଷ୍ଟିକ୍ କନଫର୍ମେସନ ଏଣ୍ଟ୍ରି ନେବେ। ନାଇଁ ତ ଏଗେନ୍ ଲୋୟର ଟାଇମ ଫ୍ରେମ ରେ ଏଠି ବି ଆପଣ ଗୋଟେ ମାର୍କେଟ ଏମିତି ହେଇକି ଯାଉଥିବ, ଛୋଟ ଟାଇମ ଫ୍ରେମ ରେ ପୁଲ ବ୍ୟାକ୍ ବ୍ରେକଆଉଟ ରେ ଏଣ୍ଟ୍ରି ଆଉ ତଳେ ଷ୍ଟପ୍ ଲସ୍ ଲଗେଇକି ଆପଣ ଟ୍ରେଡ କରିପାରିବେ। ସୋ ଇଏ ଗୋଟେ ପ୍ରକାର ଯୋଉଟା କି ପୁଲ ବ୍ୟାକ୍ କରିବା ଜାଗାରେ କିମ୍ବା ରିଟେଷ୍ଟ ରେ ଆପଣ ଏଣ୍ଟ୍ରି କରିବେ, ଲୋୟର ଟାଇମ ଫ୍ରେମ କି କ୍ୟାଣ୍ଡେଲଷ୍ଟିକ୍ କନଫର୍ମେସନ ଦେଖିକି ଆପଣ ଏଣ୍ଟ୍ରି କରିବେ। ସୋ ଇଏ ଗୋଟେ କନଫର୍ମେସନ। ଯଦି ଡାଇରେକ୍ଟ ଏଣ୍ଟ୍ରି କରିବେ ଏଠି ମାର୍କେଟ ବ୍ରେକଆଉଟ କରୁ କରୁ, ସୋ ଡାଇରେକ୍ଟ କେବେ ବି ଏଣ୍ଟ୍ରି କରନ୍ତୁ ନାହିଁ। ମାର୍କେଟ ପ୍ରାୟ ଟାଇମ କଣ କରିଥାଏ କି ବିଗ ପ୍ଲେୟାର ମାନେ ସ୍ମଲ ପ୍ଲେୟାର ମାନଙ୍କୁ ଟ୍ରାପ୍ କରନ୍ତି। ସୋ ଷ୍ଟପ୍ ଲସ୍ ଏଇ ସବୁ ଷ୍ଟପ୍ ଲସ୍ ହଣ୍ଟ କରିକି ମାର୍କେଟ ଡାଉନ କୁ ଆସିଥାଏ। ଆପଣ ଯଦି ଡାଇରେକ୍ଟ ଏଣ୍ଟ୍ରି କରୁଛନ୍ତି, ଏଠି ବାଇ କରିଦେବେ, ତ ମାର୍କେଟ ମେ ବି ଆସିକି ଷ୍ଟପ୍ ଲସ୍ ଆପଣଙ୍କର ହିଟ୍ କରେଇଥାଏ, ମାର୍କେଟ ଆପଣଙ୍କୁ ଡାଉନ ଆସିବାର ଚାନ୍ସେସ୍ ଥାଏ। ସୋ ଆମକୁ ଏକ୍ସଟ୍ରା କନଫର୍ମେସନ ଆମକୁ ୱେଟ୍ କରିବାର ଅଛି, ପୁଲ ବ୍ୟାକ୍ କିମ୍ବା ରିଟେଷ୍ଟ, ତ ଦେନ୍ ଆମେ ଏଣ୍ଟ୍ରି କରିପାରିବା। କିମ୍ବା ଏଠି ମାର୍କେଟ ଯାଉ ଯାଉ ବି ଏମିତି ଜଷ୍ଟ ଖାଲି ଛୋଟ ପୁଲ ବ୍ୟାକ୍ ଦେଇଦେବ, ଏମିତି ଟିକେ ଖାଲି ଗୋଟେ ରେଡ୍ କ୍ୟାଣ୍ଡେଲ କରିକି ବି ଏମିତି ଯାଏ। ସୋ ଯଦି ଗୋଟେ ରେଡ୍ କ୍ୟାଣ୍ଡେଲ କରି ଯଦି ପଳଉଛି ମାର୍କେଟ, ତାହେଲେ ବି ୟାକୁ ବ୍ରେକଆଉଟ ରେ ଆପଣ ଏଣ୍ଟ୍ରି ଆଉ ଏଇ ତଳେ କୋଉଠି ନା କୋଉଠି ଗୋଟେ ଷ୍ଟପ୍ ଲସ୍ ଦେଖିକି ଆପଣ ଷ୍ଟପ୍ ଲସ୍ ପ୍ଲେସ୍ କରିଦେବେ। ତ ଏମିତି ବି ଆପଣ ଏଣ୍ଟ୍ରି କରିପାରିବେ ଏଭ୍ରି ବ୍ରେକଆଉଟ ରେ। କେବଳ ଫ୍ଲାଗ ଆଣ୍ଡ ପୋଲ ପାଟର୍ନ ବୋଲି ନୁହେଁ, ଏଭ୍ରି ଚାର୍ଟ ପାଟର୍ନ ରେ ଆପଣ ବ୍ରେକଆଉଟ ରେ ଏମିତି ଆପଣ ଏଣ୍ଟ୍ରି କରିବେ। ଦେନ୍ କଣ ହଉଛି, ମାର୍କେଟ ଗୋଟେ ରେଞ୍ଜ ଭିତରେ ଯେତେବେଳେ ଯାଉଛି ରହୁଛି, ଏକ୍ସାମ୍ପଲ, ମାର୍କେଟ ଏମିତି ଆସିଲା, ଦେନ୍ ମାର୍କେଟ ଗୋଟେ ଏଇ ଏମିତି ରେଞ୍ଜ ହଉଛି, ଗୋଟେ ଫ୍ଲାଗ କ୍ରିଏଟ କରୁଛି। ତ ଏଇ ଫ୍ଲାଗ ଯୋଉ କ୍ରିଏଟ କରୁଛି, ଏ ଭିତରେ ମାର୍କେଟ ବ୍ରେକଆଉଟ କରିବା ପୂର୍ବରୁ ଯଦି ମାର୍କେଟ ଟିକେ ରେଷ୍ଟ କରି ଯଦି ବ୍ରେକଆଉଟ କରୁଛି, ଏମିତି ଦୁଇ ତିନିଟା କ୍ୟାଣ୍ଡେଲ ଯଦି ପାଖରେ ଯଦି ରେଷ୍ଟ କରି ଯଦି ମାର୍କେଟ ଷ୍ଟ୍ରଙ୍ଗ ବ୍ରେକଆଉଟ ଦେଉଛି, ଗୋଟେ ଷ୍ଟ୍ରଙ୍ଗ ଗ୍ରୀନ କ୍ୟାଣ୍ଡେଲ ଯଦି ହେଇଗଲା ଏମିତି, ତ ଆପଣ ଡାଇରେକ୍ଟଲି ଏଣ୍ଟ୍ରି କରିପାରିବେ ଏଇ ଲେଭେଲରେ। ଷ୍ଟପ୍ ଲସ୍ ଏଇ ଯୋଉ ମାର୍କେଟ ରେଷ୍ଟ କରିଥିବ ତା ତଳେ ଆପଣ ଷ୍ଟପ୍ ଲସ୍ ଲଗେଇ ପାରିବେ। ଇଏ ଗୋଟେ ଷ୍ଟ୍ରଙ୍ଗ ଆପଣଙ୍କର ହେଇପାରିବ, ଇଏ ଗୋଟେ ଷ୍ଟ୍ରଙ୍ଗ ବ୍ରେକଆଉଟ ହେଇପାରିବ। କିନ୍ତୁ ଡାଇରେକ୍ଟ ଯଦି ମାର୍କେଟ ଏମିତି ବ୍ରେକଆଉଟ କରୁଛି, ତ ସେଠି ଆପଣ ଏଣ୍ଟ୍ରି କରନ୍ତୁ ନାହିଁ। ସିଏ ଆପଣଙ୍କୁ ମୋଷ୍ଟ ଅଫ ଟାଇମ ଆପଣଙ୍କୁ ଟ୍ରାପ୍ କରିବ। ତ ସେଇଥିରେ ଆପଣଙ୍କୁ ଟ୍ରାପ୍ ହେବାର ଚାନ୍ସେସ୍ ହାଇ ରହିବ। ବଟ୍ ବେଳେ ବେଳେ ଆପଣଙ୍କୁ 10ଟା ଟ୍ରେଡରେ ଗୋଟେ ଦିଟା ଟ୍ରେଡ୍ ଆପଣଙ୍କୁ ଡାଇରେକ୍ଟଲି ଏମିତି ପଳେଇବ, ଆପଣଙ୍କୁ ଏଣ୍ଟ୍ରି ବି ମିଳିବନି, ପୁରା ପଳେଇବ ଦୁବୁ ଦୁବୁ। ତ ଯୋଉଟା କି ଆପଣ ଏଣ୍ଟ୍ରି ପାଇବେନି। ଯଦି ଏଣ୍ଟ୍ରି ନ ମିଳୁଛି, ଓକେ, ନୋ ପ୍ରୋବ୍ଲେମ। ଯଦି ନ ମିଳୁଛି ତ ଠିକ ଅଛି, ଆମେ ନେକ୍ସଟ ଅପରଚୁନିଟି ଫାଇଣ୍ଡ ଆଉଟ୍ କରିବା। ବଟ୍ ଆମେ ପ୍ରପର ଅପରଚୁନିଟି ଯୋଉଟା ଆମକୁ ମିଳୁଛି ତାକୁ ପ୍ରପର ୟୁଟିଲାଇଜ କରିବା, ଆମେ ପ୍ରପର ରୁଲ୍ସ ଫଲୋ କରିବା। ଯଦି ମାର୍କେଟ ଟିକେ ଯଦି ଏଠି ରେଷ୍ଟ କରୁଛି, ଦୁଇ ତିନିଟା କ୍ୟାଣ୍ଡେଲ ଯଦି ଗୋଟେ ଛୋଟ ଛୋଟ ଗ୍ରୀନ ରେଡ୍ ଗ୍ରୀନ ରେଡ୍ ହେଇକି ରେଷ୍ଟ କରି ଯଦି ବ୍ରେକଆଉଟ ଦଉଛି ଷ୍ଟ୍ରଙ୍ଗ ଗୋଟେ ଗ୍ରୀନ କ୍ୟାଣ୍ଡେଲଟେ, ଦେନ୍ ଆପଣ ଏଠି ଡାଇରେକ୍ଟଲି ଏଣ୍ଟ୍ରି କରିପାରିବେ। ଏଇ ଯୋଉ ମାର୍କେଟ ରେଷ୍ଟ କରିଛି ତା ତଳେ ଆପଣ ଷ୍ଟପ୍ ଲସ୍ ଲଗେଇବେ, ଟାର୍ଗେଟ 1:2 ଆପଣ ଫିକ୍ସ କରିବେ। ଓକେ, ସୋ ଏଇଭଳି ଆପଣ ଏଣ୍ଟ୍ରି କରିପାରିବେ ଫ୍ଲାଗ ଆଣ୍ଡ ପୋଲ୍ ପାଟର୍ନରେ। ଏଭ୍ରି ଟାଇମ୍ ଆପଣ ଏଇଭଳିଆ ବହୁତ ସାରା ଆପଣଙ୍କୁ ଦେଖିବାକୁ ମିଳିବ ମାର୍କେଟରେ। ଯେମିତି ପୋଲ୍ ପାଟର୍ନ ବି ସେଇଭଳିଆ ମାର୍କେଟ ଷ୍ଟ୍ରଙ୍ଗ ଡାଉନ ଆସିକି ଏମିତି କିଛି ଲେଭେଲ୍ସ କ୍ରିଏଟ କଲା ପରେ ମାର୍କେଟ କଣ କରିଥାଏ ନା ଏଗେନ୍ ଡାଉନ କୁ ଏଠି। ତ ଏଠି ଡାଉନ ଆସିଲା ପୂର୍ବରୁ ଛୋଟିଆ ପୁଲ ବ୍ୟାକ୍ ଦେଇକି କିମ୍ବା ଟିକେ ରେଷ୍ଟ କରି ଯଦି ମାର୍କେଟ ଷ୍ଟ୍ରଙ୍ଗ ବ୍ରେକଡାଉନ ହଉଛି, ତ ଏଠି ଗୋଟେ ଷ୍ଟ୍ରଙ୍ଗ ରେଡ୍ କ୍ୟାଣ୍ଡେଲ ଦେଖିକି ଆପଣ ରେଡ୍ କ୍ୟାଣ୍ଡେଲ ତଳେ ସେଲ୍ ଟ୍ରେଡ୍ ଆଉ ଏଇ ଯୋଉ ମାର୍କେଟ ରେଷ୍ଟ କରିଥିବ ତା ଉପରେ ଷ୍ଟପ୍ ଲସ୍ ଲଗେଇ ପାରିବେ, ଯଦି ମାର୍କେଟ ରେଷ୍ଟ କରି ଯଦି ଆସୁଛି। ଅଦରୱାଇଜ ଯଦି ମାର୍କେଟକୁ ପୁଲ ବ୍ୟାକ୍ କୁ ୱେଟ୍ କରନ୍ତୁ, ମାର୍କେଟ ଏମିତି ଆସିକି ପୁଲ ବ୍ୟାକ୍ କରୁ କିମ୍ବା ରିଟେଷ୍ଟ କରୁ କିମ୍ବା ମାର୍କେଟ ଆସିକି ଟିକେ ପୁଲ ବ୍ୟାକ୍ ହେଇକି ମାର୍କେଟ ଡାଉନ କୁ ଯାଉ, ତ ପୁଲ ବ୍ୟାକ୍ କିମ୍ବା ରିଟେଷ୍ଟ ୱେଟ୍ କରିକି ଆପଣ ଟ୍ରେଡ୍ କରିବେ। ସେଇ ସେମ୍ ଆପଣ ତାର ଲୋୟର ଟାଇମ ଫ୍ରେମ୍ ଆନାଲିସିସ୍ କରିବେ କିମ୍ବା କ୍ୟାଣ୍ଡେଲଷ୍ଟିକ୍ କନଫର୍ମେସନ ଦେଖିବେ, ଦେନ୍ ଆପଣ ଟ୍ରେଡ୍ ନେବେ। ତ ଆପଣଙ୍କର ଟ୍ରେଡ୍ ହାଇ ପ୍ରୋବାବିଲିଟି ରହିବ, ତାକି ଆପଣ ୱିନ୍ ହେବାର ଚାନ୍ସେସ୍ ଆପଣଙ୍କୁ ହାଇ ରହିବ। ଓକେ, ସୋ ଏଇଭଳି ଆପଣ ଫ୍ଲାଗ ଆଣ୍ଡ ପୋଲ୍ ପାଟର୍ନ ଆପଣ ୟୁଜ କରିକି ଆପଣ ଟ୍ରେଡ୍ ନେଇପାରିବେ। ସୋ ଚାଲନ୍ତୁ ମୁଁ ଲାଇଭ ମାର୍କେଟ ଟିକେ ଆମେ ଫାଇଣ୍ଡ ଆଉଟ୍ କରିବା, ଯେହେତୁ ମୁଁ ଆପଣଙ୍କୁ ଦେଖେଇଲି। ସୋ ଇଏ GBP JPY ଚାର୍ଟଟା। ଚାଲନ୍ତୁ GBP JPY ଆମକୁ ସେଇ ଚାର୍ଟ ଆମକୁ ଦେଖାଯାଉଛି କି ନାହିଁ ଆମେ ଦେଖିବା, ଟିକେ ଫାଇଣ୍ଡ ଆଉଟ୍ କରିବା। ପ୍ରିଭିୟସ୍। ଅନିଲ ବେହେରା ସାର୍, ରେକର୍ଡିଂ ହେବନି କି? ସାର୍, ରେକର୍ଡିଂ ସାର୍ ସବୁତକ ଭିଡିଓ ରେକର୍ଡିଂ ଆପଣ ପାଇପାରିବେ ନାହିଁ। ଆଡଭାନ୍ସ କ୍ଲାସର ରେକର୍ଡିଂ ଦିଆଯାଉଛି, ବଟ୍ ଇଏ ତ ବେସିକ କ୍ଲାସ, SMC concept କେବଳ ରେକର୍ଡିଂ ଆପଣ ପାଇପାରିବେ। ଓକେ, ସୋ ଦେଖନ୍ତୁ, ମାର୍କେଟ ଏଇଠି ପୁରା ଷ୍ଟ୍ରଙ୍ଗ ମୁଭ୍ ହେଇଛି। ଓକେ, ଷ୍ଟ୍ରଙ୍ଗ ମୁଭ୍ ବା ଇମ୍ପଲସିଭ ମୁଭ୍, ଦେନ୍ ମାର୍କେଟ ଏଠି ରେଞ୍ଜିଂ ହେଲା, ଦେନ୍ ମାର୍କେଟ ପରେ ଉପରକୁ ଯାଇଛି, ଷ୍ଟ୍ରଙ୍ଗ ଅପ୍ ମୁଭ୍ ବି ହେଇଛି। ଯଦି ଆମେ ୟାକୁ ଦେଖିବା, ଓକେ, ଦେନ୍ ଆପଣ ଦେଖନ୍ତୁ, ମାର୍କେଟ ଗୋଟେ ରେଞ୍ଜ ଭିତରେ ରହିଲା। ଏତିକି ରେଞ୍ଜ ଭିତରେ ମାର୍କେଟ ମୁଭ୍ କଲା। ରେଞ୍ଜକୁ ବ୍ରେକଆଉଟ ଦେଲା ପରେ ମାର୍କେଟ ଏଠି କଣ କରିଛି ନା ରିଟେଷ୍ଟ କରି ମାର୍କେଟ ଆସିକି ରିଟେଷ୍ଟ କରିଛି। ରିଟେଷ୍ଟ କଲା ପରେ ମାର୍କେଟ ଏଠି ଆପଣଙ୍କୁ ରିଟେଷ୍ଟ କଲା ପରେ ଦେଖନ୍ତୁ, ମାର୍କେଟ ଏଠି ଆପଣଙ୍କୁ ରିଟେଷ୍ଟ ଦେଇଛି, ଏଠି ରିଟେଷ୍ଟ ଦେଇଛି। ଏଠି ବି ଆପଣ ଏଣ୍ଟ୍ରି କରିପାରିବେ କ୍ୟାଣ୍ଡେଲଷ୍ଟିକ କନଫର୍ମେସନ କିମ୍ବା ଦେଖିକି। ଦେନ୍ ମାର୍କେଟ ଏଗେନ୍ ଏଠି ବି ରିଟେଷ୍ଟ କରିକି ମାର୍କେଟ ଏଗେନ୍ ଉପରକୁ ଯାଇଛି। ସୋ ଯଦି ଆପଣ ଯୋଉଠି ବି ଆପଣ ଏଣ୍ଟ୍ରି କରନ୍ତୁ, ଏଠି ଯେ ଆପଣ କନଫର୍ମେସନ ଦେଖିକି ଆପଣ ଯଦି ଏଣ୍ଟ୍ରି କରିବେ, ଆପଣ ଯଦି କୌଣସି କନଫର୍ମେସନ ଯଦି ଦେଖାଯାଉଛି, ଦେନ୍ ଆପଣ ଏଣ୍ଟ୍ରି କରିପାରିବେ। ଯେହେତୁ ଏଠି ଗୋଟେ ଡୋଜି କ୍ୟାଣ୍ଡେଲ ହେଲା ପରେ ଗୋଟେ ଷ୍ଟ୍ରଙ୍ଗ ଗ୍ରୀନ କ୍ୟାଣ୍ଡେଲ ବି ହେଇଛି, ଏଠି କ୍ୟାଣ୍ଡେଲ ଦେଖିକି ଆପଣ ଏଣ୍ଟ୍ରି କରିପାରିବେ। ଅଦରୱାଇଜ ମାର୍କେଟ ଏଠିକି ଆସିଲା ପରେ ଆପଣଙ୍କୁ ଏଠି କ୍ୟାଣ୍ଡେଲଷ୍ଟିକ କନଫର୍ମେସନ ଦେଖିକି କିମ୍ବା ଗୋଟେ ପୁଲ୍ ବ୍ୟାକ୍, ଲୋୟର ଟାଇମ ଫ୍ରେମରେ ଆପଣ ପୁଲ୍ ବ୍ୟାକ୍ ଦେଖିକି ଆପଣ ଏଣ୍ଟ୍ରି କରୁଛନ୍ତି ଯଦି, ଆପଣଙ୍କ ଏଣ୍ଟ୍ରି ଏଠି କୋଉଠି ନା କୋଉଠି ଏଠି ଏଣ୍ଟ୍ରି ମିଳିଯିବ। ଷ୍ଟପ୍ ଲସ୍ ୟା ଏଇ କ୍ୟାଣ୍ଡେଲ ତଳେ ଆପଣ ଯଦି ରଖୁଛନ୍ତି, ଫାଷ୍ଟ ଏଣ୍ଟ୍ରି ବି ନେଉଛନ୍ତି, ଷ୍ଟପ୍ ଲସ୍ ହିଟ୍ ହେଉନାହିଁ। ଆପଣଙ୍କର ଟାର୍ଗେଟ ଆପଣଙ୍କୁ 1:2 ଇଜିଲି ମିଳିଯାଉଛି। ଟାର୍ଗେଟ ଆପଣଙ୍କୁ 1:2 ମିଳିଯାଉଛି। 15 ମିନିଟ୍ ଟାଇମ ଫ୍ରେମରେ ମୁଁ ଆପଣଙ୍କୁ ଦେଖେଇଲି। ତ ଏଇଭଳି ଆପଣଙ୍କୁ ଫ୍ଲାଗ ଆଣ୍ଡ ପୋଲ ପାଟର୍ନ, ଏମିତି ନୁହେଁ କି ଫ୍ଲାଗ ହିଁ ହେବ। ତ ଇଏ ଗୋଟେ ନାଁ ଦିଆଯାଇଛି, ବାକି ଗୋଟେ ସେମିତି କିଛି ନୁହେଁ। ଇଏ ଗୋଟେ ସପୋର୍ଟ ରେଜିଷ୍ଟାନ୍ସ ଲେଭେଲ, ଗୋଟେ ରେଞ୍ଜିଂ ମାର୍କେଟକୁ ଆପଣ ଡ୍ର କରି ଦେଖି ଦିଅନ୍ତୁ। ସେ ରେଞ୍ଜିଂ ମାର୍କେଟ ଯେତେବେଳେ ବ୍ରେକ୍ ଆଉଟ୍ କରିବ, ଦେନ୍ ଆପଣ ରିଟେଷ୍ଟ ୱେଟ୍ କରନ୍ତୁ କିମ୍ବା ପୁଲ୍ ବ୍ୟାକ୍ ୱେଟ୍ କରନ୍ତୁ, ଦେନ୍ ଟ୍ରେଡ୍ ନିଅନ୍ତୁ। ଖାଲି ଗୋଟେ ବେଳେ ବେଳେ ମାର୍କେଟ ଏଇଭଳିଆ ଦେଖାଯାଏ, ତ ସେଇଭଳିଆ ତାକୁ ଡିଜାଇନ କରାହେଇଛି। ବଟ୍ ସେମିତି ଫ୍ଲାଗ ହିଁ ହବ, ଫ୍ଲାଗ ହିଁ ଆମେ ଖୋଜିବା, ସେମିତି ନୁହେଁ। ଆପଣ ଟ୍ରେଣ୍ଡ ଲାଇନ ବ୍ରେକ୍ ଆଉଟ୍ ହେଲା ପରେ ଆପଣ ସେଇଭଳିଆ ଏଣ୍ଟ୍ରି କରିପାରିବେ। ଆପଣ ଯଦି ଅନଲି ଫ୍ଲାଗ ଖୋଜିବେ, ତ ଆପଣଙ୍କୁ ଫ୍ଲାଗ ମିଳିବ ନାହିଁ ସବୁବେଳେ। ଓକେ, ସୋ ଏଇଭଳିଆ ଆପଣ ଏଣ୍ଟ୍ରି କରିପାରିବେ। ଫ୍ଲାଗ ଆଣ୍ଡ ପୋଲ ପାଟର୍ନ, ଆପଣ ପୋଲ ପାଟର୍ନ ବି ଆପଣ ପାଇପାରିବେ ମାର୍କେଟରେ। ତେଣୁ ମୁଁ ଆପଣଙ୍କୁ ପୋଲ ପାଟର୍ନ ଓକେ, ଇଏ ଗୋଟେ ଏଠି ଗୋଟେ ରେଞ୍ଜିଂ ହେଲା, ଗୋଟେ ରେଞ୍ଜ ଭିତରେ। ଦେନ୍ ମାର୍କେଟ ଏଇଠୁ ଷ୍ଟ୍ରଙ୍ଗ ଡାଉନଫଲ୍ ଆସିଛି। ଓକେ, ଡାଉନଫଲ୍ ଆସିଲା ପରେ ଏଠି ମାର୍କେଟ ରେଞ୍ଜିଂ ହେଇଛି, ଦେନ୍ ଷ୍ଟ୍ରଙ୍ଗ ଡାଉନଫଲ୍ ଆସିଛି। ଓକେ, ତ ଏଠି ରିଟେଷ୍ଟ କରିବା ମାର୍କେଟ ଦେଇନି, ଏଣ୍ଟ୍ରି ଦେଇନାହିଁ। ତ ସବୁବେଳେ ମାର୍କେଟ ଏଣ୍ଟ୍ରି ଦେବ ବୋଲି ଗ୍ୟାରେଣ୍ଟି ନାହିଁ। ବଟ୍ ଯଦି ଏଣ୍ଟ୍ରି ମିଳୁନାହିଁ ଆମକୁ, ତ ଓକେ, ଠିକ ଅଛି, ମିଳୁନାହିଁ। ବଟ୍ ଆମେ ପ୍ରପର କନଫର୍ମେସନ ସହିତ ଆମେ ଏଣ୍ଟ୍ରି କରିବା। ୱିଥାଉଟ୍ ଏନି କନଫର୍ମେସନ ଆମେ କେବେ ବି ଏଣ୍ଟ୍ରି କରିବା ନାହିଁ। ଆମେ କନଫର୍ମେସନ ସହିତ ଆମେ ଏଣ୍ଟ୍ରି କରିବାକୁ ଚେଷ୍ଟା କରିବା। ଓକେ, ଏ ଥିଲା ଫ୍ଲାଗ ଆଣ୍ଡ ପୋଲ ପାଟର୍ନ। ଏଇଭଳି ଆପଣ ପାଟର୍ନ ଆପଣ ପାଇପାରିବେ। ଦେନ୍ ଆସିଲା double top double bottom. Okay, double top double bottom କଣ? ମାର୍କେଟ କେବେ କେବେ ଏମିତି ଗଲା, ମାର୍କେଟ ଆସିଲା, ଡାଉନ କୁ ଆସିଲା, ପୁଣି ଏମିତି ଯାଇକି ଏମିତି ଡାଉନ କୁ ଆସିଲା। ତ ଡବଲ ଟପ୍ ମାନେ ନୁହଁ କି ସିଧା ସିଧା ଟପ୍ ଥିବ, ଏମିତି ପ୍ଲେନ ସିଧା ରହିବ, ସେମିତି ନାହିଁ। ତ ବେଳେ ବେଳେ ଏଇଭଳିଆ ବି ଆପଣଙ୍କୁ ଦେଖିବାକୁ ମିଳିବ। ଅର୍ଥାତ ଦୁଇଟା ଟପ୍, ଦେନ୍ ଏଇ ଯୋଉ ନେକ୍ ଲେଭେଲ ଥିବ, ଗୋଟେ ବଟମ ଲେଭେଲ, ନେକ୍ ଲେଭେଲ, ୟାକୁ ନେକ୍ ଲେଭେଲ କୁହାଯାଏ। ଏଇ ଲେଭେଲକୁ ମାର୍କେଟ ଯେତେବେଳେ ବ୍ରେକ୍ ଡାଉନ କରିବ, ତ ଆମେ ଏଠି ଏଣ୍ଟ୍ରି କରିବା। ବ୍ରେକ୍ ଡାଉନ କେମିତି? ସେଇ ସେମ୍ ଜିନିଷ, ମାର୍କେଟ ରିଟେଷ୍ଟ କରିବା ଦରକାର, ତେବେ ଆମେ ଏଠି କନଫର୍ମେସନ ସହିତ ଏଣ୍ଟ୍ରି କରିବା କିମ୍ବା ଲୋୟର ଟାଇମ ଫ୍ରେମ୍ ଆମେ କନଫର୍ମେସନ ନେବା, ପୁଲ୍ ବ୍ୟାକ୍ କୁ ନେଇକି ଦେଖିକି ଆମେ ଏଣ୍ଟ୍ରି କରିବା। ଅଦରୱାଇଜ ମାର୍କେଟ ଆସିକି ଛୋଟିଆ ପୁଲ୍ ବ୍ୟାକ୍ ଦେଇ ଗଲେ ଆମେ ସେଇ ପୁଲ୍ ବ୍ୟାକ୍ ରେ ବି ଆମେ ଏଣ୍ଟ୍ରି କରିବା। ସେଇ ସେମ୍ ଆମକୁ ଫଲୋ କରିକି ଆମକୁ ଏଣ୍ଟ୍ରି କରିବା ପରେ କନଫର୍ମେସନ। ଦେଖନ୍ତୁ, ଏଠି ବି ମାର୍କେଟ ବ୍ରେକଆଉଟ ଦେଲା ପରେ ମାର୍କେଟ ରିଟେଷ୍ଟ ର ଏଠି ଦିଆଯାଇଛି ସାଇନ୍। ବଟ୍ ମାର୍କେଟ ରିଟେଷ୍ଟ ନ କରିକି ଏମିତି ଆସିକି ମାର୍କେଟ ଯଦି ଛୋଟିଆ ପୁଲ୍ ବ୍ୟାକ୍ ଦେଇକି ବି ଯାଉଛି, ତ ଆମେ ପୁଲ୍ ବ୍ୟାକ୍ ର ବ୍ରେକଡାଉନ ରେ ବି ଏଣ୍ଟ୍ରି କରିବା ଆଉ ଷ୍ଟପ୍ ଲସ୍ ପୁଲ୍ ବ୍ୟାକ୍ ର ଉପରେ ଆମେ ଷ୍ଟପ୍ ଲସ୍ ଲଗେଇ ପାରିବା ଡବଲ ଟପ୍ ଟା। ଓକେ, ସେମିତି ଡବଲ ବଟମ ବି ସେମିତି ମାର୍କେଟ ଆସିଲା, ବ୍ରେକଆଉଟ ଦେଲା, ଦେନ୍ ରିଟେଷ୍ଟ କରିଛି ଏଠି। ବଟ୍ ରିଟେଷ୍ଟ ନ କରି ମାର୍କେଟ ବେଳେ ବେଳେ କଣ କରିଥାଏ, ଉପରେ ଟିକେ ଗଲା ପରେ ଜଷ୍ଟ ଗୋଟେ ପୁଲ୍ ବ୍ୟାକ୍ ଦେଇଥାଏ, ଦେନ୍ ମାର୍କେଟ ଯାଇଥାଏ। ତ ପୁଲ୍ ବ୍ୟାକ୍ ରେ ଯଦି ଆମେ ଦେଖିବା, ତ ଏଠି କ୍ୟାଣ୍ଡେଲଷ୍ଟିକ କନଫର୍ମେସନ ଦେଖିବା, ନାଇଁ ତ ଆମେ ପୁଲ୍ ବ୍ୟାକ୍ ର ବ୍ରେକଆଉଟ ରେ ଆମେ ଏଣ୍ଟ୍ରି କରିବା, ପୁଲ୍ ବ୍ୟାକ୍ ତଳେ ଆମେ ଷ୍ଟପ୍ ଲସ୍ ଲଗେଇବା, 1:2 ଟାର୍ଗେଟ ଆମେ ଆଚିଭ କରିବାକୁ ଚେଷ୍ଟା କରିବା। ଅଦରୱାଇଜ ମାର୍କେଟ ବେଳେ ବେଳେ କଣ ପୁରା ଷ୍ଟ୍ରଙ୍ଗ ଗଲା ପରେ, ପୁରା ଉପରକୁ ଗଲା ପରେ, କିଛି ବାଟ ଗଲା ପରେ ମାର୍କେଟ ଆସିକି ରିଟେଷ୍ଟ କରିଥାଏ। ତ ଏଇ ଲେଭେଲରେ କଣ କରିବା? ତ ଆମେ ଡାଇରେକ୍ଟଲି ଏଠି ଏଣ୍ଟ୍ରି କରିକି, ଯଦି ଆମେ ତ କନଫର୍ମେସନ ସହିତ ଆମେ ଏଣ୍ଟ୍ରି କରିବା, ଡାଇରେକ୍ଟ ଏଣ୍ଟ୍ରି କରିବା ନାହିଁ। Pull back confirm, lower time frame pull back confirmation କିମ୍ବା କ୍ୟାଣ୍ଡେଲ ଷ୍ଟିକ୍ କନଫର୍ମେସନ ଆମେ ଦେଖିକି ଆମେ ଏଣ୍ଟ୍ରି କରିବା। ଦେନ୍ ତେବେ ଆମର ଷ୍ଟପ୍ ଲସ୍ ପଏଣ୍ଟ ଛୋଟ ହବ, ନାଇଁ ତ ଯଦି ଆମେ ୟାକୁ ବ୍ରେକ୍ ଆଉଟ୍ ଯଦି ଏଣ୍ଟ୍ରି କରିବା, ଷ୍ଟପ୍ ଲସ୍ ପଏଣ୍ଟ ବହୁତ ବଡ ହେଇଯିବ। ସୋ ଆମେ ୟାକୁ ବ୍ରେକ୍ ଆଉଟ୍ ଏଣ୍ଟ୍ରି ନାହିଁ, ଆମେ ଏଇ ଲେଭେଲରେ ହିଁ ତଳେ ହିଁ ଆମେ ଫାଇଣ୍ଡ ଆଉଟ୍ କରିବା। ଏଠୁ ମାର୍କେଟ ଯେତେବେଳେ ଯିବାକୁ ଚେଷ୍ଟା କରିବ ଏମିତି, ତ ଏଠି ଆମେ ଲୋୟର ଟାଇମ ଫ୍ରେମରେ ଆମେ ଗୋଟେ ଏମିତି ପୁଲ ବ୍ୟାକ୍ ଆମେ ଦେଖିକି ଆମେ ପୁଲ ବ୍ୟାକ୍ ର ବ୍ରେକ୍ ଆଉଟ୍ ଆଉ ଷ୍ଟପ୍ ଲସ୍ ଆମେ ତଳେ ଦେଖିକି ଆମେ ଏଣ୍ଟ୍ରି କରିବା। ଓକେ, ସୋ ଏଇଭଳି ପାଟର୍ନ ବି ଆପଣଙ୍କୁ ମାର୍କେଟରେ ଦେଖିବାକୁ ମିଳିବ। ତ ଚାଲନ୍ତୁ, ମୁଁ ଲାଇଭ ମାର୍କେଟରେ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଓକେ, ଦେଖନ୍ତୁ, ମାନେ ଖୋଲୁ ଖୋଲୁ ଦେଖାଯାଉଛି। This is one also top, this one also one top. ତ ଦୁଇଟା ଟପ୍। ତ ମାର୍କେଟ ଏଇ ଲେଭେଲକୁ ବ୍ରେକଆଉଟ କରିଲା, ବ୍ରେକଆଉଟ ସରି ବ୍ରେକଡାଉନ ଦେଲା। ବ୍ରେକଡାଉନ ଦେଲା ପରେ ଚାଲନ୍ତୁ ଦେଖିବା, ମୁଁ ପ୍ରପର ମୁଁ ଆଗକୁ କରୁଛି। ଓକେ, ଏଠି କଣ କଲା ମାର୍କେଟ? ୟା ଏଇ ଲେଭେଲକୁ ବ୍ରେକଆଉଟ, ଷ୍ଟ୍ରଙ୍ଗ ବ୍ରେକଆଉଟ ଦେଇଦେଲା, ସରି, ଷ୍ଟ୍ରଙ୍ଗ ବ୍ରେକଡାଉନ ଦେଇଦେଲା। ଦେଇଦେଲା ପରେ ରିଟେଷ୍ଟ କରିଛି କି ଏଠି? ଏଠି ମାର୍କେଟ ରିଟେଷ୍ଟ କରିନାହିଁ। କଣ କରିଛି ନା ଗୋଟେ ଗ୍ରୀନ କ୍ୟାଣ୍ଡେଲ ଗୋଟେ କରିକି ପୁଲ ବ୍ୟାକ୍ ଦେଇଛି। ଏଇ ପର୍ଯ୍ୟନ୍ତ ଲୋ ଆସିଲା ପରେ ଏଇ ପର୍ଯ୍ୟନ୍ତ ପୁଲ ବ୍ୟାକ୍ ଦେଇଛି। ଦେନ୍ ମାର୍କେଟ କଣ କରିଛି? ବ୍ରେକ୍ ଡାଉନ କରିଛି। ଏଇ ପୁଲ ବ୍ୟାକ୍ କୁ ଯେତେବେଳେ ମାର୍କେଟ ବ୍ରେକ୍ ଡାଉନ କରିବ, ଏଠି କୋଉଠି ନା କୋଉଠି ସେଲ୍ ଟ୍ରେଡ୍ ନେବେ। ଏଇ ପୁଲ ବ୍ୟାକ୍ ର ଉପରେ ଏଠି ଷ୍ଟପ୍ ଲସ୍ ଲଗେଇବେ। ଏଣ୍ଟ୍ରିଟା ଆପଣଙ୍କର ଏଇଭଳିଆ ହେବ। ତ ଚାଲନ୍ତୁ ଦେଖିବା ଏଣ୍ଟ୍ରିଟା ଆପଣ କେମିତି କରିବେ। ସେମିତି ଯଦି ଆପଣ ଏଣ୍ଟ୍ରି କରୁଛନ୍ତି ସେଲ୍ ଟ୍ରେଡ୍, ମୁଁ ସର୍ଟ ପୋଜିସନ ନେଉଛି। ଆମକୁ ଏଇ ପୁଲ ବ୍ୟାକ୍, ଏଇ ଲାଷ୍ଟ ଲୋ ପଏଣ୍ଟକୁ ବ୍ରେକ୍ ଡାଉନ, ଅର୍ଥାତ ଏଇ କ୍ୟାଣ୍ଡେଲଟା, ଏଇ ରେଡ୍ କ୍ୟାଣ୍ଡେଲଟା ଷ୍ଟ୍ରଙ୍ଗ ବ୍ରେକ୍ ଡାଉନ କରିକି, ସିଏ ବ୍ରେକ୍ ଡାଉନ କରିକି ମାର୍କେଟଟା, ଟିକେ ରୁହନ୍ତୁ, ମୁଁ ଟିକେ ଜୁମ୍ କରିଦିଏ ତାକି ଆପଣଙ୍କୁ କ୍ଲିୟର ଶୋ କରିବ। ଓକେ, ଏଠି ଦେଖନ୍ତୁ, ଏବେ ଏଇ ଯୋଉ କ୍ୟାଣ୍ଡେଲ ଏଇ ପର୍ଯ୍ୟନ୍ତ ଆସିଲା, ଏଠୁ ମାର୍କେଟ କଣ କଲା? ଏଇ ପର୍ଯ୍ୟନ୍ତ ହାଇ ଗଲା, ଦେନ୍ ଆସିକି ଏଠି ବ୍ରେକଡାଉନ କରୁଛି ଏଇ ଲେଭେଲ। ତ କୋଉ କ୍ୟାଣ୍ଡେଲ ବ୍ରେକଡାଉନ କରୁଛି ନା ଏଇ ରେଡ୍ କ୍ୟାଣ୍ଡେଲଟି ଷ୍ଟ୍ରଙ୍ଗ ବ୍ରେକଡାଉନ କରିକି କ୍ଲୋଜ ହଉଛି, ଷ୍ଟ୍ରଙ୍ଗ ବ୍ରେକଡାଉନ କରିକି କ୍ଲୋଜ ଅପ୍ ହଉଛି। ଚାଲନ୍ତୁ ଦେଖିଦେବା ଏଇ ଲେଭେଲକୁ। ଓକେ, କିଏ ନା ଏଇ ରେଡ୍ କ୍ୟାଣ୍ଡେଲଟି କ୍ଲୋଜ କଲା। ଏଇ ଯୋଉ କ୍ଲୋଜ ହେଲା ପରେ ଏଠି ଆପଣ ସେଲ୍ କରିବେ, ଷ୍ଟପ୍ ଲସ୍ ୟା ଉପରେ ରହିବ। ତାକି ଦେଖନ୍ତୁ, ମୁଁ ଏଠି ସେଲ୍ ପୋଜିସନ ମୁଁ ଲଗେଇ ଦଉଛି। ଏଇ କ୍ୟାଣ୍ଡେଲର କ୍ଲୋଜିଂ ରେ ମୁଁ ସେଲ୍ ଯଦି କରିବି, ଏଠି ସେଲ୍ କରିବି, ଷ୍ଟପ୍ ଲସ୍ ମୋର ଲାଗିବ କୋଉଠି ନା ଏଇ କ୍ୟାଣ୍ଡେଲର ଜଷ୍ଟ ହାଇରେ ଟିକେ ମୁଁ ଷ୍ଟପ୍ ଲସ୍ ଲଗେଇବି। ଦେନ୍ ଟାର୍ଗେଟ ମୁଁ କଣ ରଖିବି? 1:2, 1:2। ମୁଁ ଆପଣଙ୍କୁ ଗତକାଲି ବି କହିଥିଲି, ଟାର୍ଗେଟ ଆପଣ ଏଠି ୱାଚ୍ କରିବେ। ଓକେ, ଟାର୍ଗେଟ ଦେଖନ୍ତୁ 2.05 ଅଛି ବା 2, 2 plus, just 2 plus। ତ ଏଠି ଷ୍ଟପ୍ ଲସ୍ କୁ ମାର୍କେଟ ଯାଇନାହିଁ, ଷ୍ଟପ୍ ଲସ୍ ହିଟ୍ କରିନାହିଁ, ଟାର୍ଗେଟ ହିଟ୍ କରିଛି। ସୋ ଆପଣଙ୍କୁ ଦେଖିବାକୁ ପଡିବ, ତେଣୁ ସବୁବେଳେ ମାର୍କେଟ ରିଟେଷ୍ଟ କରିବ ନାହିଁ। ତ ବେଳେ ବେଳେ ମାର୍କେଟ କଣ କରିବ ନା ଜଷ୍ଟ ଖାଲି ପୁଲ ବ୍ୟାକ୍ ଦେଇକି ମାର୍କେଟ ଡାଉନ କୁ ପଳେଇ ଆସିବ। ତ ସେଇ ପୁଲ ବ୍ୟାକ୍ ର ବ୍ରେକ୍ ଆଉଟ ରେ ଏଣ୍ଟ୍ରି, ପୁଲ ବ୍ୟାକ୍ ର ଉପରେ ଆପଣ ଷ୍ଟପ୍ ଲସ୍। ତ single candle, single green କ୍ୟାଣ୍ଡେଲଟା, ଗୋଟିଏ green candle market pull back ହେଇଛି। ଦେନ୍ ଆଉ ଗୋଟେ କ୍ୟାଣ୍ଡେଲଟା ଜଷ୍ଟ ତାକୁ ଟିକେ ସୁଇପ୍ କରିଛି। ଲିକ୍ୱିଡିଟି ସୁଇପ୍ କଲା ପରେ ମାର୍କେଟ ଡାଉନ କୁ ଆସିଛି। ଆମେ ଲିକ୍ୱିଡିଟି ସୁଇପ୍ ଉପରେ ବି ଆଗକୁ କ୍ଲାସ କରିବା। ଲିକ୍ୱିଡିଟି ସୁଇପ୍ କଲେ ମାର୍କେଟ ନିହାତି ଡାଉନ କୁ ଯିବ। ଆଉ ଥରେ ଏଣ୍ଟ୍ରି ଷ୍ଟପ୍ ଲସ୍ ଟା। ଓକେ, ମୁଁ ୟାକୁ ଡିଲିଟ୍ କରିଦଉଛି ଆଗ। ଦେଖନ୍ତୁ ସାର୍, ମାର୍କେଟ ଏଠି ନେକ୍ ଲାଇନ କୁ ବ୍ରେକ୍ ଡାଉନ କଲା, ଡବଲ ଟପ୍ କ୍ରିଏଟ କରିଛି ମାର୍କେଟ, ଦୁଇଟା ଟପ୍ ଲେଭେଲ କ୍ରିଏଟ କରିଛି। ଦେନ୍ ମାର୍କେଟ କଣ କରିଛି? ନେକ୍ ଲାଇନ କୁ ବ୍ରେକ୍ ଡାଉନ ଦେଲା। ବ୍ରେକ୍ ଡାଉନ ଦେଲା ପରେ ଆମକୁ ଦରକାର କଣ ନା ରିଟେଷ୍ଟ କରିବା ଦରକାର। ଆମେ ଟ୍ରେଣ୍ଡ ଲାଇନ ଟାଣିକି ରଖିଦେବା, ଦେନ୍ ରିଟେଷ୍ଟ କରିବା ଦରକାର, ରିଟେଷ୍ଟ। କିନ୍ତୁ ମାର୍କେଟ ରିଟେଷ୍ଟ ନ କରି କଣ କରୁଛି ନା ଜଷ୍ଟ ଗୋଟିଏ ଗ୍ରୀନ କ୍ୟାଣ୍ଡେଲଟା ପୁଲ ବ୍ୟାକ୍ ଦେଇଦେଲା। ଦେନ୍ ସେଇ ପୁଲ ବ୍ୟାକ୍ କୁ ବ୍ରେକ୍ ଡାଉନ କରୁଛି, ଏଠି କ୍ଲୋଜିଂ ଦେଇଦେଲା, ପୁରା ଗୋଟେ ରେଡ୍ କ୍ୟାଣ୍ଡେଲଟା ଏଠି କ୍ଲୋଜିଂ ଦେଇଦେଲା, ତାକୁ ବ୍ରେକ୍ ଡାଉନ କରିକି କ୍ଲୋଜ ଦେଇଦେଲା, ବଡି କ୍ଲୋଜ କରିକି ବ୍ରେକ୍ ଡାଉନ, ଏଠି କ୍ଲୋଜ ହେଇଯାଇଛି ବଡି। ତ ବଡିଟା ବ୍ରେକ୍ ଡାଉନ କରିକି କ୍ଲୋଜିଂ ହେଇଯାଇଛି, ଦେଖନ୍ତୁ ଏଇ ଲେଭେଲରେ। ତ ସେଇ ଲାଷ୍ଟ ଲୋ ଟାକୁ କ୍ଲୋଜ କରିଦେଲା। ତ ଏଠି କ୍ଲୋଜ କଲା ପରେ ଏଣ୍ଟ୍ରି ଆପଣଙ୍କର ଏଇ କ୍ୟାଣ୍ଡେଲ ଯେତେବେଳେ ଚାଲିବ, ଷ୍ଟାର୍ଟ ହେବ, ଏଇ କ୍ୟାଣ୍ଡେଲଟା ଷ୍ଟାର୍ଟିଂ ରେ ଆପଣ ଏଣ୍ଟ୍ରି କରିବେ। ମେ ବି ଏଣ୍ଟ୍ରି ମିଳୁ ମିଳୁ ଆପଣଙ୍କୁ ଟିକେ ତଳକୁ ଯାଇକି ଏଇ ଲେଭେଲ ବି ଏଣ୍ଟ୍ରି ମିଳିପାରେ, ଟିକେ ତଳକୁ ଏଣ୍ଟ୍ରି ମିଳିପାରେ। Okay, don't worry about that. Okay, ତଳକୁ ଏଣ୍ଟ୍ରି ମିଳିପାରେ। ତଳେ ଏଣ୍ଟ୍ରି ମିଳିଲେ ବି କିଛି କଥା ନାହିଁ, ଆପଣଙ୍କର ଷ୍ଟପ୍ ଲସ୍ ୟାର ଜଷ୍ଟ ଉପରେ ରହିବ।
ଏହାର ହାଇରେ ଷ୍ଟପ୍ ଲସ୍, ଏଠି ଏଣ୍ଟ୍ରି। ଦେନ୍ ଆପଣଙ୍କୁ ଟାର୍ଗେଟ ଇଜିଲି 1:2 ଆପଣଙ୍କୁ ଆଚିଭ୍ ହେଇପାରିବ। ତ ସେଥିପାଇଁ ମୁଁ ସର୍ଟ ପୋଜିସନ ଟୁଲ ନେବି। ଦେଖନ୍ତୁ, ଏଠି ଦେଖିବା short position tool. Short position tool ମୁଁ ଏଇ ରେଡ୍ କ୍ୟାଣ୍ଡେଲରେ ମୁଁ ଏଣ୍ଟ୍ରି ମାରିବି। ଏଠି କୋଉଠି ନା କୋଉଠି ଷ୍ଟପ୍ ଲସ୍ ଠିକ ଜାଗାରେ ଅଛି। ଟାର୍ଗେଟ ମୁଁ 1:2 ବୁକ୍ କରିବି। ଓକେ, 1:2। ତ ମାର୍କେଟ ଟାର୍ଗେଟ ଇଜିଲି ଦେଇଛି, ଷ୍ଟପ୍ ଲସ୍ କୁ ମାର୍କେଟ ଯାଇନାହିଁ। ଓକେ, ଏଣ୍ଟ୍ରି କରୁ କରୁ ମେ ବି ଆପଣଙ୍କୁ ସେ ଗୋଟେ ଦି ପଏଣ୍ଟ ଏପଟ ସେପଟ ହେଇପାରେ। ଏଇ କ୍ୟାଣ୍ଡେଲରେ ଏଣ୍ଟ୍ରି, ଏଇ କ୍ୟାଣ୍ଡେଲ ଷ୍ଟାର୍ଟ ହେଲା ପରେ ଆପଣ ଏଣ୍ଟ୍ରି କରିବେ। ଏଇ କ୍ୟାଣ୍ଡେଲ କ୍ଲୋଜିଂ ରେ ଆପଣ ଦେଖିକି ଏଇ କ୍ୟାଣ୍ଡେଲର ଷ୍ଟାର୍ଟିଂ ରେ ଆପଣ ଏଣ୍ଟ୍ରି କରିବେ। ସୋ ଇଜିଲି ଆପଣ 1:2 ଏଠି ଆପଣଙ୍କୁ ମିଳିପାରିଛି। ୱେଟ୍ କଲେ ତ ଆପଣଙ୍କୁ ଆହୁରି ଅଧିକ ମିଳୁଛି, ବଟ୍ ତାକୁ ଟ୍ରେଲିଂ ଷ୍ଟପ୍ ଲସ୍ ୟୁଜ କରି ଯଦି ଆପଣ ୱେଟ୍ କରିବେ, ଆଉ ଟିକେ ବି ଅଧିକ ମିଳୁଛି। ତ ସିଏ ଅଦର କନସେପ୍ଟ, ଯୋଉଟା କି ଆମେ ଟ୍ରେଲିଂ ଷ୍ଟପ୍ ଲସ୍ ଆମେ ୟୁଜ କରିବା। ଷ୍ଟପ୍ ଲସ୍ ଟ୍ରେଲ କରିକି ଆମେ ସ୍ମାର୍ଟ ମନି କନସେପ୍ଟରେ ଆମେ 1:5, 1:6, 1:5, 7, 8, 10 ବି ଆମେ କ୍ୟାଚ୍ କରିବାକୁ ଚେଷ୍ଟା କରିବା। ସୋ ଏଇ ଚାର୍ଟ ପାଟର୍ନ ଆମେ 1:2 ଯଦି ମିଳୁଛି ତ ବେଟର। ତ 1:2 ହିଁ ଆମେ ରଖିବା, ତାକି ବେଟର ରହିବ ଆମକୁ, ଶୀଘ୍ର ଆମକୁ ମିଳିପାରିବ ଟାର୍ଗେଟ। ଓକେ, ସୋ ଇଏ ଥିଲା ଡବଲ ଟପ୍ ପାଟର୍ନ। ଏଇଭଳି ଆପଣଙ୍କୁ ଡବଲ ଟପ୍ ପାଟର୍ନ ଆପଣଙ୍କୁ ବହୁତ ସାରା ଦେଖିବାକୁ ମିଳିବ। ତ ଚାଲନ୍ତୁ, ଇଏ ହେଲା GBP USD, sorry, GBP JPY। ଚାଲନ୍ତୁ, ଅଦର କରେନ୍ସି ପେୟାର ଟିକେ ଦେଖିବା ଆମେ। ଅଦର କୋଉ କରେନ୍ସି ପେୟାର ଦେଖିବା? ପ୍ଲିଜ ଅଦର କରେନ୍ସି ପେୟାର ନିଜ ମତାମତ ରଖନ୍ତୁ। ଅଦର କରେନ୍ସି ପେୟାର, ଆଉ ଅନ୍ୟ କୋଉ କରେନ୍ସି ପେୟାର ଦେଖିବା କି? କେହି ଜଣେ ନିଜର ମତାମତ ରଖନ୍ତୁ, ଅନ୍ୟ କୋଉ କରେନ୍ସି ପେୟାର, ନିଜର favourite currency pair. Euro USD. Okay, Kalyan sir, Euro USD. Okay, ଆମେ ୟୁରୋ USD ଦେଖିବା। EUR USD. Okay, this is, yeah, Euro USD currency pair. ଇଏ ଦେଖିପାରୁଛନ୍ତି Euro USD, this is Euro USD currency pair. ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି Euro USD currency pair ରେ। ଆଉ ବର୍ତ୍ତମାନ ଆମେ ଡବଲ ବଟମ ର ଦେଖିବା। ଓକେ, ତ ଏଠି ଡବଲ ବଟମ ଆପଣ ଦେଖିପାରୁଛନ୍ତି, ଇଏ ଗୋଟେ ବଟମ, ଇଏ ଗୋଟେ ବଟମ ସେମ୍ ଲେଭେଲ ରେ ହେଇଛି। ଦେନ୍ ୟାର ନେକ୍ ଲାଇନ କୋଉଟା ନା ଏଇ ଲେଭେଲ, ନେକ୍ ଲାଇନ ଟା ଏଇ ଲେଭେଲ। ଓକେ, ସୋ ନେକ୍ ଲାଇନ ଟା ହଉଛି ଏଇ ଲେଭେଲ। ସୋ ଏଇ ନେକ୍ ଲାଇନ କୁ ବ୍ରେକ୍ ଆଉଟ ଦେଲା ପରେ ଆମେ ରିଟେଷ୍ଟ କରିଛି, ରିଟେଷ୍ଟ କଲା ପରେ ପୁଣି ମାର୍କେଟ ଉପରକୁ ଯାଉଛି। ଚାଲନ୍ତୁ ଆମେ ଦେଖିବା। ୟାକୁ ମୁଁ ବର୍ତ୍ତମାନ ମ୍ୟାକ୍ସିମାଇଜ କରିଦଉଛି। ଓକେ, ସୋ ବର୍ତ୍ତମାନ ଆପଣଙ୍କୁ ଦେଖାଇଗଲା। ସୋ ମାର୍କେଟ ଡାଉନ ଆସିଲା, ଏଠି କଲା, ସେମ୍ ଲେଭେଲରେ ଦିଥର ଟଚ୍ କରିଛି ମାର୍କେଟ। ଦେନ୍ ଏଇ ଲେଭେଲକୁ ମାର୍କେଟ କଣ କରୁଛି? ନେକ୍ ଲାଇନ କୁ ବ୍ରେକ୍ ଆଉଟ ଦଉଛି। ଓକେ, ମାର୍କେଟ କଣ କରୁଛି? ଏଇ ନେକ୍ ଲାଇନ କୁ ମାର୍କେଟଟା ବ୍ରେକଆଉଟ ଦେଇଦେଲା। ବ୍ରେକଆଉଟ ଦେଇଦେଲା ପରେ ମାର୍କେଟ କଣ କରିଛି? ରିଟେଷ୍ଟ। ଏଠି ବି ମାର୍କେଟ ଟିକେ ଟ୍ରାପ୍ କରିଛି। ଓକେ, ଆପଣ ଯଦି ଟିକେ ୱେଟ୍ କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ ମର୍ଣ୍ଣିଂ ଷ୍ଟାର ଆପଣଙ୍କୁ କନଫର୍ମେସନ, କ୍ୟାଣ୍ଡେଲଷ୍ଟିକ କନଫର୍ମେସନ ଦଉଛି। ଓକେ, ଦେନ୍ ଆପଣଙ୍କର ଏଣ୍ଟ୍ରି କୋଉଠି ନା କୋଉଠି ଏଇ ଲେଭେଲରେ ଆପଣଙ୍କୁ କରିବ। ଯେହେତୁ ଷ୍ଟ୍ରଙ୍ଗ ଗ୍ରୀନ କ୍ୟାଣ୍ଡେଲ ଦେଖିଲା ପରେ ଏକ୍ସଟ୍ରା କନଫର୍ମେସନ ନେଇକି ଆପଣ ଏଣ୍ଟ୍ରି କରୁଛନ୍ତି ଏଠି। ଏଠି ଯଦି ଆପଣ ଏଣ୍ଟ୍ରି କରିବେ, ଷ୍ଟପ୍ ଲସ୍ ୟା ତଳେ କୋଉଠି ନା କୋଉଠି ରହିବ ଷ୍ଟପ୍ ଲସ୍ ଟା। ଟାର୍ଗେଟ 1:2 ଆପଣ ଆଚିଭ କରିପାରିବେ। ଇଏ ଗୋଟେ ଡବଲ ବଟମକୁ ଦେଖିକି ଆପଣ ଟ୍ରେଡ୍ ନେଇପାରିବେ।
ବଟ୍ ଆମେ ଆଉ ଗୋଟେ ଦେଖିବା ପ୍ରପର। ଜୁମ୍ କଲା ପରେ ଓକେ, ଏଠି ବି ଆପଣ ଦେଖିପାରିବେ। ଇଏ ବି ଦେଖନ୍ତୁ, ଇଏ ଗୋଟେ ଟପ୍ ଆଉ ଗୋଟେ ଇଏ ଗୋଟେ ଟପ୍। ଇଏ ଦୁଇଟା ଟପ୍ ହେଲା ପରେ ମାର୍କେଟ ଲାଷ୍ଟ ଟାଇମ ଏଠୁ ଆସି କୋଉ ପର୍ଯ୍ୟନ୍ତ ନେକ୍ ଆସିଥିଲା? ଏଇ ପର୍ଯ୍ୟନ୍ତ ନେକ୍ ଆସିଥିଲା, ଏଇ ଲେଭେଲ ପର୍ଯ୍ୟନ୍ତ। ସୋ ଏଇ ଲେଭେଲ, ଓକେ। ସୋ ଏଇ ଲେଭେଲ ନେକ୍ ଆସିଲା ପରେ ଦେଖନ୍ତୁ ମାର୍କେଟ କଣ କରୁଛି, ଏଇ ଲେଭେଲକୁ ବ୍ରେକ୍ ଡାଉନ କରୁଛି ମାର୍କେଟଟା। ତ ଯଦି ଆମେ ୟାକୁ ନ କନସିଡର କରି ଯଦି ଆମେ ୟାକୁ ବି କନସିଡର କରିବା ତ ବି ହୋଇପାରିବ, ବା ଆମେ ୱିକ୍ କୁ ଆମେ କନସିଡର କରିବା, ୱିକ୍ କୁ ବ୍ରେକ୍ ଡାଉନ କଲା ପରେ ଆମେ ଏଣ୍ଟ୍ରି କରିବା। ସୋ ଯଦି ଦେଖିବା ମାର୍କେଟଟା କଣ କରୁଛି ନା ଏଇ ଲେଭେଲକୁ ଏଠି ବ୍ରେକ୍ ଡାଉନ ଦେଲା, ଷ୍ଟ୍ରଙ୍ଗ ଏଇ ରେଡ୍ କ୍ୟାଣ୍ଡେଲଟା ବ୍ରେକ୍ ଡାଉନ ଦେଲା। ଓକେ, ଇଏ ୱିକ୍ କେବଳ ଆସିଥିଲା, ୟାକୁ କନସିଡର କରିବେ ନାହିଁ। ଓକେ, ବଟ୍ ଏଇ ରେଡ୍ କ୍ୟାଣ୍ଡେଲଟି ଷ୍ଟ୍ରଙ୍ଗ ବ୍ରେକ୍ ଡାଉନ ଦେଇଦେଲା। ବ୍ରେକ୍ ଡାଉନ ଦେଲା ପରେ କଣ କରିଛି? ଏଠି ସାଙ୍ଗେ ସାଙ୍ଗେ ଗୋଟେ ଗ୍ରୀନ କ୍ୟାଣ୍ଡେଲ କଣ କରିଛି? ରିଟେଷ୍ଟ କରିଛି। ଦେଖନ୍ତୁ, ବ୍ରେକ୍ ଡାଉନ ଦେଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ଗ୍ରୀନ କ୍ୟାଣ୍ଡେଲଟି ବ୍ରେକ୍ ଡାଉନ ଦେଲା ପରେ ରିଟେଷ୍ଟ କରିଛି। ରିଟେଷ୍ଟ କଲା ପରେ ନେକ୍ସଟ କ୍ୟାଣ୍ଡେଲ କଣ କରିଛି? ଏଇ ଲେଭେଲକୁ ବ୍ରେକ୍ ଡାଉନ କରିକି କ୍ଲୋଜ କରିଛି ଏଇ ଲେଭେଲ ପର୍ଯ୍ୟନ୍ତ। ସୋ ଏଇ ରେଡ୍ କ୍ୟାଣ୍ଡେଲ କ୍ଲୋଜ କଲା ପରେ, ବ୍ରେକ୍ ଡାଉନ ଦେଲା ପରେ ଆପଣ ଏଠି ଡାଇରେକ୍ଟ ଏଣ୍ଟ୍ରି କରିପାରିବେ। ଏଇ ଲେଭେଲରେ ଏଣ୍ଟ୍ରି କରିବେ। ଷ୍ଟପ୍ ଲସ୍ ଏଇ ଗ୍ରୀନ କ୍ୟାଣ୍ଡେଲର ଉପରେ ଆପଣଙ୍କର ଷ୍ଟପ୍ ଲସ୍ ରହିବ। ଓକେ, ଷ୍ଟପ୍ ଲସ୍ ରହିଲେ କଣ ହବ? ଏଇ ଲେଭେଲ ଆପଣ ଷ୍ଟପ୍ ଲସ୍ ରହିଲା, ଟାର୍ଗେଟ ଆପଣଙ୍କର 1:2 ଆପଣଙ୍କର ରହିବ। ଏଠି ଦେଖନ୍ତୁ, 1:2 ଯଦି ଆମେ ଦେଖିବା, ଏଇ ରେଡ୍ କ୍ୟାଣ୍ଡେଲଟା ଏଇଟା କ୍ଲୋଜିଂ ହେଲା ପରେ ଆମେ ଏଣ୍ଟ୍ରି କରିବା। ତ ଏବେ ତ ମାର୍କେଟ ତ ଉପରକୁ ଯାଇ କ୍ଲୋଜ ହେଇଛି, ତ ମେ ବି ଏଠି ପାଖାପାଖି ସାଙ୍ଗେ ସାଙ୍ଗେ ମିଳିଯିବ ଆମକୁ। ତ ଷ୍ଟପ୍ ଲସ୍ ଆମର ଏଠି ରହିବ ଏଇ ଗ୍ରୀନ କ୍ୟାଣ୍ଡେଲର ଜଷ୍ଟ ଉପରେ। ଓକେ, ଟାର୍ଗେଟ ଆମେ 1:2 ଆମେ ଚେଷ୍ଟା କରିବା, 1:2। ଓକେ, ତ ଟାର୍ଗେଟ ଆମକୁ କୋଉଠି ମିଳିଯାଉଛି? ତ ଏଇ କ୍ୟାଣ୍ଡେଲରେ ଆମକୁ ଟାର୍ଗେଟ, ଏଇ ରେଡ୍ କ୍ୟାଣ୍ଡେଲରେ ଆମକୁ ଟାର୍ଗେଟ ମିଳିଯାଉଛି। ଏଇ କ୍ୟାଣ୍ଡେଲରେ ଆମକୁ 1:2 ଟାର୍ଗେଟ ମିଳିଗଲା। ଓକେ, ସୋ ଏଇଭଳି ଆପଣ ଟ୍ରେଡ ନେବେ। ବ୍ରେକ୍ ଡାଉନ, ବ୍ରେକଆଉଟ, ବ୍ରେକ୍ ଡାଉନ ରେ ଆପଣ ଆରାମସେ ଏଣ୍ଟ୍ରି ନେଇପାରିବେ, ଯୋଉଥିରେ କି ଆପଣ 1:2 ଟାର୍ଗେଟ ରଖନ୍ତୁ ଆଉ ଷ୍ଟପ୍ ଲସ୍ କୁ ଟ୍ରେଲ କରି କରି ଆପଣ ଏଣ୍ଟ୍ରି କରିପାରିବେ। ଓକେ, ଦେନ୍ ନେକ୍ସଟ ଦେଖିବା। ଇଏ ଗୋଟେ ଗଲା। ଦେନ୍ ଯଦି ମୁଁ ମ୍ୟାକ୍ସିମାଇଜ କରିବି, ଦେନ୍ ଇଏ ଗୋଟେ ଡବଲ ବଟମ ଦେଖନ୍ତୁ, ଇଏ ଗୋଟେ ବଟମ ଆଉ ଇଏ ଗୋଟେ ବଟମ। ନେକ୍ ଲାଇନ କୋଉଠି ରହିଲା ନା ଲାଷ୍ଟ ଟାଇମ ମାର୍କେଟ ଏଇଠୁ ଏଇ ପର୍ଯ୍ୟନ୍ତ ହାଇ ଯାଇଛି, ଦେନ୍ ଏଇଠୁ ହାଇ ଯାଇକି ମାର୍କେଟ ଏଇ ପର୍ଯ୍ୟନ୍ତ ଆସିଛି। ସୋ ଇଏ ହେଲା ନେକ୍ ଲାଇନ। ୟାକୁ ମାର୍କେଟ ଯେତେବେଳେ ବ୍ରେକଆଉଟ କରିବ, ଦେନ୍ ୱିକ୍ ଗୁଡାକ ସୁଇପ୍ କରିଦେଲା। ଏ ୱିକ୍ ସୁଇପ୍ କଲେ ଇଏ ହେବ ନାହିଁ ଲାଇନଟା ପରେ ଟିକେ ୱେଟ୍ କରିବେ, ଏଇ ଲାଇନକୁ ବ୍ରେକଆଉଟ କରିବା ଦରକାର। ଇଏ ବି ସୁଇପ୍ ହେଲା, ଦେନ୍ ଏଇ ଲାଇନକୁ ଯେତେ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ବ୍ରେକଆଉଟ ଦେଇନି ମାର୍କେଟ, ସେ ପର୍ଯ୍ୟନ୍ତ ଏଣ୍ଟ୍ରି ନୁହେଁ। ସୋ ଏଠି କଣ ହବ? କିନ୍ତୁ ୱିକ୍ ଗୁଡାକୁ ଦେଖିକି ଆପଣ ଏଣ୍ଟ୍ରି କରିବେ ନାହିଁ, ୱିକ୍ କୁ ବ୍ରେକଆଉଟ କଲେ ନାହିଁ, ୱିକ୍ ବ୍ରେକଆଉଟ ରେ ନାହିଁ, ବଡି କ୍ଲୋଜିଂ ବ୍ରେକଆଉଟ ଦେବାର ଅଛି। ସୋ ଏଠି ବଡି କ୍ଲୋଜିଂ ବ୍ରେକଆଉଟ କୋଉଠି ଦେଉଛି ନା ଇଏ ତ ଥିଲା ଏଇ ଲେଭେଲଟା। ଓକେ, ବଟ୍ ମାର୍କେଟ କଣ କରୁଛି? ଇଏ ୱିକ୍ ଗୁଡାକ ସୁଇପ୍ କରି ଲାଗୁଛି। ତ ଆମେ ଏଇ ୱିକ୍ କୁ ସୁଇପ୍ ହେଲା ପରେ, ଷ୍ଟ୍ରଙ୍ଗ କ୍ଲୋଜିଂ କଲା ପରେ ଆମେ ଏଣ୍ଟ୍ରି କରିବା, ନା କି ଏଇ ଯୋଉ ଗ୍ରୀନ କ୍ୟାଣ୍ଡେଲଟା ଷ୍ଟ୍ରଙ୍ଗ କ୍ଲୋଜିଂ ଉପରେ କରିଦେଲା। ତ ଏଣ୍ଟ୍ରି ଏଇ ଲେଭେଲରେ ଏଇ କ୍ୟାଣ୍ଡେଲ ତଳେ କରନ୍ତୁ ଆଉ ଷ୍ଟପ୍ ଲସ୍ ଅଦରୱାଇଜ ଯେହେତୁ ଷ୍ଟପ୍ ଲସ୍ ଆପଣଙ୍କର ବଡ ରହୁଛି, ଯେହେତୁ ଷ୍ଟ୍ରଙ୍ଗ ଗ୍ରୀନ କ୍ୟାଣ୍ଡେଲଟା ବହୁତ ବଡ କ୍ୟାଣ୍ଡେଲଟା, ତେଣୁ ୟା ଯୋଉ ପୂର୍ବ ପୁଲ ବ୍ୟାକଟା ଏଠୁ ମାର୍କେଟ ଗଲା ପରେ ଏଇ ପର୍ଯ୍ୟନ୍ତ ବି ପୁଲ ବ୍ୟାକ୍ ଆସିଛି, ତ ଏଇ ପୁଲ ବ୍ୟାକ ର ତଳେ ଆପଣ ଲଗେଇବେ। ମାର୍କେଟ ଏଇଠୁ ଗଲା ଉପରକୁ, ଦେନ୍ ଏଇ ପର୍ଯ୍ୟନ୍ତ ବି ତଳକୁ ପୁଲ ବ୍ୟାକ୍ ଆସିଛି, ଦେନ୍ ଏଠି ଷ୍ଟ୍ରଙ୍ଗ ବ୍ରେକ୍ ଆଉଟ ଦେଇଛି ନା। ସୋ ଏଇ ପୁଲ ବ୍ୟାକ୍ ତଳେ ଲଗେଇବେ, ୟା ତଳେ ଲଗେଇବା ଦରକାର ନାହିଁ, ବହୁତ ବଡ ଷ୍ଟପ୍ ଲସ୍ ହେଇଯିବ। ତ ଷ୍ଟପ୍ ଲସ୍ ଏଠି ଲଗେଇବେ, ଏଣ୍ଟ୍ରି ରହିବ ଏଠି, ଏଣ୍ଟ୍ରି ରହିବ ଏଠି। ତ ଷ୍ଟପ୍ ଲସ୍ ଏଇ ଲେଭେଲ ରହିବ SL, target 1:2 ଆପଣ କ୍ୟାଚ୍ କରିବେ। ଚାଲନ୍ତୁ ଦେଖିବା ଆମ ଟାର୍ଗେଟ ମିଳୁଛି ନା ନାହିଁ। 1:2 ଏଠି ବାଇ ପୋଜିସନ, ତ ଏଣ୍ଟ୍ରି SL just ୟା ତଳେ। Okay, target 1:2।
ଓକେ, ଟାର୍ଗେଟ 1:2, ଏଇ କ୍ୟାଣ୍ଡେଲ ଟାର୍ଗେଟ 1:2 ମିଳିଯାଇଛି। ବଟ୍ ତା ପରବର୍ତ୍ତୀ ସମୟରେ ମାର୍କେଟ କଣ କରିଛି ନା ଡାଉନ କୁ ଆସିଛି। ଟାର୍ଗେଟ ଦେଲା ପରେ ମାର୍କେଟଟା ଡାଉନ ଆସିଛି। ତ ଏଠି ଆପଣଙ୍କୁ 1:2 ଆପଣଙ୍କୁ ଟାର୍ଗେଟ ମିଳିଯାଇଛି। ବଟ୍ ଯଦି ବେଳେ ବେଳେ 1:2 ଟାର୍ଗେଟ ନ ମିଳେ, ତ ଆପଣଙ୍କୁ ଷ୍ଟପ୍ ଲସ୍ ଟ୍ରେଲ କରିବାକୁ ପଡିବ। ଷ୍ଟପ୍ ଲସ୍ କେମିତି ଟ୍ରେଲ କରିବେ ନା, ଷ୍ଟପ୍ ଲସ୍ ଯଦି 15 ମିନିଟ ଏଣ୍ଟ୍ରି କରୁଛନ୍ତି, ତ ଆପଣ 3 ମିନିଟ କିମ୍ବା 1 ମିନିଟ କୁ ପଳେଇ ଆଇବେ। ଆଉ ଏଭ୍ରି ଏମିତି ପୁଲ ବ୍ୟାକ୍ ଦେଇ ଦେଇ ମାର୍କେଟଟା ଯିବ ଉପରକୁ ଛୋଟ ଟାଇମ ଫ୍ରେମରେ। ତ ମାର୍କେଟ ଯେତେବେଳେ ପୁଲ ବ୍ୟାକ୍ ଦେଇ ଗଲା, ଏଇ ଲେଭେଲକୁ ଯେତେବେଳେ ବ୍ରେକ୍ ଆଉଟ୍ କରିବ, ତ ଷ୍ଟପ୍ ଲସ୍ ଟା ଏଠିକି ପ୍ଲେସ୍ କରିବେ। ଦେନ୍ ଯେତେବେଳେ ଏଇ ଲେଭେଲକୁ ବ୍ରେକ୍ ଆଉଟ୍ କରିବ, ତ ଷ୍ଟପ୍ ଲସ୍ ଟାକୁ ଆଣିକି ଏଠି ପ୍ଲେସ୍ କରିବେ। ଦେନ୍ ଏମିତି ପୁଲ ବ୍ୟାକ୍ ଦେଇ ଯେତେବେଳେ ଏଇ ଲେଭେଲକୁ ଯେତେବେଳେ ବ୍ରେକ୍ ଆଉଟ୍ କରିବ, ତ ଷ୍ଟପ୍ ଲସ୍ କୁ ଏଗେନ୍ ଆଣିକି ଏଇ ଲେଭେଲରେ ପକେଇବେ, ତାକି ମାର୍କେଟ ଯଦି ବୁଲିକି ଆସିକି ଷ୍ଟପ୍ ଲସ୍ ହିଟ୍ ବି କରିବ, ତ ଛୋଟ ପ୍ରଫିଟ ଆପଣଙ୍କର ଷ୍ଟପ୍ ଲସ୍ ହିଟ୍ ହେଇଯିବ, ତାକି ଆପଣଙ୍କର ସବୁତକ ଲସ୍ ଯିବ ନାହିଁ, ଆପଣଙ୍କ ମାଇନସ୍ ହବ ନାହିଁ ଆକାଉଣ୍ଟଟା। ଛୋଟ ପ୍ରଫିଟ ଆପଣଙ୍କର ଷ୍ଟପ୍ ଲସ୍ ହିଟ୍ ହେଇଯିବ। ତ ଏଇ ଲେଭେଲରେ ଆପଣ ଯଦି 1:2 ଯଦି ମିଳନ୍ତା ନାହିଁ, ଆପଣ କେମିତି କରିଥାନ୍ତେ? ଏଇଠି ଲୋୟର ଟାଇମ ଫ୍ରେମ୍, ଯେହେତୁ ମୁଁ ଲୋୟର ଟାଇମ ଫ୍ରେମ୍ ଯଦି କରିବି, ତ ମତେ ଶୋ କରିବନି, ଯେହେତୁ ଏଟା ଫ୍ରି ଭର୍ସନ, ସବୁତକ ଏଇ ଜିନିଷ ଶୋ ହବ ନାହିଁ। ଚାଲ ଦେଖିନେବା ଶୋ ହବ କି। 1 minute time frame. Okay, show ହେଇଯାଉଛି। ଓକେ, ତାହେଲେ ମୁଁ ଆପଣ ଦେଖୁଛି। ବର୍ତ୍ତମାନ ଟାଇମ ଫ୍ରେମ୍ ମୁଁ ଚେଞ୍ଜ କରିଛି, ଏଣ୍ଟ୍ରି କଲି ଆଉ ଟାଇମ ଫ୍ରେମ୍ ମୁଁ ଚେଞ୍ଜ କଲି। ଏଠି କଣ କରିଛି ମାର୍କେଟଟା, ମୁଁ ଏଣ୍ଟ୍ରି ଏଇ କ୍ୟାଣ୍ଡେଲରେ କ୍ଲୋଜିଂ ରେ ମୁଁ ଏଣ୍ଟ୍ରି କଲି। ଏଠି କୋଉଠି କୋଉଠି ନା ଏଇଠି ଏଇ କ୍ୟାଣ୍ଡେଲ କ୍ଲୋଜିଂ ହେଲା ପରେ ମାର୍କେଟ ଡାଉନ ଆସୁଛି। ମତେ ଏଣ୍ଟ୍ରି ଏଇ ଲେଭେଲରେ କୋଉଠି ନା କୋଉଠି ଏଇଠି ମିଳିବ। ମାର୍କେଟ ସାଙ୍ଗେ ସାଙ୍ଗେ ଡାଉନ ଆସୁଛି, ଉପରକୁ ଯାଇନି, ସୋ ଏଣ୍ଟ୍ରି ମତେ ତଳକୁ ମିଳିଯିବ। ଓକେ, ଏଣ୍ଟ୍ରି ଏଠି ମିଳିଛି। ଦେନ୍ ମାର୍କେଟ ଇଏ କଣ କଲା? ଡାଉନ କୁ ଆସିଲା, ଏଇ ପର୍ଯ୍ୟନ୍ତ ଆସିଲା। ଦେନ୍ ମାର୍କେଟ ଏଇ ପର୍ଯ୍ୟନ୍ତ ଡାଉନ ଆସିକି କଣ କରିଛି? ୟାକୁ ଯୋଉ ପର୍ଯ୍ୟନ୍ତ ବ୍ରେକ୍ ଆଉଟ୍ ଦେଇନି, ମୁଁ ଷ୍ଟପ୍ ଲସ୍ କୁ ଏଇ ପର୍ଯ୍ୟନ୍ତ ଏଇଠି ଲଗେଇଛି। ଏବେ ଏଠି ଷ୍ଟପ୍ ଲସ୍ ଲାଗିଛି। ମୁଁ ଏଣ୍ଟ୍ରି କଲା ପରେ ଷ୍ଟପ୍ ଲସ୍ ମୋର ଏଠି ଲାଗିଛି। ବଟ୍ ମାର୍କେଟ ଡାଉନ କୁ ଆସିଲା ପରେ ଯେତେବେଳେ ଏଇ ଲେଭେଲ କୁ ବ୍ରେକ୍ ଆଉଟ୍ କରିଦେବ, ଷ୍ଟ୍ରଙ୍ଗ ବ୍ରେକ୍ ଆଉଟ୍ କରି ଯେତେବେଳେ ଏଇଠି କ୍ୟାଣ୍ଡେଲଟା କ୍ଲୋଜ କରିଦେଲା, ତ ମୁଁ ଷ୍ଟପ୍ ଲସ୍ କୁ ଆଣିକି କଣ କରିପାରିବି ନା ଘୁଞ୍ଚେଇକି ଏଠି ଲଗେଇବି, ୟା ତଳେ ଷ୍ଟପ୍ ଲସ୍ ଟା ଲଗେଇଦେବି। ତାକି ଏବେ କମିଗଲା ଷ୍ଟପ୍ ଲସ୍ ପଏଣ୍ଟଟା, ତ ଆମର ଅଧା ହେଇଗଲା। ଯଦି $10 ଯଦି ଷ୍ଟପ୍ ଲସ୍ ଥିଲା, ତ ବର୍ତ୍ତମାନ $5 ହେଇଗଲା, ଅଧା ହେଇଗଲା, ପାଖାପାଖି 5 କିମ୍ବା $6 ଷ୍ଟପ୍ ଲସ୍ ରହିଲା ଏବେ। ତ ଦେନ୍ ଏଗେଇନ ମାର୍କେଟ ଗଲା ଉପରକୁ ଗଲା, ଦେନ୍ ଏଗେଇନ ଡାଉନ କୁ ଆସିଲା ମାର୍କେଟ। ଏଇ ଲେଭେଲ କୁ ବ୍ରେକ୍ ଆଉଟ୍ କରିବାର ୱେଟ୍ କରିବେ। ଏଇ ଲେଭେଲ ଯୋଉ ପର୍ଯ୍ୟନ୍ତ ଏଇ ଲେଭେଲ କୁ ବ୍ରେକ୍ ଆଉଟ୍ କରିନି, ସେ ପର୍ଯ୍ୟନ୍ତ ଷ୍ଟପ୍ ଲସ୍ ଟା ଟ୍ରେଲ ହବ ନାହିଁ। ଦେନ୍ ମାର୍କେଟ ଆସିଲା, ଏଠି ରେଞ୍ଜିଂ ହେଲା, ଡାଉନ କୁ ଆସିଲା, ରେଞ୍ଜିଂ ହେଲା, ଡାଉନ କୁ ଆସିଲା, ରେଞ୍ଜିଂ ହେଲା, ଦେନ୍ ଟଚ୍ କଲା ସେଇ ଲେଭେଲ କୁ, ଦେନ୍ ଆସିଲା ଡାଉନ କୁ, ଦେନ୍ ମାର୍କେଟ ଷ୍ଟ୍ରଙ୍ଗ ମାର୍କେଟ ଏଇ ଲେଭେଲ କୁ ବ୍ରେକ୍ ଆଉଟ୍ କରିଦେବ, ତ ଲାଷ୍ଟ ସୁଇଙ୍ଗ ଲୋ କୋଉଟା? ଏଇଟା। ତ ଷ୍ଟପ୍ ଲସ୍ ଆଣିକି ଏଇ ଲେଭେଲରେ ପ୍ଲେସ୍ କରିଦେବ। ତ ବର୍ତ୍ତମାନ ଷ୍ଟପ୍ ଲସ୍ କଣ ଲାଗିଲା? ଛୋଟ ପ୍ରଫିଟ ରେ ଷ୍ଟପ୍ ଲସ୍ ଲାଗିଲା। ଏବେ ଆଉ ଷ୍ଟପ୍ ଲସ୍ ହିଟ୍ ହେଲେ ବି ଲସ୍ ଯିବ ନାହିଁ। ମେ ବି ଇଣ୍ଟରନେଟ ଅନଷ୍ଟେବଲ ରହୁଛି। My voice is clear ନା? ମୋ ଭଏସ କ୍ଲିୟର ଆସୁଛି? ପ୍ଲିଜ ଟିକେ ମତେ କନଫର୍ମ କରନ୍ତୁ, କେଇ ଜଣ ଟାଇପ କରନ୍ତୁ, ଭଏସ କ୍ଲିୟର ରହୁଛି? My voice is clear? ମୋ ଭଏସ ଆସୁଛି ସମସ୍ତଙ୍କୁ? ପ୍ଲିଜ କେଇ ଜଣେ କନଫର୍ମ କରନ୍ତୁ ପ୍ଲିଜ ଚାଟ ବକ୍ସ ରେ। Okay, yes, clear. Thank you. Okay, thank you, sir. Thank you very much. Okay, so ଦେଖନ୍ତୁ, 1 ମିନିଟ୍ ଟାଇମ ଫ୍ରେମରେ ମୁଁ ଯେତେବେଳେ ଦେଖିଲି କି ଷ୍ଟପ୍ ଲସ୍ କେମିତି ଟ୍ରେଲ କରିବେ, ତ ଏବେ ଏଠି ଷ୍ଟପ୍ ଲସ୍ ପ୍ଲେସ୍ ହେଇଯିବ ଯେତେବେଳେ ୟାକୁ ବ୍ରେକ୍ ଆଉଟ୍ ହେଇଯିବ। ସୋ 1:2 ପର୍ଯ୍ୟନ୍ତ ଯାଉଛି, ଟାର୍ଗେଟ ପହଞ୍ଚି ନାହିଁ ମାର୍କେଟ, ବଟ୍ ଆମେ ଷ୍ଟପ୍ ଲସ୍ ଆମେ ଟ୍ରେଲ କରି କରି ଚାଲୁଛେ। ଯଦି ଷ୍ଟପ୍ ଲସ୍ ଟ୍ରେଲ କଲେ କଣ ହବ? ମାର୍କେଟ ମେ ବି 1:2 ନ ଦେଇକି ବେଳେ ବେଳେ କଣ କରିଥାଏ, ଆସିକି ଷ୍ଟପ୍ ଲସ୍ ହିଟ୍ କରେଇଦେବ, ତ ମାର୍କେଟ ପୁରା ଡାଉନ କୁ ଆସିଯିବ। ତ ପୁରା ଲସ୍ ହେବା ବଦଳରେ ଆମେ ଛୋଟ ପ୍ରଫିଟ ରେ ବାହାରିବାଟା ବେଟର। ଓକେ, ସୋ ଇଏ ହଉଛି ତାର ଷ୍ଟ୍ରାଟେଜି, ଗୋଲ୍ଡ ମାଇନ୍ ଷ୍ଟ୍ରାଟେଜି। Show ଏଠି ଷ୍ଟପ୍ ଲସ୍ ପ୍ଲେସ୍ ହେଲା, ଦେନ୍ ମାର୍କେଟ ଏଇ ପର୍ଯ୍ୟନ୍ତ ହାଇ ଗଲା, ଦେନ୍ ଏଗେଇନ ପୁଲ ବ୍ୟାକ୍ ଆସିଲା ଏଇ ପର୍ଯ୍ୟନ୍ତ। ଦେନ୍ ଏଗେଇନ ଦେଖନ୍ତୁ, ମାର୍କେଟ ଯୋଉ ପର୍ଯ୍ୟନ୍ତ ୟାକୁ ବ୍ରେକ୍ ଆଉଟ୍ କରିବ ନାହିଁ, ସେଇ ପର୍ଯ୍ୟନ୍ତ ଷ୍ଟପ୍ ଲସ୍ ଟ୍ରେଲ କରିବେ ନାହିଁ। ମାର୍କେଟ ଦେଖନ୍ତୁ, ଏଠି ୟାକୁ ବ୍ରେକ୍ ଆଉଟ୍ କରିଦେଲା। ଏଇ ଲେଭେଲରେ ବ୍ରେକ୍ ଆଉଟ୍ କଲା ପରେ ମାର୍କେଟ ଏଇ ନୂଆ ହାଇ କ୍ରିଏଟ କଲା। ନ୍ୟୁ ହାଇ ଯେତେବେଳେ କ୍ରିଏଟ କରୁଛି, ଏଇ ଲେଭେଲର ଷ୍ଟପ୍ ଲସ୍ ଟାକୁ ଉଠେଇକି ଏଇ ଲେଭେଲକୁ ନେଇଯିବେ। ମୁଁ ଟିକେ ଆପଣଙ୍କୁ ନେଇକି ଦେଖେଇ ଦଉଛି। ଫାର୍ଷ୍ଟ ଷ୍ଟପ୍ ଲସ୍ ଆପଣଙ୍କର ଏଠି ଲାଗିବ। ଦେନ୍ ସେକେଣ୍ଡ ଷ୍ଟପ୍ ଲସ୍ ଟା ଏଠି ଲୋ ଆସିକି ଏଇ ଲୋ ଆସିକି ଏଇ ଲୋରେ ଆପଣଙ୍କର ଷ୍ଟପ୍ ଲସ୍ ଲାଗିବ, ଯେତେବେଳେ ମାର୍କେଟଟି ଆପଣଙ୍କର ଏଇ ଲେଭେଲକୁ ଷ୍ଟ୍ରଙ୍ଗ ବ୍ରେକଆଉଟ କରିବ। Okay, then after that market କଣ କରିଛି? ହାଇ ଗଲା ପରେ ଏଇ ନ୍ୟୁ ହାଇ କ୍ରିଏଟ କରିଛି। ଆଉ ମୁଁ ଭାବୁଛି ଟିକେ ଜୁମ୍ କରିନିଏ ତାକି ପ୍ରପର ଶୋ କରିବ। ଓକେ, ଏବେ ଠିକ ଦେଖାଯାଉଛି। ଦେନ୍ ମାର୍କେଟ ଏଇ ନ୍ୟୁ ହାଇ କ୍ରିଏଟ କଲା ଏଇଠି। ଓକେ, ନ୍ୟୁ ହାଇ କ୍ରିଏଟ କଲା। ଦେନ୍ ମାର୍କେଟ ଏଗେନ୍ ପୁଲ ବ୍ୟାକ୍ ଆସିକି ଲୋ ପଏଣ୍ଟ ଇଏ କ୍ରିଏଟ କଲା। ଓକେ, ଲୋ ପଏଣ୍ଟ ଇଏ କ୍ରିଏଟ କରିକି ମାର୍କେଟ କଣ କରିଛି? ଏଇ ହାଇ କୁ ଏଗେନ୍ ମାର୍କେଟ ଏଠି ଷ୍ଟ୍ରଙ୍ଗ ଗ୍ରୀନ କ୍ୟାଣ୍ଡେଲ ଏଠି ବ୍ରେକଆଉଟ ଦେଇଛି। ଯେତେବେଳେ ବ୍ରେକଆଉଟ ଦେଇଦେଲା, ଆପଣ ଏଇ ଷ୍ଟପ୍ ଲସ୍ ତ ତଳେ ଲାଗିଥିଲା, ୟାକୁ ଘୁଞ୍ଚେଇକି ଆଣିକି ୟା ତଳେ ଷ୍ଟପ୍ ଲସ୍ ଟା ଲଗେଇ ଦିଅନ୍ତୁ, ତାକି ବର୍ତ୍ତମାନ ଆପଣଙ୍କର ଆଚ୍ଛା ଖାସା ପ୍ରଫିଟ ରେ ଆପଣଙ୍କର ଷ୍ଟପ୍ ଲସ୍ ଲାଗିଗଲା। ଏବେ ଷ୍ଟପ୍ ଲସ୍ ହିଟ୍ ହେଲେ ବି ଟେନସନ ନାହିଁ, because ଆପଣ ପ୍ରଫିଟ। ଆଫ୍ଟର that କଣ ମାର୍କେଟ ଆଗେନ୍ ଦେଖନ୍ତୁ, ଯାଇକି ଆଉ ଗୋଟେ ନ୍ୟୁ ହାଇ କ୍ରିଏଟ କଲା। ଏଇ ଲେଭେଲରେ ଗୋଟେ ନୂଆ ହାଇ କ୍ରିଏଟ ହେଲା। ଏଗେନ୍ ମାର୍କେଟ ଆସିକି ଏଇ ଗୋଟେ ନୂଆ ଲୋ କ୍ରିଏଟ କରିଛି। ଯୋ ପର୍ଯ୍ୟନ୍ତ ଏଇ ଷ୍ଟପ୍ ଲସ୍ ହିଟ୍ କରିନି କିମ୍ବା ୟାକୁ ବ୍ରେକଆଉଟ ଦେଇନି, ଆମେ ଷ୍ଟପ୍ ଲସ୍ ଟ୍ରେଲ କରିବା ନାହିଁ। କିନ୍ତୁ ମାର୍କେଟଟା ୟାକୁ ବ୍ରେକଆଉଟ କରିବା ଦରକାର। ମାର୍କେଟ ତାପରେ କଣ କରିଛି ନା ଏଇ ହାଇକୁ ବି ମାର୍କେଟ କଣ କରିଛି? ଷ୍ଟ୍ରଙ୍ଗ ଗ୍ରୀନ କଲର ବ୍ରେକଆଉଟ କରିଦେଇଛି। ବ୍ରେକଆଉଟ କରିଦେଲା ମାନେ ଆମେ ଷ୍ଟପ୍ ଲସ୍ କଣ କରିବା? ଏଗେନ୍ ଘୁଞ୍ଚେଇକି ଆଣିକି ଏଇ ଲେଭେଲକୁ ଆମେ ଲଗେଇବା, ଅର୍ଥାତ ଆମେ ପଏଣ୍ଟକୁ ଘୁଞ୍ଚେଇବା, ଏଇ ଲେଭେଲର ପଏଣ୍ଟ ବର୍ତ୍ତମାନ। Okay, guys, just to wait. Data ଟିକେ unstable ରହୁଛି, so I think electricity ବି କଟିଗଲା। Sorry guys, class କରି ହବ ନାହିଁ because electricity କଟି ଯାଉଛି। So ଆମେ just ଗୋଟେ 5 ମିନିଟ୍ ୱେଟ୍ କରିବା। ଯଦି ଇଲେକ୍ଟ୍ରିସିଟି ଆସିବ ତ ଆମେ କ୍ଲାସ୍ କରିପାରିବା, ବଟ୍ ନାଇଁ ତ ସମସ୍ୟା ହେଇଯିବ କ୍ଲାସ୍ କଲା ବେଳକୁ। Just one second. Okay, so ଚାଲନ୍ତୁ। ସୋ ଏବେ ଦେଖନ୍ତୁ, ଷ୍ଟପ୍ ଲସ୍ ଏମିତି ଟ୍ରେଲ ହେଇଗଲା। ଦେନ୍ ମାର୍କେଟ ଏଗେନ୍ ଗୋଟେ ନ୍ୟୁ ହାଇ କ୍ରିଏଟ କରିଛି ୟାକୁ ବ୍ରେକଆଉଟ କଲା ପରେ। ଦେନ୍ ଏଇ ହାଇ କ୍ରିଏଟ କଲା ପରେ ମାର୍କେଟ କଣ କରିଛି? ଏଗେନ୍ ମାର୍କେଟ ଗୋଟେ ଡାଉନଫଲ୍ ଆସିଛି। ଡାଉନଫଲ୍ ଆସିଲା ପରେ ଏଇ ନ୍ୟୁ ଲୋ କ୍ରିଏଟ କରିକି ମାର୍କେଟ କଣ କରିଛି? ଏଗେନ୍ ଏଇ ହାଇକୁ ବି ଏଠି ବ୍ରେକଆଉଟ ଦେଇ ଦଉଛି, କ୍ଲୋଜିଂ ହେଉଛି। ଏଇ କ୍ଲୋଜିଂ ଟାଇମରେ ଦେଖନ୍ତୁ, ସେଇ 1 ମିନିଟ୍ ଟାଇମ ଫ୍ରେମରେ ଯେତେବେଳେ କ୍ଲୋଜିଂ ଦେଉଛି, ତ ଅଟୋମେଟିକ 1:2 ଟାର୍ଗେଟଟା ଦେଇ ଦଉଛି। ତ ସେତେବେଳକୁ 1 ଟାର୍ଗେଟରେ ଆପଣ ବୁକ୍ ହେଇଗଲା। ଅଦରୱାଇଜ ଯଦି ଡାଉନକୁ ଆସିଥାନ୍ତା ବି ଆପଣଙ୍କୁ 1:1 ପ୍ଲସରେ ପାଖାପାଖି ୱାନରେ ଆପଣଙ୍କୁ ଏଠି ଷ୍ଟପ୍ ଲସ୍ ହିଟ୍ ହେଇଥାନ୍ତା। କିଛି କଥା ନାହିଁ, ଆପଣଙ୍କୁ ଭଲ ଆଚ୍ଛା ଖାସା ପ୍ରଫିଟ ମିଳିଥାନ୍ତା। ସୋ ମାର୍କେଟରେ ଆପଣଙ୍କୁ ଏଇଭଳି ଆପଣଙ୍କୁ ଷ୍ଟପ୍ ଲସ୍କୁ ଟ୍ରେଲ କରିବାକୁ ପଡିବ ଜଗିକି, ତାକି ଆପଣଙ୍କର ଲସ୍ ଯିବ ନାହିଁ। ତ ଏଭ୍ରି ଟ୍ରେଡରେ ଆପଣ ଭଲ କମ ସେ କମ କଷ୍ଟ ଟୁ କଷ୍ଟ ବାହାରି ପାରିବେ, କିଛି ପ୍ରଫିଟ 1:2 ମିଳିବ, କିଛି କଷ୍ଟ ଟୁ କଷ୍ଟରେ ବାହାରିବେ, କିଛି ଟ୍ରେଡ ଆପଣଙ୍କର ଅଳ୍ପ ପ୍ରଫିଟରେ ବାହାରିବେ।
ତ ସବୁବେଳେ ଆମେ ଲସ୍କୁ ବଞ୍ଚେଇବା। ତ ସମସ୍ତେ ପ୍ରଫିଟକୁ ଟାର୍ଗେଟ କରି ଟ୍ରେଡ୍ କରନ୍ତି, ତ ମୁଁ ସବୁବେଳେ ଲସ୍କୁ ଟାର୍ଗେଟ ରଖି ଟ୍ରେଡ୍ କରେ। ତ ମୁଁ ମାସକରେ ମୁଁ କେତେ ପରସେଣ୍ଟ ଲସ୍ କରିବି, ତ ତାକୁ ଧରି କାଲକୁଲେସନ କରିକି ୱିକଲି 5% କି 7% ଲସ୍ ନିଏ, ତାଠୁ ଅଧିକ ଲସ୍ ନାହିଁ। ତାକି ୱିକଲି ଯଦି 5%, ତାହେଲେ ମନ୍ଥଲି ଗୋଟେ 20% ଆମର ଲସ୍ ରହିବ ହାର୍ଡଲି। ତ ଗୋଟେ କ୍ୟାପିଟାଲକୁ ସରେଇବା ପାଇଁ 5 ମାସ ଆମକୁ ଲାଗିବା ଦରକାର। ତାକି 5 ମାସ ଯଦି ଆମେ ମାର୍କେଟରେ ଟାଇମ ଦେଇଦେଲେ ନା, 5 ମାସ ପରେ ଆପଣଙ୍କର କ୍ୟାପିଟାଲ କେବେ ବି ସରିବ ନାହିଁ। 5 ମାସ ଭିତରେ ଆପଣଙ୍କର ଏକ୍ସପିରିଏନ୍ସ ଭଲ ଥିବ, ତ ତାକି ଆପଣ ୱେଲ୍ ଟ୍ରେଡ୍ ନେଇପାରୁଥିବେ, ଆପଣଙ୍କର ପ୍ରଫିଟେବଲ ଟ୍ରେଡ୍ ହଉଥିବ ଆଉ ସବୁ ଟ୍ରେଡ୍ ଆପଣ ଭଲ ପ୍ରଫିଟ ଆପଣ ବାହାର କରିପାରୁଥିବେ। ସୋ ତେଣୁ ରିସ୍କ, ଲୋ ରିସ୍କରେ ଟ୍ରେଡ୍ କରନ୍ତୁ, ଛୋଟ ରିସ୍କ ନେଇକି, ଆଉ ପ୍ରପର ରିସ୍କ ମ୍ୟାନେଜମେଣ୍ଟ କରନ୍ତୁ, ଦେନ୍ ପ୍ରପର ସେଟଅପ୍ ଫାଇଣ୍ଡ କରି ଟ୍ରେଡ୍ କରନ୍ତୁ। ଇଏ ଥିଲା ହେଡ୍ ଆଣ୍ଡ ସୋଲ୍ଡର ପାଟର୍ନ। ଯଦି କି ହେଡ୍ ଆଣ୍ଡ ସୋଲ୍ଡର ପାଟର୍ନକୁ ଆପଣ ଫଲୋ କରି ଆପଣ ଟ୍ରେଡ୍ କରିପାରିବେ higher time frame to lower time frame, okay? ଆଉ ମୁଁ ଆପଣଙ୍କ ଟାଇମ୍ ଫ୍ରେମ୍ ବିଷୟରେ ମୁଁ ଲାଷ୍ଟ କ୍ଲାସରେ ମୁଁ ଆପଣଙ୍କୁ କହିଛି, ହାୟର ଟାଇମ୍ ଫ୍ରେମ୍ ଯଦି 15 ମିନିଟ୍, ତାହେଲେ lower time frame 1 minute, okay? Time frame ମତେ ଯେହେତୁ ଆପଣମାନେ ଡେ ଟ୍ରେଡ୍ ଯଦି କରିବେ, ଯେକୌଣସି ଗୋଟେ କିମ୍ବା ଦୁଇଟା ଟାଇମ୍ ଫ୍ରେମ୍ ଆପଣ ଫିକ୍ସ କରନ୍ତୁ। 15 ମିନିଟ୍ 1 ଆୱାରରେ ଆନାଲିସିସ୍ କରନ୍ତୁ। ଦେନ୍ 1 ଆୱାର ଆନାଲିସିସ୍ କଲେ 5 ମିନିଟ୍ରେ ଏଣ୍ଟ୍ରି ଆଉ ଏକ୍ଜିଟ୍ କରିବା ପାଇଁ ପ୍ଲାନ୍ କରନ୍ତୁ। 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଆପଣ ଏଣ୍ଟ୍ରି ଏକ୍ଜିଟ୍ ପ୍ଲାନ୍ କରନ୍ତୁ। Lower time frame 5 minute use କରନ୍ତୁ। ଯଦି ଆପଣ 15 ମିନିଟ୍ରେ ଚାର୍ଟ ଆନାଲିସିସ୍ କରୁଛନ୍ତି, ତାହେଲେ ଆପଣଙ୍କୁ 1 minute time frame entry ଆଉ ଏକ୍ଜିଟ୍ ପାଇଁ ଆପଣ ୟୁଜ୍ କରିପାରିବେ, ଓକେ? ତାକି ଆପଣଙ୍କୁ ପ୍ରପର ଏଣ୍ଟ୍ରି ବି ମିଳିବ, ଦେନ୍ ଆପଣ ଗୋଟେ ଷ୍ଟପ୍ ଲସ୍ ଟ୍ରେଲ୍ କରିପାରିବେ ପ୍ରପର ୱେରେ, ତ ଆପଣଙ୍କୁ ଗୋଟେ ଭଲ ପ୍ରଫିଟେବଲ ଟ୍ରେଡ୍ ଆପଣଙ୍କୁ ମିଳିପାରିବ, ଓକେ? ସୋ ଇଏ ଥିଲା head and shoulder pattern. Then ଆମେ ଆହୁରି ଦେଖିବା, sorry, head double top, double bottom, then triple top, triple bottom. ହେଇନାହିଁ ସାର୍, ଓକେ। କଲ୍ୟାଣ ସାର୍, ହେଇନାହିଁ, ଓକେ। ଇଏ ହେଲା ଟ୍ରିପଲ ଟପ୍, ଟ୍ରିପଲ ବଟମ। ସେଇ ସେମ୍ ଜିନିଷ ବେଳେ ବେଳେ ମାର୍କେଟରେ ଆପଣଙ୍କୁ ଟ୍ରିପଲ ବଟମ, ଟ୍ରିପଲ ଟପ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆପଣ ସେଇ ସେମ୍ ଜିନିଷ ଆପଣ ଫଲୋ କରିବେ, ଆଉ କିଛି ଅଲଗା ନୁହେଁ। ତ ଚାଲନ୍ତୁ, ହେଡ୍ ଆଣ୍ଡ ସୋଲ୍ଡର ବି ସେଇ ସେମ୍ ଜିନିଷ, ଆଉ ଯୋଉଟା କି ତିନିଟା ଟପ୍ ବଦଳରେ ଆପଣଙ୍କୁ ଦୁଇଟା ସୋଲ୍ଡର ଦେଖାଯିବ ମାର୍କେଟରେ। ତ ଚାଲନ୍ତୁ, ଆମେ ମାର୍କେଟରେ ଫାଇଣ୍ଡ ଆଉଟ୍ କରିବା। କିଏ ଜଣେ ସାର୍ ଟାଇପ୍ କରିଥିଲେ USD JPY। ଚାଲନ୍ତୁ, USD JPY ଟିକେ ଦେଖିବା। USD JPY. Okay, ଏଠି ଦେଖନ୍ତୁ, ଏଇ ଏରିଆ ଗୋଟେ ହେଡ୍ ଲାଗୁଛି ଆଉ ଏଇ ଏରିଆ ଏଇ ଦୁଇଟା ସୋଲ୍ଡର ଲାଗୁଛି। ତ ନେକ୍ ଲାଇନ୍ ହେଲା ଏଇ ଏରିଆ, ଓକେ। ସୋ ଇଏ ହେଲା ହେଡ୍, ଇଏ ଦୁଇଟା ହେଲା ସୋଲ୍ଡର। ସୋ ଇଏ ହେଲା ନେକ୍ ଲାଇନ୍। ତ ଏଇ ନେକ୍ ଲାଇନ୍ କୁ ଯେତେବେଳେ ମାର୍କେଟ ଏଠି ବ୍ରେକଡାଉନ କରିବ, ଆମେ ଏଣ୍ଟ୍ରି କରିବା। ବଟ୍ ଏଠି ଆମକୁ କଣ ନା ଷ୍ଟ୍ରଙ୍ଗ ବ୍ରେକଡାଉନ ଦେଇଯାଇଛି ମାର୍କେଟ, ଆମକୁ ପ୍ରପର ଏଣ୍ଟ୍ରି କରିବା ପାଇଁ ଆମକୁ ଟାଇମ ଦେଇନାହିଁ। ପୁରା ତଳକୁ ଗଲା ପରେ ମାର୍କେଟ ପୁଲ ବ୍ୟାକ୍ ଦେଇଛି, ବହୁତ ବାଟ ଗଲା ପରେ ପୁଲ ବ୍ୟାକ୍ ଦଉଛି। ତ ଆମେ ଏଇଥିରେ ଆମକୁ ଏଣ୍ଟ୍ରି ପୁଲ ବ୍ୟାକ୍ ରେ କରିକି ଆମେ ଏଣ୍ଟ୍ରି କରିବା ନାହିଁ। କାହିଁକି ଆମକୁ ଏଠି ପ୍ରଫିଟ ତ ଦେଇଛି, ମାର୍କେଟ ତ ଡାଉନ ଯାଇଛି, ବଟ୍ ଇଏ ଆମକୁ ହାଇ ପ୍ରୋବାବିଲିଟି ହବ ନାହିଁ ଟ୍ରେଡରେ। ତ ଏଇଠି ଆମକୁ ଟ୍ରେଡ ଏଣ୍ଟ୍ରି ମିଳିନାହିଁ। ବଟ୍ ଏଇଭଳି ପାଟର୍ନ ଆପଣଙ୍କୁ ଦେଖିବାକୁ ମିଳିବ ମାର୍କେଟରେ ବହୁତ ଟାଇମ, ପ୍ରାୟ ଟାଇମ ଆପଣଙ୍କୁ ଦେଖିବାକୁ ମିଳିବ।
ଓକେ, ଏଠି ଦେଖନ୍ତୁ, ମୁଁ ଜୁମ୍ ଇନ୍ କରିଦଉଛି। ତ ଏଠି ଇଏ ହେଲା ହେଡ୍, ଏଇ କ୍ୟାଣ୍ଡେଲଟି। ସୋ ଏଠି କୋଉଠି ନା କୋଉଠି ଏଇ ଲେଭେଲକୁ ଆଉ ଏଇ ଲେଭେଲକୁ ଆମେ ସୋଲଡର ଯଦି ମାନି ନେଉଛେ କିମ୍ବା ୟାକୁ କନସିଡର କରି ଆମେ ୟାକୁ ବି କନସିଡର କରିପାରିବା। Okay, so then neck line ହେଲା ଏଇ ଲେଭେଲ। ନେକ୍ ଲାଇନ ଯେତେବେଳେ ମାର୍କେଟ ଇଏ ଦେଖନ୍ତୁ, ଇଏ ହେଲା ରେଜିଷ୍ଟାନ୍ସ ଲେଭେଲ ଥିଲା। ରେଜିଷ୍ଟାନ୍ସ ଲେଭେଲକୁ ନେକ୍ ଲାଇନଟା କଣ କରିଛି? ସପୋର୍ଟ ଲେଭେଲ ବନେଇଛି। ନେକ୍ ଲାଇନଟା କଣ କରିଛି ନା ସପୋର୍ଟ ଲେଭେଲ ବନେଇଛି। ଲେଭେଲ କଲା ପରେ ମାର୍କେଟ କଣ କରିଛି? ଷ୍ଟ୍ରଙ୍ଗ ବ୍ରେକଆଉଟ ଆସିଛି, ବ୍ରେକଡାଉନ ଆସିଛି, ସରି। ମାର୍କେଟ କଣ କରିଛି ନା ଷ୍ଟ୍ରଙ୍ଗ ବ୍ରେକଡାଉନ ଆଣିଛି। ଦେଖନ୍ତୁ, ଷ୍ଟ୍ରଙ୍ଗ ବ୍ରେକଡାଉନ ଆଣିକି ଏଠି କ୍ଲୋଜିଂ କରିଛି। ଦେନ୍ ମାର୍କେଟ କଣ କରିଛି? ଏଇ ପର୍ଯ୍ୟନ୍ତ ଲୋ ଆସିଛି, ଏଇ ପର୍ଯ୍ୟନ୍ତ। ଦେନ୍ ମାର୍କେଟ ପୁଲ ବ୍ୟାକ୍ କରିଛି, ସେଇ ଲେଭେଲକୁ ଜଷ୍ଟ ଟଚ୍ କରିଛି, ରିଟେଷ୍ଟ କରିଛି, ଦେନ୍ ମାର୍କେଟ ଡାଉନ ଆସିଛି। ତ ଯେତେବେଳେ ଏଇ ଲେଭେଲକୁ ବ୍ରେକଡାଉନ କରିବ, ସେତେବେଳେ ଆମେ ଏଣ୍ଟ୍ରି କରିବା। ଅର୍ଥାତ୍ ଯଦି କ୍ୟାଣ୍ଡେଲଷ୍ଟିକ୍ ଆମେ ଦେଖିବା, ଅଦରୱାଇଜ ଏଠି ଆମେ ଲୋୟର ଟାଇମ ଫ୍ରେମରେ ବି ଦେଖିପାରିବା। ଲୋୟର ଟାଇମ ଫ୍ରେମରେ ବି ଆମେ ପୁଲ ବ୍ୟାକ୍ କୁ ଦେଖିକି ଆମେ ଏଣ୍ଟ୍ରି କରିପାରିବା ଏଇ ଲେଭେଲରେ। ଆଉ ଟିକେ ଆଗରୁ ଆମକୁ ଏଣ୍ଟ୍ରି ମିଳିଯିବ, ଏଇ ଲେଭେଲରେ କୋଉଠି ନା କୋଉଠି ଏଣ୍ଟ୍ରି ମିଳିଯିବ ଯଦି ଆମେ ଲୋୟର ଟାଇମ ଫ୍ରେମ କରିବା। ତ ଚାଲନ୍ତୁ, ଏଣ୍ଟ୍ରି କରିଦଉଛି ମୁଁ। ଏଠି ଆମକୁ ଏଣ୍ଟ୍ରି ଏଇ ଲେଭେଲରେ ମିଳୁଛି। ଓକେ, ତ ଷ୍ଟପ୍ ଲସ୍ ଆମର ୟାର ଜଷ୍ଟ ଉପରେ ରହିବ ଏମିତି। ଟାର୍ଗେଟ ଆମେ 1:2 ଏଠି ଆମକୁ ଆଚିଭ ହେଇଯାଉଛି। ଓକେ, 1:2 ଆଚିଭ ହେଉଛି। ବଟ୍ ଯଦି ଆମେ ଲୋୟର ଟାଇମ ଫ୍ରେମ ଯଦି କନଫର୍ମେସନ କରି ଆମେ ଏଣ୍ଟ୍ରି କରିବା, ତାହେଲେ ଆମକୁ ଆଗରୁ ଏଣ୍ଟ୍ରି ମିଳିବ। ତ ଚାଲନ୍ତୁ, ମୁଁ ୟାକୁ 15 ମିନିଟ୍ ଅଛି, ୟାକୁ ମୁଁ 3 ମିନିଟରେ କନଭର୍ଟ କରୁଛି, ଦେଖିବା ଆମକୁ ମିଳିବ କି ନାହିଁ। 1 ମିନିଟରେ ସାୟଦ ମିଳି ନପାରେ, ଯେହେତୁ ଏଠି ଫ୍ରି ଭର୍ସନରେ ଅଧିକ କ୍ୟାଣ୍ଡେଲଷ୍ଟିକ୍ ଶୋ କରିବ ନାହିଁ। ସରି, ଦେଖାଉ ନାହିଁ, 3 ମିନିଟରେ ବି ଦେଖାଉ ନାହିଁ। ଚାଲନ୍ତୁ 5 ମିନିଟ ଦେଖିନେବା। 5 ମିନିଟରେ ବି ଶୋ କରୁନି। ଓକେ, 5 ମିନିଟରେ ବି ଶୋ କରୁନାହିଁ। ସୋ ଆପଣଙ୍କୁ ଲାଇଭ ମାର୍କେଟ ତ ଶୋ କରିଯିବ, ଯେହେତୁ ଏଇଟା ମୋ ପ୍ରିଭିୟସ ହିଷ୍ଟ୍ରିଟା ମୁଁ ଦେଖାଉଛି, ତ ଆପଣଙ୍କୁ ଏଠି ଶୋ କରୁନାହିଁ। ବାକି ଆପଣ ଏଣ୍ଟ୍ରି ଏଇଟା ନୁହଁ, ଇଏ ଏଣ୍ଟ୍ରିଟା ନୁହଁ, ଆଉ ଗୋଟେ ଇଏ ମାରିଦେବା, ଏଇ ଏଣ୍ଟ୍ରିଟା। ଓକେ, ସୋ ଏଠି ଆପଣଙ୍କୁ ଏଣ୍ଟ୍ରି ବି ମିଳିଛି, ଟାର୍ଗେଟ ବି ମିଳିଛି ହାୟର ଟାଇମ ଫ୍ରେମ ହିସାବରେ। ବଟ୍ ଲୋୟର ଟାଇମ ଫ୍ରେମ ହିସାବରେ ଆପଣଙ୍କୁ ଆହୁରି ଇୟରଲି ଆପଣଙ୍କୁ ଏଣ୍ଟ୍ରି ମିଳିଯିବ, ଇୟରଲି ଆପଣଙ୍କୁ ଟାର୍ଗେଟ ମିଳିଯିବ ବହୁତ ଜଲ୍ଦି। ସୋ ଲୋୟର ଟାଇମ ଫ୍ରେମ ସବୁବେଳେ କନସିଡର ଯଦି କରୁଛନ୍ତି, ତ ଆପଣଙ୍କୁ ଶୀଘ୍ର ଟିକେ ଏଣ୍ଟ୍ରି ମିଳିବ ଆଉ ଶୀଘ୍ର ଆପଣଙ୍କୁ ଟାର୍ଗେଟ ବି ଆପଣଙ୍କର ଆଚିଭ ହେଇଯିବ। ଓକେ, ତ ଏଇଭଳି ଆପଣ ଏଣ୍ଟ୍ରି ନେଇପାରିବେ। ଇଏ ହେଲା ହେଡ୍ ଆଣ୍ଡ ସୋଲଡର ପାଟର୍ନ। ଆପଣଙ୍କ inverted head and shoulder pattern ଯଦି ଆମେ ଦେଖିବେ, inverted head and shoulder pattern ବି ଆପଣଙ୍କୁ ଦେଖିବାକୁ ମିଳିବ ମାର୍କେଟରେ। ସୋ ସେଇଭଳି ଆପଣ inverted head and shoulder pattern B use କରିକି ଆପଣ ଟ୍ରେଡ୍ ନେଇପାରିବେ ଡାଉନ ଟ୍ରେଣ୍ଡ। ଓକେ, ସୋ ଚାଲନ୍ତୁ କୋଉଟା କୋଉଠି ଦେଖିବାକୁ ଚେଷ୍ଟା କରିବା, ତାକି ଲୋୟର ଟାଇମ ଫ୍ରେମରେ ଆମେ ଜାଣିପାରିବା entry. Head and shoulder pattern ଆମକୁ ଶୋ କରୁନାହିଁ। ଅଦର କରେନ୍ସି ପାଇଁ ଟିକେ ଦେଖିନେବା, ୟୁରୋ USD ପାଇଁ ଦେଖିବା। Head and shoulder.
GBP JPY ଟିକେ ଦେଖିବା। ଓକେ, ଏଠି ଯଦି ଆମେ ୟାକୁ ଯଦି କନସିଡର କରୁଛେ, ଇଏ ଗୋଟେ soldier, then this one also ଗୋଟେ one soldier, then ଇଏ ହେଲା head. Okay, so neck line level ରହୁଛି ଏଇ ଲେଭେଲଟା। Okay, so neck line level ଯେହେତୁ ଇଏ, ସୋ ଆମେ ଏଇ ନେକ୍ ଲାଇନ୍ ଲେଭେଲକୁ ଯେତେବେଳେ ମାର୍କେଟ ବ୍ରେକ୍ ଡାଉନ କରିବ, ସୋ ଆମେ ସେତେବେଳେ ଏଣ୍ଟ୍ରି ନେବା। ତ ମାର୍କେଟଟା ଏଇ ଲେଭେଲରେ ଯେତେବେଳେ ବ୍ରେକ୍ ଡାଉନ କରୁଛି, ଆମେ ଏଠି ଏଣ୍ଟ୍ରି କରିବା। ଓକେ, ଏଠି ଆମେ ଏଣ୍ଟ୍ରି କରିବା। ସୋ ଏଠି ଯେତେବେଳେ ଏଣ୍ଟ୍ରି କରୁଛେ, ଇଏ 15 ମିନିଟ ଟାଇମ ଫ୍ରେମ ର, 15 ମିନିଟ ଟାଇମ ଫ୍ରେମ ହିସାବରେ ମାର୍କେଟଟା ଷ୍ଟ୍ରଙ୍ଗ ବ୍ରେକ୍ ଡାଉନ କରିଛି। କୋଉଠି ନା ମାର୍କେଟ ଆସିକି ଏଇଠି ବ୍ରେକ୍ ଡାଉନ କରିଛି। ତ ଲୋୟର ଟାଇମ ଫ୍ରେମ ହିସାବରେ ମାର୍କେଟ ଯେତେବେଳେ ୟାକୁ ବ୍ରେକ୍ ଡାଉନ କରିବ, ତ ଆମେ ଏଠି ଏଣ୍ଟ୍ରି କରିବା, ଷ୍ଟପ୍ ଲସ୍ ଏଠି ରହିବ। ତ ଷ୍ଟପ୍ ଲସ୍ ପଏଣ୍ଟ ବହୁତ ବଡ ଲାଗୁଛି। ସୋ ଆମେ ଲୋୟର ଟାଇମ ଫ୍ରେମ ଯଦି ଆମେ ଏଣ୍ଟ୍ରି କରିବା ଏଇ ଲେଭେଲରେ, ତ କେମିତି ଏଣ୍ଟ୍ରି କରିବା? ଚାଲନ୍ତୁ, ମୁଁ ଜଷ୍ଟ ୟାକୁ ଆଗ ମାର୍କ କରିନିଏ। ଏଇ ଲେଭେଲରେ ଏଣ୍ଟ୍ରି, ଷ୍ଟପ୍ ଲସ୍ ଆମର ୟାର ପୁଲ୍ ବ୍ୟାକ୍ ଯେହେତୁ ଏସି ଆସି ଯାଉଛି, ତ ଏଇ ଉପରେ ପୁଲ୍ ବ୍ୟାକ୍ ଷ୍ଟପ୍ ଲସ୍ ରହିବ। ବଟ୍ ଏଣ୍ଟ୍ରି ଆପଣଙ୍କୁ ଲୋୟର ଟାଇମ ଫ୍ରେମ ଯଦି ଆପଣ ଦେଖିବେ, ଏଣ୍ଟ୍ରି ଆପଣଙ୍କୁ ଶୀଘ୍ର ମିଳିପାରିବ। ଚାଲନ୍ତୁ, ମୁଁ ଟାଇମ ଫ୍ରେମ ଚେଞ୍ଜ କରିଦେଉଛି 1 minute. 1 minute time frame change କଲା ପରେ ମାର୍କେଟକୁ ରିଟେଷ୍ଟ ହେବାକୁ ଦିଅନ୍ତୁ। ଓକେ, ମାର୍କେଟ ଏଠି ରିଟେଷ୍ଟ କରିଲା। ଓକେ, ମାର୍କେଟ ଏଠି ଏଇ ଲେଭେଲରେ ବ୍ରେକଆଉଟ ହେଇଛି। ଆଉ ଟିକେ ଏଇଆକୁ ଛୋଟ କରିଦିଏ। ଓକେ, 1 ମିନିଟ ଟାଇମ ଫ୍ରେମରେ ଦେଖନ୍ତୁ ମାର୍କେଟ କଣ କରିଛି। ଆଉ ଟିକେ ଜୁମ୍ କରିଦଉଛି ତାକି ଆପଣଙ୍କୁ ଠିକରେ ଦେଖାଯିବ। ଓକେ, ସୋ ମାର୍କେଟ କଣ କରିଛି ନା ଲୋୟର ଟାଇମ ଫ୍ରେମ ହିସାବରେ ବ୍ରେକଡାଉନ କରିକି ଏଇ ପର୍ଯ୍ୟନ୍ତ ଆସିଛି। ଏଠି ବ୍ରେକଡାଉନ କ୍ୟାଣ୍ଡେଲଟା ହାୟର ଟାଇମ ଫ୍ରେମରେ ଏଠି ଛିଡିଛି କ୍ୟାଣ୍ଡେଲଟା। ଓକେ, ଏଇ ପର୍ଯ୍ୟନ୍ତ ଆସିକି ଏଠି କ୍ଲୋଜିଂ ହେଇଛି, ବ୍ରେକଡାଉନ ହେଇଗଲା। ଦେନ୍ ଆମେ ରିଟେଷ୍ଟ ୱେଟ୍ କରିବା। ଏଇ ଲେଭେଲକୁ, ଏଇ ଯୋଉ ଲେଭେଲ ରହିଲା, ଏଇ ଲେଭେଲକୁ ବ୍ରେକଡାଉନ କରିଛି ମାର୍କେଟଟା। ଓକେ, ଏଇ ଯୋଉ ଗାରଟା ମୁଁ ପକେଇଛି, ବ୍ରେକଡାଉନ ତ କରିଛି, ବଟ୍ ବ୍ରେକଡାଉନ କଲା ପରେ ମାର୍କେଟ ରିଟେଷ୍ଟ କରିବା ପାଇଁ ୱେଟ୍ କରିବା। ମାର୍କେଟ ଯାଇକି ପାଖାପାଖି ସେ ରିଟେଷ୍ଟ କଲାଣି, ରିଟେଷ୍ଟ ଏରିଆକୁ ଯାଉ ଆଗ। ଏଠି ବି ଗଲାଣି। ଏଠି ଗଲା ପରେ ମାର୍କେଟ ଡାଉନ କୁ ଆସିଲା, ଦେନ୍ ଏଗେଇନ ପୁଲ ବ୍ୟାକ୍ ହେବାଟା କଣ ୟାକୁ ବ୍ରେକଆଉଟ ଦେଇଦେଲା। ତ ଆମେ ଏଣ୍ଟ୍ରି କରିବା ନାହିଁ ସାଙ୍ଗେ ସାଙ୍ଗେ। ତ ଆମେ ଗୋଟେ ମାର୍କେଟ ପୁଲ ବ୍ୟାକ୍ ଦେଉ। ତ ମାର୍କେଟ ଦେନ୍ ଡାଉନ କୁ ଆସିଲା, ଡାଉନ କୁ ଆସିଲା ପରେ ଗୋଟେ ଗ୍ରୀନ କ୍ୟାଣ୍ଡେଲଟା ଦେଲା, ଏଇ ପର୍ଯ୍ୟନ୍ତ ପୁଲ ବ୍ୟାକ୍ ଦେଲା। ଦେନ୍ ମାର୍କେଟ କଣ କଲା? ଏ ଯୋଉ କ୍ୟାଣ୍ଡେଲଟା ଥିଲା, ଏଇ ପର୍ଯ୍ୟନ୍ତ ଲୋ ଯାଇଥିଲା, ଏମିତି ଲୋ ଆସି ଯୋଉ ଏଠି ପୁଲ ବ୍ୟାକ୍ ଯାଇଥିଲା, ୟାକୁ ମାର୍କେଟ ଷ୍ଟ୍ରଙ୍ଗ ରେଡ୍ କ୍ୟାଣ୍ଡେଲ ଗୋଟେ ଏଠି ବ୍ରେକ୍ ଡାଉନ ଦେଇଦେଲା। କୋଉଠି ହେଲା ନା ଏଠି କ୍ଲୋଜ ହେଲା। ତ ଆମର ଏଠି ଏଣ୍ଟ୍ରି ରହିବ, ଷ୍ଟପ୍ ଲସ୍ ସେଇ ସେମ୍ ଏଇ ଲେଭେଲରେ ରହିବ। ଓକେ, ଯଦି ଏଠି ଏଣ୍ଟ୍ରି ଯଦି ରହିବ ଆମର ଲୋୟର ଟାଇମ ଫ୍ରେମ ହିସାବରେ, ତାହେଲେ ଆମେ ଶୀଘ୍ର ଆମର ଏଣ୍ଟ୍ରି ମିଳିଯାଉଛି। ତ ଏଇ ଲେଭେଲକୁ ଆମେ ଘୁଞ୍ଚେଇକି ଆମେ କୋଉ ଲେଭେଲକୁ ନେଇଯିବା ନା ୟାକୁ ଆମେ ଘୁଞ୍ଚେଇକି ବର୍ତ୍ତମାନ ଆମର ଏଣ୍ଟ୍ରି ପଏଣ୍ଟଟା ଲୋୟର ଟାଇମ ଫ୍ରେମ ହିସାବରେ ଏଇଠି ରହିବ। ଏଇ କ୍ୟାଣ୍ଡେଲ କ୍ଲୋଜିଂ ରେ, ଏଇ କ୍ୟାଣ୍ଡେଲର କ୍ଲୋଜିଂ ରେ ଆମର ଏଣ୍ଟ୍ରି ମିଳିଯିବ। ଏଠି ଆମର ଏଣ୍ଟ୍ରି, ଷ୍ଟପ୍ ଲସ୍ ଏତିକି। ଯଦି ଆମେ ୟାକୁ ବର୍ତ୍ତମାନ ଯଦି ଆମେ ହାୟର ଟାଇମ ଫ୍ରେମ କରିବା, ତାହେଲେ ଆମର ଇୟରଲି ଏଣ୍ଟ୍ରି ଆମକୁ ମିଳିଛି। ସେଇ 15 ମିନିଟ ଟାଇମ ଫ୍ରେମ ପଳେଇ ଆସନ୍ତୁ, ଦେଖନ୍ତୁ ଆପଣଙ୍କୁ ଇୟରଲି ଏଣ୍ଟ୍ରି ମିଳିଯାଇଛି। ଆପଣଙ୍କୁ ଇୟରଲି ଏଣ୍ଟ୍ରି ମିଳିଗଲା। ତ ପୁଲବ୍ୟାକ୍ ହିସାବରେ କଣ ଆଗରୁ ଏଣ୍ଟ୍ରି ମିଳିଗଲା ଏଠି ଦେଖ। ଦେନ୍ ଟାର୍ଗେଟ 1:2 ଯୋଉଟା 2 ରଖିଥିଲେ, ବର୍ତ୍ତମାନ ସେଟା 3 ପଏଣ୍ଟ ସମଥିଙ୍ଗ ହେଇଯାଇଛି। ତ ଟାର୍ଗେଟ ତା ଶୀଘ୍ର ମିଳିବ ସେଇ ହିସାବରେ ଆପଣଙ୍କୁ ଟାର୍ଗେଟ ଉପରେ ହିଁ ଆପଣଙ୍କୁ ମିଳିଯିବ। ଓକେ, ଟାର୍ଗେଟ ଉପରେ ହିଁ ଆପଣଙ୍କୁ ଶୀଘ୍ର ମିଳିଯିବ ଯଦି ଲୋୟର ଟାଇମ ଫ୍ରେମ ହିସାବରେ ଏଣ୍ଟ୍ରି କରିବେ ତାହେଲେ।
ତ ସବୁବେଳେ ତେଣୁ higher time frame to lower time frame analysis ଦରକାର। ତ ସିଙ୍ଗଲ ଟାଇମ ଫ୍ରେମ୍ ଯଦି ଆମେ କାମ କରିବା, ତ କେବେ ବି ଆମେ ପ୍ରପର ଆମେ ଟ୍ରେଡ୍ ଆମେ ଫାଇଣ୍ଡ ଆଉଟ୍ କରିପାରିବା ନାହିଁ, ପ୍ରପର ଆମେ ଟ୍ରେଡ୍ ନେଇକି ପ୍ରଫିଟେବଲ କରିପାରିବା ନାହିଁ। ସୋ ଆମେ lower time frame to higher time frame analysis କରିବା, ଲୋୟର ଟାଇମ ଫ୍ରେମ୍ ଆମେ ଏଣ୍ଟ୍ରି କରିବା ପାଇଁ ଆମେ ଚେଷ୍ଟା କରିବା, ତାକି ଆମକୁ ପ୍ରପର ଜୋନରେ କିନ୍ତୁ ରାଇଟ୍ ଲୋକେସନରେ ଏଣ୍ଟ୍ରି କରିବା। ଏମିତି ନୁହେଁ କି ଅନାବନା ଦୃଶ୍ୟଟା ଏଣ୍ଟ୍ରି ଯଦି କରିବା ଲୋୟର ଟାଇମ ଫ୍ରେମ୍ ଦେଖିକି, ତ ହବ ନାହିଁ। ଆମକୁ ରାଇଟ୍ ଲୋକେସନରେ ଆମେ ଏଣ୍ଟ୍ରି କରିବା, ତାକି ଆମକୁ ରାଇଟ୍ ଟ୍ରେଡ୍ ମିଳିପାରିବ। Okay, so head and shoulder pattern ବା ଟ୍ରିପଲ ବଟମ, ଟ୍ରିପଲ ଟପ୍, ସେଇ ସେମ୍ ଜିନିଷ। ତ ଆପଣ ସେଇଭଳିଆ ଏଣ୍ଟ୍ରି କରିପାରିବେ। ଦେନ୍ ଆଉ କଣ ପାଟର୍ନ ରହିଛି? False and powerful breakout. False and powerful breakout କିଛି ନୁହେଁ, ଯୋଉ ବ୍ରେକଆଉଟ ତଳଠୁ ଏମିତି ଉପରକୁ ସିଧା ସିଧା ଯାଉଥିବ, ବ୍ରେକଆଉଟ ଦେଉଥିବ, ତ ସିଏ ଫଲ୍ସ ବ୍ରେକଆଉଟରେ କନଭର୍ଟ ହେବ। ବଟ୍ ଯଦି ମାର୍କେଟ ବ୍ରେକଆଉଟ କରିବା ପୂର୍ବରୁ ଯଦି ଟିକେ ରେଷ୍ଟ କରୁଥିବ, ଗୋଟେ ଦିଟା red candle, green candle, red green ହେଇକି ରେଷ୍ଟ କରି ଯଦି ବ୍ରେକଆଉଟ ଦେବ, ତାହେଲେ ସିଏ ଷ୍ଟ୍ରଙ୍ଗ ବ୍ରେକଆଉଟ ହବ। ଓକେ, ସିଏ ତାର ଷ୍ଟ୍ରଙ୍ଗ ବ୍ରେକଆଉଟ ହବ। କିମ୍ବା ଯଦି ଷ୍ଟ୍ରଙ୍ଗ ବ୍ରେକଆଉଟ ହେଲା ମାନେ ଆମକୁ ଏଇଥିରେ ଷ୍ଟ୍ରଙ୍ଗ ବ୍ରେକଆଉଟରେ ଆମେ ଏଣ୍ଟ୍ରି କରିପାରିବା ଏମିତି, କିମ୍ବା ମାର୍କେଟ ପୁଲ ବ୍ୟାକ୍ ଦେଲା ପରେ ପୁଲ ବ୍ୟାକ୍ କୁ ବ୍ରେକଆଉଟରେ ଆମେ ଏଣ୍ଟ୍ରି କରିପାରିବା ଷ୍ଟପ୍ ଲସ୍ ତଳେ, କିମ୍ବା ଏମିତି ମାର୍କେଟ ଆସିକି ରିଟେଷ୍ଟ କଲା ପରେ ଆମେ ରିଟେଷ୍ଟରେ ଏଇଠି ଲେଭେଲରେ କ୍ୟାଣ୍ଡେଲଷ୍ଟିକ୍ କନଫର୍ମେସନ କିମ୍ବା ଲୋୟର ଟାଇମ ଫ୍ରେମ୍ ହିସାବରେ ଆମେ ଏଠି ଏଣ୍ଟ୍ରି କରିପାରିବା, ଯୋଉଟା ମୁଁ ଆପଣଙ୍କୁ ଦେଖେଇଲି, ଆଉ କିଛି ନୁହେଁ। ତ ଏଇ ଜିନିଷଟା ସବୁବେଳେ ଫଲ୍ସ ବ୍ରେକଆଉଟରେ କନଭର୍ଟ ହେଇଥାଏ। ତ ତେଣୁ ଧ୍ୟାନ ଦେବେ, ମାର୍କେଟ ଡାଇରେକ୍ଟ ଯାଉ ଯାଉ ଡାଇରେକ୍ଟ କେବେ ବି ଏଣ୍ଟ୍ରି କରିବେ ନାହିଁ। ମାର୍କେଟକୁ ପୁଲ ବ୍ୟାକ୍ ହେବାକୁ ଟାଇମ ଦିଅନ୍ତୁ, କିମ୍ବା ମାର୍କେଟ ଯଦି ଏଠି ରେଷ୍ଟ କରି ଯଦି ଯାଇଛି, ଏଠି ରେଷ୍ଟ କରିଥିବ ଏମିତି ଦି ତିନିଟା କ୍ୟାଣ୍ଡେଲ, ଦେନ୍ ଯଦି ଯାଉଛି, ତାହେଲେ ଆପଣ ଡାଇରେକ୍ଟ ଏଣ୍ଟ୍ରି କରିପାରିବେ। ସେଇ ଟ୍ରେଡଟା ଆପଣଙ୍କୁ ହାଇ ପ୍ରୋବାବିଲିଟି ଦେବ, ଯୋଉଟା କି ବ୍ରେକଆଉଟରେ। ଓକେ, ତ ଏଇଭଳି ଆପଣ ବ୍ରେକଆଉଟରେ ଏଣ୍ଟ୍ରି କରିପାରିବେ, ବ୍ରେକଆଉଟ ଷ୍ଟ୍ରାଟେଜି ଇଏ। ଓକେ ଗାଇସ୍, ସୋ ଆଉ କାହାର କିଛି ଡାଉଟ ଅଛି କି ବ୍ରେକଆଉଟ ଷ୍ଟ୍ରାଟେଜି ଉପରେ? ଯେତିକି ଆମେ ବ୍ରେକଆଉଟ ଚାର୍ଟ ପାଟର୍ନ ଦେଖିଲେ, ଏମିତି କୌଣସି ଚାର୍ଟ ପାଟର୍ନ ତ ବହୁତ ସାରା ବି ଆହୁରି କିଛି ଅଛି, ବଟ୍ ଆମେ ସିମ୍ପଲି ଆମେ ଟ୍ରେଣ୍ଡ ଲାଇନ ଟାଣିକି ଆମେ କାମ କରିପାରିବା। ଏମିତି ନୁହେଁ କି କେବଳ head and shoulder pattern ହିଁ ଫାଇଣ୍ଡ ଆଉଟ୍ କରିବା, ନାଇଁ ମୁଁ ଟ୍ରିପଲ ଟପ୍ ଟ୍ରିପଲ ବଟମ ହିଁ ଫାଇଣ୍ଡ ଆଉଟ୍ କରିବି, କପ୍ ଆଣ୍ଡ ହ୍ୟାଣ୍ଡେଲ, ତ ବହୁତ ସାରା ରହିଛି ପାଟର୍ନ। ତ ଜଷ୍ଟ ଆପଣ ଟ୍ରାଙ୍ଗେଲ ପାଟର୍ନ, ଜଷ୍ଟ ଆପଣ ଟ୍ରେଣ୍ଡ ଲାଇନ ୟୁଜ କରିକି ଆପଣ ଟ୍ରେଡ୍ କରିପାରିବେ। ଏମିତି ନୁହେଁ କି ଆପଣ ଅନଲି ନାଇଁ ମୁଁ ଚାର୍ଟ ପାଟର୍ନ କେବଳ ଫାଇଣ୍ଡ ଆଉଟ୍ କରିବି, ଚାର୍ଟ ପାଟର୍ନ ହିଁ ମିଳିଲେ ହିଁ ଟ୍ରେଡ୍ କରିବି, ସେମିତି ନୁହେଁ। Just trend line find out କରିପାରିବେ। ଟ୍ରେଣ୍ଡ ଲାଇନ ବ୍ରେକଆଉଟରେ, ବ୍ରେକଡାଉନରେ ଆପଣ ଏଣ୍ଟ୍ରି କରିପାରିବେ। ପ୍ରପର କନଫର୍ମେସନ ସହିତ ଆପଣ ଏଣ୍ଟ୍ରି କରିପାରିବେ। ମିନିମାଇଜ କରି ଯଦି ଆପଣ ଟ୍ରେଣ୍ଡ ଲାଇନ ଯଦି ଟାଣୁଛନ୍ତି, ତ ସେଇ ଟ୍ରେଣ୍ଡ ଲାଇନଟା ପ୍ରୋବାବିଲିଟି ଟିକେ ହାଇ ରହିବ, ତାକି ସେଇ ଲେଭେଲରେ ଆପଣ ପ୍ରଫିଟେବଲ ହେବାର ଚାନ୍ସେସ୍ ଟିକେ ହାଇ ରହିବ। ଚାଲନ୍ତୁ ୟୁରୋ USD। ଏଠି ଦେଖନ୍ତୁ, ମାର୍କେଟ ଟ୍ରେଣ୍ଡ ଲାଇନ ହିସାବରେ ଇଏ ଟ୍ରେଣ୍ଡ ଲାଇନ, ଓକେ, ବା ଏଇ ଲେଭେଲ ଗୋଟେ ଥିଲା। ଓକେ, ମାର୍କେଟ ଏଇ ଦୁଇଟା ଯାକକୁ ଏଠି ବ୍ରେକଡାଉନ ବ୍ରେକଆଉଟ କରିଛି ବା ଇଏ ଲେଭେଲକୁ ବ୍ରେକଆଉଟ କରିଛି। ବ୍ରେକଆଉଟ କଲା ପରେ ଜଷ୍ଟ ଗୋଟେ ହାଇକୁ, यानी କି ରେଜିଷ୍ଟାନ୍ସ ଲେଭେଲକୁ ଏଠି ବ୍ରେକଆଉଟ କଲା, ଦେନ୍ ଆସିକି ରିଟେଷ୍ଟ କରୁଛି। ତ ଏଇ ରିଟେଷ୍ଟ କରିବା ଟାଇମରେ ଏଠି ଯେତେବେଳେ ମାର୍କେଟ ରିଟେଷ୍ଟ କରୁଛି, ତ ଏଇ ଲେଭେଲରେ ଆପଣ ଟ୍ରେଡ ଫାଇଣ୍ଡ ଆଉଟ କରନ୍ତୁ କି ମାର୍କେଟରେ ଏଣ୍ଟ୍ରି ଟାଇପ ଫାଇଣ୍ଡ ଆଉଟ କରନ୍ତୁ ଲୋୟର ଟାଇମ ଫ୍ରେମରେ, କିମ୍ବା କ୍ୟାଣ୍ଡେଲଷ୍ଟିକ୍ କନଫର୍ମେସନ ଆପଣ ଫାଇଣ୍ଡ ଆଉଟ କରିପାରିବେ। ଚାଲନ୍ତୁ, ମୁଁ ଟିକେ ଜୁମ୍ କରି ଦେଖିବାକୁ ଚାହିଁବି। ତ ସିମ୍ପଲ ଆପଣ ଜଷ୍ଟ ଟ୍ରେଣ୍ଡ ଲାଇନ ୟୁଜ କରିବି ଆପଣ ଟ୍ରେଡ ନେଇପାରିବେ। ଏଠି ଦେଖନ୍ତୁ, ମାର୍କେଟ ଡାଉନକୁ ଆସିଲା, ଏଠି ତିନିଟା ଛୋଟ ଛୋଟ କ୍ୟାଣ୍ଡେଲ କରିଛି। ଓକେ, ଷ୍ଟ୍ରଙ୍ଗ ରେଡ କ୍ୟାଣ୍ଡେଲ, ତିନିଟା base candle, then strong green candle, यानी कि ଇଏ ମର୍ଣ୍ଣିଂ ଷ୍ଟାର କ୍ରିଏଟ କରିଛି ଏଠି। ତ ମର୍ଣ୍ଣିଂ ଷ୍ଟାର କ୍ରିଏଟ କରିଛି, ତ ଡାଇରେକ୍ଟଲି ଆପଣ ଏଠି ଉପରେ ଏଣ୍ଟ୍ରି କରିଦେବେ, ଷ୍ଟପ୍ ଲସ୍ ତଳେ ଲଗେଇବେ, 1:2 ଟାର୍ଗେଟ ରଖିବେ, ଇଜିଲି ଆଚିଭ ହେଇଯାଉଛି 1:2। ସୋ ସିମ୍ପଲ ଆପଣ ଟ୍ରେଣ୍ଡ ଲାଇନ କୁ ୟୁଜ କରିବେ, ସପୋର୍ଟ ରେଜିଷ୍ଟାନ୍ସ ଲେଭେଲ ଡ୍ର କରିକି breakout, breakdown, support became resistance, resistance became support, ୟାକୁ ନେଇକି ବି ଆପଣ ଟ୍ରେଡ କରିପାରିବେ ମାର୍କେଟରେ। ତ ଏଇଭଳି ଆପଣ ଟ୍ରେଡ ନେଇପାରିବେ, ଯୋଉଟା କି ବ୍ରେକଆଉଟ ଆଣ୍ଡ ବ୍ରେକଡାଉନ ରେ। ଓକେ, ସୋ କାହାର ଆଉ କିଛି ଡାଉଟ ଅଛି କି ବ୍ରେକଆଉଟ ଷ୍ଟ୍ରାଟେଜି ଉପରେ? ଏଇ ଯେତିକି ଆମେ ଆଜି କ୍ଲାସ କଲେ, ୟା ଉପରେ କାହାର କିଛି ଡାଉଟ୍ସ ଅଛି? ଆଉ ଏଣ୍ଟ୍ରି କରିବାଟା ମୁଁ ଆପଣଙ୍କୁ ଗତକାଲି ମୁଁ କାଲକୁଲେସନ ଶିଖେଇଥିଲି। କାଲକୁଲେସନ ସହିତ ଲଟ୍ ସାଇଜ କେବେ ବି ଫିକ୍ସ ହବନି। ଯଦି ଫିକ୍ସ ଲଟ୍ ସାଇଜରେ ଆପଣ ଟ୍ରେଡ କରିବେ, ତ ଆପଣ ଫସିଯିବେ, ଆପଣଙ୍କୁ ପ୍ରପର ଆପଣଙ୍କୁ ପ୍ରଫିଟେବଲ ଟ୍ରେଡ ମିଳିପାରିବ ନାହିଁ। ଓକେ, ସୋ ଯଦି ନାହିଁ, ତାହେଲେ ଆପଣମାନେ ଦେଖନ୍ତୁ, ଗ୍ରୁପରେ ଡିସ୍କ୍ରିପସନରେ ଲିଙ୍କ ରହୁଛି।
ଆଉ ଚାର୍ଟ ବି ଦିଆଯାଉଛି, ଯୋଉଟା କି ଚାର୍ଟ ବକ୍ସ ରେ ବି ଆପଣଙ୍କୁ ଲିଙ୍କ ବଗେରା ସବୁ ଦିଆଯାଉଛି। ଦେଖନ୍ତୁ, ଜୁଲାଇ ବ୍ୟାଚ୍ ଟା ତ ଅଲରେଡି ପ୍ରିଭିୟସ କ୍ଲାସ ର ରେକର୍ଡିଂ ଭିଡିଓ ଦିଆହେଇଛି, ପିଡିଏଫ ବି ଦିଆହେଇଛି। ଓକେ, ଦେଖନ୍ତୁ, ରେକର୍ଡିଂ ଭିଡିଓ ଆଉ ପିଡିଏଫ। ତା ଛଡା ଆପଣଙ୍କୁ ଡିସ୍କ୍ରିପସନ ରେ ଦେଖନ୍ତୁ, ଡିସ୍କ୍ରିପସନ ରେ ମୁଁ କ୍ଲିକ୍ କଲି, ଡିସ୍କ୍ରିପସନ ରେ କ୍ଲିକ୍ କଲେ ଦେଖନ୍ତୁ ଦିଟା କ୍ଲାସ ର ରେକର୍ଡିଂ ଭିଡିଓ ସବୁ ଲିଙ୍କ ଅଛି ଅଲରେଡି। ତ ଆପଣ ଲିଙ୍କ ରେ କ୍ଲିକ୍ କରି ଏଗେନ ରିପିଟ କ୍ଲାସ ଦେଖିପାରିବେ, ଜାଣିପାରିବେ। ବଟ୍ ଦୟାକରି ରିକ୍ୱେଷ୍ଟ କରୁଛି ମୁଁ କି ଆପଣ ମାନେ ପେମେଣ୍ଟ ଦେଇକି ବସିଛନ୍ତି ଆଉ ଯୋଉମାନେ ପେମେଣ୍ଟ ଦେଇଛନ୍ତି, ଅନ୍ୟମାନଙ୍କୁ ପ୍ଲିଜ ଭିଡିଓ ସେୟାର କରିବେ ନାହିଁ, ଯେହେତୁ ଆଜି ପର୍ଯ୍ୟନ୍ତ ଫ୍ରିରେ ବି କିଛି ସାର୍ ମାନଙ୍କୁ ଦିଆଯାଇଛି। ବଟ୍ ଆଗକୁ ଯାଇକି ଆମର ଅନଲି ପେଡ୍ ପର୍ସନକୁ କ୍ଲାସଟା ମିଳିପାରିବ। ସୋ ଭିଡିଓର ଲିଙ୍କ କାହାକୁ ସେୟାର କରିବେ ନାହିଁ। ଏଇ ଭିଡିଓ ୟୁଟ୍ୟୁବରେ ଅପଲୋଡ ଅଛି, ବଟ୍ ସମସ୍ତଙ୍କୁ ଶୋ କରିବନି। ଇଏ ଅନଲିଷ୍ଟେଡ ରେ ଅପଲୋଡ ଅଛି, ପ୍ରାଇଭେଟଲି ଅପଲୋଡ ଅଛି। ସୋ ଆପଣ ନିଜେ ଯେହେତୁ ପେଡ୍ କରିଛନ୍ତି, ତ ଆପଣ ତାର ଫାଇଦା ଉଠାନ୍ତୁ। ଅନ୍ୟମାନଙ୍କୁ ଫ୍ରିରେ କାହାକୁ ବି ଲିଙ୍କ ସେୟାର କରିବେ ନାହିଁ। ତ ଲାଷ୍ଟ ମନ୍ଥ ଜଣେ ଭାଇ ଜଣକୁ ସେୟାର କରିଥିଲେ, ସେ ଭାଇ ଭିଡିଓରୁ ମୋ ନମ୍ବର ଦେଖି ମତେ କଲ୍ କରିଥିଲେ କି, ତ ସେଇ ଜିନିଷ ଟିକେ ଖରାପ ଲାଗୁଛି ଶୁଣିଲା ପରେ। ସୋ ସେମିତି କରିବେ ନାହିଁ। ଯେହେତୁ ଆପଣ ଗୋଟେ ପ୍ରିମିୟମ ପର୍ସନ ହେଇଛନ୍ତି, ସୋ ଆପଣ ତାର ଫାଇଦା ଉଠାନ୍ତୁ। ଓକେ, ଏଠି ଆପଣ ସବୁ କିଛି ଡିଟେଲ୍ସ ପାଇପାରିବେ। ଆଗକୁ ଯାଇକି ପ୍ରତ୍ୟେକ କ୍ଲାସର ରେକର୍ଡେଡ ଭିଡିଓ ଆପଣ ଏଠି ପାଇପାରିବେ। ଅଲରେଡି ମୁଁ ଦେଇଦେଇଛି ଏଠି, ଗ୍ରୀନ ବୁଲ୍ସ ଇଣ୍ଡିକେଟର ବି ଦେଇଦେଇଛି, ବୁକ୍ 1, ବୁକ୍ 2, ବୁକ୍ 3 ବି ଦିଆ ହେଇସାରିଛି ଅଲରେଡି। ସୋ ଇଣ୍ଡିକେଟର କେମିତି ୟୁଜ କରାଯିବ ତାର କ୍ଲାସ ଆସିନି, ମୁଁ ତାର ସେ କ୍ଲାସ ଆସିଲେ ମୁଁ ଆପଣଙ୍କୁ ଇଣ୍ଡିକେଟର ୟୁଜ କରିବାର ମୁଁ ଆପଣଙ୍କୁ କହିବି। ତାପରେ ଏଇ ଇଣ୍ଡିକେଟର ଆପଣ ଡାଉନଲୋଡ କରିକି ଆପଣ ୟୁଜ କରିପାରିବେ। ଓକେ, ଚିତ୍ତରଞ୍ଜନ ସାଉଥ, କେହି ସେୟାର କରୁନାହାନ୍ତି। ଓକେ, ଠିକ ଅଛି। ଓକେ, ସୋ ଆଉ କାହାର କିଛି ଡାଉଟ୍ସ ଅଛି ତ ଏଇ କ୍ଲାସ ଉପରେ, ତ ଆମେ ଆପଣମାନେ ହ୍ୟାଣ୍ଡ ରାଇଜ କରିପାରିବେ, ଆମେ ଆଲୋଚନା କରିପାରିବା। ଭବାନୀ ମିଥଲ ସାର୍, ଆପଣଙ୍କୁ ମୁଁ ଅନମ୍ୟୁଟ ପଠେଇଛି, ପ୍ଲିଜ ଅନମ୍ୟୁଟ ହୁଅନ୍ତୁ।
ହଁ, Yes sir.
Yes sir, yes. ତ ସାର୍, କ୍ଲାସଟା ବୁଝା ପଡୁଛି ନା ସାର୍?
ହଁ ସାର୍, କ୍ଲାସଟା 80% ବୁଝିଛେ, କିଛି ଡାଉଟ ରହିଛେ ଯେ ଏଟା ଟିକେ ଆଉ ଷ୍ଟଡି କଲେ ଜଣା ପଡବା। ବ୍ରେକଆଉଟ ଆପଣ ପ୍ରାୟ ପ୍ରାୟ ଜଣା ପଡିଗଲା ନା, ଲେକିନ କେତେ ଜାଗାରେ ଏନ୍ତା ଫଲ୍ସ ବ୍ରେକଆଉଟ ହେଇ ରହେ, ଟିକେ କେନେ କନଫ୍ୟୁଜନ ଟିକେ ରହୁଛି ଯେ, ଲେକିନ ଏଟା ନିଜେ ପ୍ରାକ୍ଟିସ କଲେ ଜଣା ପଡବା ଏଟା। ଏନ୍ତା କ୍ୱେଶ୍ଚନ ଏବେ, ହଁ।
ତ ଆପଣ ପ୍ରାକ୍ଟିସ କରନ୍ତୁ। ଆଜି ଡେମୋ ଆକାଉଣ୍ଟ ଓପେନ କରିଦିଅନ୍ତୁ। ଯଦି ଡେମୋ ଆକାଉଣ୍ଟ ଆପଣ ଓପେନ କଲେ, ଡେମୋ ଆକାଉଣ୍ଟରେ ପ୍ରାକ୍ଟିସ କରି କରି ଟ୍ରେଡ ଷ୍ଟାର୍ଟ କରିଦିଅନ୍ତୁ। ଆପଣ ୱେଟ୍ କଲେ ନାହିଁ, ପ୍ରଭୁ ସବୁ ଶିଖିବି ତାପରେ ଟ୍ରେଡ କରିବି, ସେମିତି ନୁହେଁ। ଆପଣ ଯୋଉ ଷ୍ଟ୍ରାଟେଜି ଶିଖିଲେ ସେଇ ଷ୍ଟ୍ରାଟେଜି ଅନୁସାରେ ଟ୍ରେଡ ଷ୍ଟାର୍ଟ କରିଦିଅନ୍ତୁ। ଫାଇଣ୍ଡ ଆଉଟ୍ କରନ୍ତୁ ଅପରଚୁନିଟି କୋଉଠି ମିଳୁଛି କଣ ନାହିଁ, lower time frame to higher time frame analysis କରିକି ଆପଣ ଟ୍ରେଡ ନେବାଟା ଶୁରୁଆତ କରିଦିଅନ୍ତୁ। Okay sir.
Trading view ରେ କଲେ ବେଟର ହବ ନା, ଏଟା ସବୁ ଦେଖିଲେନି?
ହଁ, ଚାର୍ଟ ଆନାଲିସିସ୍ ଟ୍ରେଡିଂ ଭ୍ୟୁରେ ଯଦି କରିବେ ଆପଣ ବେଟର ହେବ। ସବୁ ପ୍ରକାର ଟୁଲ ଆପଣଙ୍କୁ ମିଳିଯିବ ଚାର୍ଟ ଆନାଲିସିସ୍ କରିବା ପାଇଁ। ବାକି ଯଦି ଆପଣ MT5 ହିଁ ନେବେ, ତ ସେଥିରେ ଆପଣଙ୍କୁ ସଫିସିଏଣ୍ଟ ଟୁଲ ମିଳିବ ନାହିଁ ଆପଣଙ୍କୁ
ଆଚ୍ଛା।
ଆନାଲିସିସ୍ କରିବା ପାଇଁ।
ମୁଁ ଟ୍ରେଡିଂ ଭ୍ୟୁ ରେ ଗୋଟେ ଜିନିଷ ଖାଲି ପଚାରିବି, ଟ୍ରେଡିଂ ଭ୍ୟୁ ରେ ପେଡ୍ ଭର୍ସନ ରେ କିଛି ଏକ୍ସଟ୍ରା ଫ୍ୟାସିଲିଟି ନା ସେମ୍ ଜିନିଷ ଅଛି?
ପେଡ୍ ଭର୍ସନରେ ସାର୍ ଆପଣଙ୍କୁ ରିପ୍ଲେ କରିପାରିବେ ଆପଣ। ଆପଣ ଭିଡିଓ ଦେଖିଥିବେ କି ଚାର୍ଟଟା ସେମାନେ ଅଟୋମେଟିକ କାଟିକି ଅଟୋମେଟିକ ଦେଖେଇ ପାରୁଥିବେ।
ଆଚ୍ଛା, ପେଡ୍ ଭର୍ସନ ରେ।
ହଁ, ତ ସେଇ ଜିନିଷ ରିପ୍ଲେ ହେଇପାରିବ। ଆଉ କିଛି କିଛି ତାର ଆଡଭାନ୍ସ ରହିଛି। ଆପଣ ଏଠି 2000 ନା କଣ କ୍ୟାଣ୍ଡେଲ ଆପଣ ଆମେ ଦେଖିପାରିବା। ହଁ, 2000, ଓନ୍ଲି 2000 କ୍ୟାଣ୍ଡେଲ ଆମେ ଦେଖିପାରିବା ଫ୍ରି ଭର୍ସନରେ। ତ ପେଡ୍ ଭର୍ସନ ଆପଣ ଅନଲିମିଟେଡ କ୍ୟାଣ୍ଡେଲ ଦେଖିପାରିବେ। ତେଣୁ ମୁଁ ଆପଣଙ୍କୁ ମାନେ ଦେଖେଇ ପାରିଲି ନାହିଁ, ୱାନ୍ ମାନେ ଗୋଟେ ଟ୍ରେଡ୍ ଆପଣଙ୍କୁ ଲୋୟର ଟାଇମ ଫ୍ରେମରେ ଦେଖେଇ ହେଲା ନାହିଁ, ଯେହେତୁ ଏଟା ଫ୍ରି ଭର୍ସନ ମୁଁ ୟୁଜ କରୁଛି।
ଆଚ୍ଛା, ଠିକ।
ହଁ, so but higher time frame ଯଦି ଆମେ ୟୁଜ କରିବା, ତାହେଲେ ଆମେ ସେଇ ହିସାବରେ ଆମେ ଦେଖିପାରିବା। ବଟ୍ ଯଦି ପେଡ୍ ଭର୍ସନ ଯଦି ୟୁଜ କରିବା, ତାହେଲେ ଆମେ ଅନଲିମିଟେଡ ଆମେ କ୍ୟାଣ୍ଡେଲ ଦେଖିପାରିବା ତାର
ଆମର ଯେତିକି ଆମର ସବୁ ଟ୍ରେଡିଂ ସାର୍, RSI ର ମହତ୍ଵ ଅଛି କି ନି? RSI ରେ କିଛି ସିଗ୍ନିଫିକାନ୍ସ ଅଛି ଆମର ଟୋଟାଲ ଟ୍ରେଡିଂ ଭିତରେ?
ସାର୍, ମୁଁ RSI ତ ଅଛି, ବଟ୍ ସିଏ ଏତେ ଭ୍ୟାଲୁଏବଲ ନୁହେଁ। ତ RSI ଶିଖି କିଛି କାମକୁ ନୁହଁ। ସୋ RSI, stochastic, oscillator, Bollinger bands, MACD, ଏଇ ଜିନିଷ ସବୁ ଛାଡି ଦିଅନ୍ତୁ ସାର୍, ଇଣ୍ଡିକେଟର ଛାଡନ୍ତୁ। ଆମେ ଆଡଭାନ୍ସ ଷ୍ଟ୍ରାଟେଜିରେ ଆମେ ଟ୍ରେଡ କରିବା।
ଓକେ, ଠିକ ଅଛି।
ଓକେ, ଠିକ ଅଛି।
ସାର୍, ମୁଁ ଯୋଉ ଇଣ୍ଡିକେଟର ଦେବି ଚିତ୍ତରଞ୍ଜନ, ପ୍ରୀତିରଞ୍ଜନ ସାର୍, ଯୋଉଟା କି କେବଳ ଏକ୍ସଟ୍ରା କନଫର୍ମେସନ ପାଇଁ ଆପଣ ୟୁଜ କରିବେ, ଇଣ୍ଡିକେଟର ଦେଇକି ଆପଣ ଟ୍ରେଡ କରିବେ ନାହିଁ। ତାକୁ ମୁଁ ଆପଣଙ୍କୁ କହିବି ତାକୁ କେମିତି ଆପଣ ୟୁଜ କରିବେ। ଏକ୍ସଟ୍ରା କନଫର୍ମେସନ, ଆଡଭାନ୍ସ ଷ୍ଟ୍ରାଟେଜିରେ ଆମେ ଯେତେବେଳେ ଟ୍ରେଡ କରିବା, ସିଏ କେବଳ ଏକ୍ସଟ୍ରା କନଫର୍ମେସନ ପାଇଁ ତାକୁ ଆପଣ ୟୁଜ କରିବେ। ଅନଲି ଇଣ୍ଡିକେଟର ବେସ୍ଡ ଟ୍ରେଡ କରିବେ ତା ବି ସାର୍, ସେ ଇଣ୍ଡିକେଟର ବି ଆପଣଙ୍କୁ ଲସ୍ ଦେବ। କାହିଁକି ଏମିତି କୌଣସି ଇଣ୍ଡିକେଟର ଆସିନି ଦୁନିଆରେ ନାହିଁ କି ଇଣ୍ଡିକେଟର ବେସ୍ଡ ଆପଣ ପ୍ରଫିଟେବଲ ଟ୍ରେଡ ନେଇପାରିବେ। ଓକେ, ସୋ ଇଣ୍ଡିକେଟର ଆମ ଭଳି ମାନେ ଲୋକ ତିଆରି କରିଛନ୍ତି, ବଡ ବଡ କମ୍ପାନୀ ତିଆରି କରିଛନ୍ତି। ଯଦି ଇଣ୍ଡିକେଟରରେ ପ୍ରଫିଟ ହେଉଥାନ୍ତା, ତାହେଲେ ସେ କମ୍ପାନୀ ଗୁଡାକ ପ୍ରଥମେ ନିଜେ ଲଗେଇକି ଟ୍ରେଡ କରନ୍ତେ, ଆମକୁ ବିକନ୍ତେ ନାହିଁ। ସୋ ଇଣ୍ଡିକେଟରରେ କେବେ ବି ପ୍ରଫିଟେବଲ ହେଇପାରିବ ନାହିଁ। ବଟ୍ ଆମେ ଆଡଭାନ୍ସ ଷ୍ଟ୍ରାଟେଜିରେ ଆମେ ଟ୍ରେଡ କରିବା, SMC କନସେପ୍ଟକୁ ନେଇକି ଆମେ କାମ କରିବା। ଆଉ ଏଇ ଯୋଉ ବେସିକ କନସେପ୍ଟ ରହୁଛି ପ୍ରାଇସ୍ ଆକ୍ସନ, ତ ୟାକୁ ନେଇକି ବି ଆପଣ ଟ୍ରେଡ କରିପାରିବେ, ବଟ୍ ଏକ୍ସଟ୍ରା କନଫର୍ମେସନରେ ଟ୍ରେଡ କରିବେ, ମାନେ ମୋର ଦେନ୍ ୱାନ୍ କନଫର୍ମେସନ। ବ୍ରେକଆଉଟ ହେଲା, ଦେନ୍ ଆପଣଙ୍କୁ ରିଟେଷ୍ଟ କିମ୍ବା ପୁଲ ବ୍ୟାକ୍ ଦେବା ଦରକାର। ପୁଲ ବ୍ୟାକ୍ ରେ ଟାଇମରେ, ପୁଲ ବ୍ୟାକ୍ ଯେତେବେଳେ ଦଉଛି, ଆପଣ କ୍ୟାଣ୍ଡେଲଷ୍ଟିକ୍ କନଫର୍ମେସନ କିମ୍ବା lower time frame again pull back confirmation, ତାହେଲେ ଆପଣଙ୍କର ଟ୍ରେଡ କଣ ହବ? ହାଇ ପ୍ରୋବାବିଲିଟି ରହିବ, ତେବେ ଆପଣ ସେଇ ଟ୍ରେଡରେ ଆପଣ ୱିନ୍ ହେଇପାରିବେ। ସୋ ସେଇଭଳି ଆପଣ ଏଣ୍ଟ୍ରି କରନ୍ତୁ, ତାକି ଆପଣଙ୍କୁ ହାଇ ପ୍ରୋବାବିଲିଟି ଟ୍ରେଡ ମିଳିପାରିବ। ଓକେ। ଓକେ, ଆଉ କାହାର କିଛି ଡାଉଟ ଅଛି? ଆଉ କିଛି କ୍ୱେଶ୍ଚିନ୍? ଆଉ ଯଦି ନାହିଁ, ସୋ ଆମେ କ୍ଲାସଟି କ୍ଲୋଜ କରିବା। ଆଜିର କ୍ଲାସଟି ଏତିକି। ସୋ ନେକ୍ସଟ ଆମେ SMC ଉପରେ ଆଲୋଚନା କରିବା, ଷ୍ଟ୍ରକ୍ଚର ମ୍ୟାପିଂ କରିବା ଆମେ ଷ୍ଟାର୍ଟ କରିବା। ଯେହେତୁ which is more effective, SMC? Sir, which is more effective, SMC ନା ପ୍ରାଇସ୍ ଆକ୍ସନ କଥା କହୁଛନ୍ତି? ପ୍ରୀତିରଞ୍ଜନ ସାର୍, ମୁଁ ଆପଣଙ୍କୁ ଅନମ୍ୟୁଟ ପଠଉଛି, ଅନମ୍ୟୁଟ ହେଇଯାଆନ୍ତୁ। ସାର୍, ଆପଣଙ୍କର ଭଏସ ଆସୁନି ସାର୍। ଆଚ୍ଛା, ଠିକ ଅଛି sir. Sir, SMC other strategy, price action other strategy. ଅର୍ଥାତ୍ ଦେଖିବାକୁ ଗଲେ ସବୁ same strategy, same level ଆସିଯିବ। ଆପଣ ଯେତେବେଳେ ଶିଖିବେ, ସେମ୍ ପ୍ରାୟ ଲେଭେଲ ଗୁଡାକ ପ୍ରାୟ ସେମ୍ ଆସିଯାଉଛି। ବଟ୍ ଇଏ ଅଲଗା ଷ୍ଟ୍ରାଟେଜି, ସିଏ ଅଲଗା ଟିକେ ଷ୍ଟ୍ରାଟେଜି। SMC ପୁରା ଡିଫରେଣ୍ଟ ଷ୍ଟ୍ରାଟେଜି, ଆଡଭାନ୍ସ ଷ୍ଟ୍ରାଟେଜି ସିଏ। ତ ତା ପାଇଁ ଟିକେ ଆମକୁ ଅଧିକ ଟାଇମ ଦେବାକୁ ପଡିବ, ଟିକେ ଭଲରେ ଆପଣଙ୍କୁ ଶିଖିବାକୁ ପଡିବ। ହଁ, ତ ସେଥିରେ ଟିକେ ଆଉ ଟିକେ ଆମକୁ ଟାଇମ ଦେବାକୁ ପଡିବ। ଆମକୁ SMC ଉପରେ ଆମର 5ଟା କ୍ଲାସ ପୁରା ରହିବ। ଆଉ ଗୋଟେ ଷ୍ଟ୍ରାଟେଜି, ବଟ୍ ତାକୁ ଆମେ ରିଫାଇନମେଣ୍ଟ କରି କରି ଆମକୁ ଶିଖିବାକୁ ପଡିବ ପ୍ରପର ୱେରେ। ଦେନ୍ ଆମେ SMC ରେ ବି ଆମେ ଟ୍ରେଡ ନେବା ୱିଥ୍ ଲାଇଭ ଟ୍ରେଡିଂ ସେସନ ଯେତେବେଳେ ଆମର ରହିବ, SMC ରେ ବି ଆମର ଲାଇଭ ଟ୍ରେଡିଂ ସେସନ ରହିବ। ଆଉ ବେସିକ ପ୍ରାଇସ୍ ଆକ୍ସନ, ଯୋଉଟା କି ଆମର କ୍ୟାଣ୍ଡେଲଷ୍ଟିକ୍ ଚାର୍ଟ ପାଟର୍ନ, ଏଇ ସବୁ ଚାର୍ଟ ପାଟର୍ନ ଅନୁସାରେ ବି ଆମେ ଟ୍ରେଡ ନେବା। ବ୍ରେକଆଉଟ, ବ୍ରେକଡାଉନ ରେ ବି ଆମେ ଟ୍ରେଡ ନେବା। ଏମିତି ନୁହେଁ କି ଆମେ ଅନଲି SMC ରେ ଟ୍ରେଡ ନେବା ନୁହେଁ। ବଟ୍ ଆଗକୁ ଯାଇକି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, କହିବାକୁ ଚାହିଁବି କି ଆପଣ ଯେକୌଣସି ଗୋଟେ ଷ୍ଟ୍ରାଟେଜି, ଆପଣଙ୍କୁ କୋଉ ଷ୍ଟ୍ରାଟେଜି ଆପଣଙ୍କୁ ଭଲ ଲାଗୁଛି, ହଁ, ଅଦରୱାଇଜ ଯଦି ଅନଲି ବେସିକ ଷ୍ଟ୍ରାଟେଜି ଟ୍ରେଡ କରିବାକୁ ଚାହିଁବେ, ଅନଲି ବେସିକ ସେଟଅପ୍ ଆପଣ ସବୁବେଳେ ଭଲ ଭଲ ବେସିକ ସେଟଅପ୍ ଆପଣ ଫାଇଣ୍ଡ ଆଉଟ୍ କରିବେ, ଦେନ୍ ଆପଣ ଟ୍ରେଡ ନେଇଯିବେ। ଯଦି ଆପଣଙ୍କୁ SMC ଯଦି ଆପଣଙ୍କୁ ଟିକେ ହାର୍ଡ ଲାଗିଲା, ଦେନ୍ ଯଦି ଆପଣଙ୍କୁ SMC ଯଦି ଆପଣ ପ୍ରପର ଶିଖିଗଲେ, ପ୍ରପର ପ୍ରାକ୍ଟିସ କରିଦେଲେ, SMC ଯଦି ଆପଣଙ୍କୁ ଠିକ ଠାକ ଲାଗିଲା, ଦେନ୍ ଆପଣ SMC ରେ ଟ୍ରେଡ ନେଇଯିବେ। SMC ରେ କଣ ହବ ନା, ଆପଣଙ୍କୁ ଟିକେ ଟ୍ରେଡ ଟିକେ ସ୍ଲୋଲି ମିଳିବ, ହଁ, ଟିକେ ବହୁତ କମ, ବହୁତ ଲେଟରେ ଆପଣଙ୍କୁ ଟ୍ରେଡ ମିଳିବ। ଆପଣଙ୍କୁ ଡେଲି ଡେଲି ଟ୍ରେଡ ମିଳେ ନାହିଁ SMC ରେ। ସୋ ସେଥିରେ ଟିକେ ଆପଣଙ୍କୁ ପ୍ରୋବ୍ଲେମ ରହିବ। ସୋ ବାକି SMC ଟିକେ ଆଡଭାନ୍ସ ଷ୍ଟ୍ରାଟେଜି, ଯୋଉଥିରେ କି ଆପଣଙ୍କୁ ଟାର୍ଗେଟ ବଡ ମିଳିବ, 1:5, 1:6, 1:8, 10 ବି ମିଳିବ ଆପଣ। But price action, advance price action ଆପଣଙ୍କୁ ସେତିକି ମିଳିପାରିବ ନାହିଁ। 1:10, 8 ଆପଣଙ୍କୁ ମିଳିପାରିବ ନାହିଁ। 1:2 ଆମେ ଟାର୍ଗେଟ ରଖିକି ଯିବା କିମ୍ବା 1:3, 4, 5 ଆମେ ଆଚିଭ କରିପାରିବା। ବଟ୍ ଆମେ ଷ୍ଟପ୍ ଲସ୍ କୁ ଯଦି ଟ୍ରେଲ କରି କରି ଯଦି ଆମେ ଯିବା, ତାହେଲେ ଆମେ 1:3, 4 କୁ ଆମେ ଜଗି ପାରିବା। ହାର୍ଡଲି 1:3 ଯଦି ଲୋୟର ଟାଇମ ଫ୍ରେମରେ ଯଦି ଏଣ୍ଟ୍ରି କରୁଛେ, 3, 4 ଆମେ ଇଜିଲି ଆଚିଭ କରିପାରିବା। ଓକେ। ଓକେ, ଦେନ୍ ଆଉ ଯଦି କିଛି ଅଛି କାହାର କିଛି, ଚାଟ ବକ୍ସରେ ଆପଣ ମାନେ ପକେଇ ପାରିବେ।